ଆତ୍ମସଚେତନ ହେବା। ଛାତ୍ର ଯଦି ଆତ୍ମସଚେତନ ହେବା, ତାର ନୈତିକ ଦାୟିତ୍ୱ ବଢ଼ି ଆସେ। ଆର୍ ସେଥିଲାଗି ଇନ ପାଠ ପଢ଼ା ହଉଛି। ଆର୍ ଯେନ୍ ଆଜ୍ଞା ଯେନ୍ କହୁଥିଲେ, ପ୍ରଫେସର ଦେବଦାସ ସାର୍ ଯେନ୍ କହୁଥିଲେ, ଯଦି କଠୋର ନିୟମ, କିଛି କଠୋର ନିୟମ ଅଛି, ସେ କଠୋର ନିୟମ ଯଦି ନାଇଁ ହେବା ବୋଇଲେ ନାଇଁ ହେଇପାରେ। ଆପଣମାନଙ୍କର ପୁଅ ଝିଅମାନଙ୍କର କଥା ଆମେ ନିଶ୍ଚିତ ଭାବେ ଜାଣିଛନ୍। ବର୍ତ୍ତମାନର ଯୁଗରେ ସମସ୍ତେ ଆମେ ମୋବାଇଲ ଆକ୍ୱାଇଣ୍ଟେଡ୍ ଅଛନ୍। ମୋବାଇଲ ନା ହେଲେ ଚଲି ନା ପାରବା। ଇନକେ ଯେତେବେଳେ ଆସବେ, ସେମାନେ ମାଇନସ୍ ମୋବାଇଲ, ବିନା ମୋବାଇଲରେ ସେମାନେ 2 ବର୍ଷ ପଢ଼ବେ। ତାର ମାନେ ନା ଭାବୁନ୍ ଯେ ଏମାନେ ଟେକ୍ନୋଲୋଜିରେ ପଛେ ରହିଯିବେ। ତାକୁ ସ୍ମାର୍ଟ କ୍ଲାସରେ, ସ୍ମାର୍ଟ ବୋର୍ଡରେ ତାକୁ ପାଠ ପଢ଼ା ହେବା, ତାକୁ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ା ହେବା। ମୋବାଇଲ ହେଲେ ଯେ ପାଠ ହେସି, ଏଟା ନୁହେଁ। ବିନା ମୋବାଇଲରେ ବି ଅନେକ ପାଠ ଅଛି, ଯେନ୍ଟାକି ଆମେ ବିଗତ ଦିନ ଆମେ ଦେଖିଛୁଁ କି ଛାତ୍ରଛାତ୍ରୀମାନେ ତାଙ୍କର ଭବିଷ୍ୟତ ନିର୍ମାଣ କରବା ଲାଗି ସେମାନେ ବହୁତ ପରିଶ୍ରମ କରିଛନ୍ତି। ଆର୍ ପରିଶ୍ରମର କୌଣସି ବିକଳ୍ପ ନାହିଁ, ପରିଶ୍ରମ କରବାକେ ପଡ଼ବା। ଆର୍ ସେଥିର୍ଲାଗି ଆପଣ କେବଳ ନୁହେଁ, ଆମେ ସମସ୍ତେ ମିଶିକି ତାର ଯତ୍ନ କରବାକୁ ପଡ଼ବା। ପ୍ରତ୍ୟେକ ଛାତ୍ରଛାତ୍ରୀ ସେମାନଙ୍କୁ ଏଇଟା ଗୋଟେ ଉତ୍ତମ ପରିବେଶ। ଆପଣମାନେ ଦେଖିବେ, ଗୋଟେ ଶୈକ୍ଷିକ ପରିବେଶ ଭିତରେ ଅଛି। ସେ ଶୈକ୍ଷିକ ପରିବେଶ ଭିତରେ ତାହାକୁ ପାଠ ପଢ଼ା ହଉଛି ଏଥିଲାଗି ଯେ ଗୋଟେ ଡିସିପ୍ଲିନ ଅଛି। ତ ମୋତେ ତ କୁହାହେଇଛେ ଯେ କ୍ୟାରିୟର କାଉନସିଲିଂ ଲାଗି ବୋଲିକି। ବର୍ତ୍ତମାନର ଟେକ୍ନୋଲୋଜିର ଯୁଗ ହେ, ଟେକ୍ନୋଲୋଜିର ବିଶେଷ ଭୂମିକା ଅଛି। ଏଇ ଟେକ୍ନୋଲୋଜି ନୁ ଆମେ ପଛେ ନା ପଡ଼ବାର କଥା। ଇନ ବିଭିନ୍ନ ସମୟରେ ପ୍ରତ୍ୟେକ ମାସରେ ଛାତ୍ରଛାତ୍ରୀମାନେ ପଢ଼ି ସାରିଲା ପରେ ଇନ ଛାତ୍ରଛାତ୍ରୀମାନେ ପଢ଼ି ସାରିଲା ପରେ କାଣା କରିବେ, ଏଇଟା ତ ପହଲା ପାଦ ଦଉଛନ୍। କେନକେ କଲେଜ ସ୍ତରରେ ସେମାନେ ପହଲା ପାଦ ଦଉଛନ୍। ତ ସେମାନେ ଜାଣି ନାଇଁ ପାରି, ପିଲାମାନେ ତ ଜାଣି ନାଇଁ ପାରି, ତା ସାଙ୍ଗେ ସାଙ୍ଗେ ଆମେ ଗାର୍ଡିଆନ ମାନେ ବି ନାଇଁ ଜାନି ଯେ ଆମର ପୁଅ ଝିଅର ଭବିଷ୍ୟତ କାଣା କରମା ବୋଲି। ଆମର କୌଣସି ମୁଖ୍ୟ ଲକ୍ଷ୍ୟ ଏମ୍ ନାଇଁନ, ଏମ୍ କିମ୍ବା ଅବଜେକ୍ଟିଭ ନାଇଁ ଥାଏ। କିଛି ଯଦି ସଚେତନ ଆମର ଗାର୍ଡିଆନ ଥିବେ, ସେମାନେ ହେଇଥାଇପାରେ, ସେମାନେ 5% କି 10% ଥିବେ, କିନ୍ତୁ ବାକି 90% ସଚେତନ ଆମେ ନୁହେଁ, ଆମେ ଜାଣି ନାଇଁ ପାରୁ ସେ ଛୁଆ ପଢ଼ି ସାରିଲା ପରେ କାଣା କରବା। ଏତ୍କି ଦିନ ତକ୍ ମୁଇଁ ବି ନାଇଁ ଜାଣିଥାଇ ଯେ ଆମର +2 ପଢ଼ି ସାରିଲା ପରେ +3 ଲାଗି ଆମର ଯେନ୍ ବାକି ଅଲଗା ୟୁନିଭର୍ସିଟି ମାନଙ୍କୁ ଯିବା ଲାଗି, ସେଣ୍ଟ୍ରାଲ ୟୁନିଭର୍ସିଟି ଯିବା ଲାଗି ଯେନ୍ ପରୀକ୍ଷା ଦିଆହେସି, ସେ ପରୀକ୍ଷା ଦେବା ଲାଗି ଆମ ପିଲାମାନଙ୍କୁ ଆମେ ପ୍ରବର୍ତ୍ତେଇ ନାଇଁ କି ଆମେ ବି ଜାନି ତ ପିଲାକୁ କାଣା କହିବା। +3 ପଢ଼ି ସାରିଲା ପରେ ବି ଆମେ ଦେଖୁଛୁଁ, ଆମେ ସବୁ ତ ଇନ ପଢୁଛୁଁ, ଆମର ଏରିଆର ବଡ଼ କଲେଜ ଜିଏମ୍ କଲେଜ। ଜିଏମ୍ କଲେଜରେ ମୋ ଝିଅ ପଢୁଥିଲା, ସେ ବି ସଚେତନ ନାଇଁ ଥାଇ କି ମୁଇଁ ବି ସଚେତନ, ମୁଇଁ ବି ଅଧ୍ୟାପକ ହେ, ଫିର୍ ବି ମୁଇଁ ସଚେତନ ନାଇଁ ଥାଇ ଯେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ବାର୍ ଲାଗି କେନ୍ ପ୍ରକାର ପରୀକ୍ଷା ଦେବାର। ସେ ଜିନିଷଟା ନିଶ୍ଚିତ ଭାବେ ଆମେ ଛାତ୍ରଛାତ୍ରୀମାନେ ଇନ ଯେମାନେ ପଢ଼ବେ, ଇ 2 ବର୍ଷ ଭିତରେ ସେମାନେ ସଚେତନ ହେବେ, ସେମାନେ ଜାନବେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ ପଢ଼ଲେ ସେମାନେ କେନ୍ କ୍ୟାରିୟର ତାଙ୍କର ବନେଇ ପାରବେ ଏବଂ କ୍ୟାରିୟରରେ କାଣା କେତେ କେତେ ଦୂର ଅଛି। ଆମେ ଏନ ଯାହା ସବେ ଭାବସୁଁ ଯେ ଡାକ୍ତର, ଇଞ୍ଜିନିୟର ହେଇଗଲେ ସରିଗଲା, ଡାକ୍ତର, ଇଞ୍ଜିନିୟର, ମାଷ୍ଟର, କ୍ଲାର୍କ ସରିଗଲା, ଆର୍ ପାଠ ନାଇଁ, ଆର୍ ଚାକିରି ନାଇଁ। ଦୁନିଆରେ କେତେ ଚାକିରି ଅଛି। ସେ ଚାକିରିର ଲାଗି ବୋଲିକିରି ଆମର ବିଭିନ୍ନ ଯେନ୍ ବ୍ୟକ୍ତି ବିଶେଷ ମାନେ ଅଛନ୍, ସେମାନଙ୍କୁ ଏକ୍ସପର୍ଟ ମାନଙ୍କୁ ଆନିକରି ଆପଣମାନଙ୍କର ପୁଅ ଝିଅମାନଙ୍କ ସାଙ୍ଗେ ଆମେ ମିଶାମୁ, ସମସ୍ତେ ଜାନବେ ଏବଂ ଭବିଷ୍ୟତରେ ସେମାନେ ଯାହାର ଯେନ୍ ଆଡ଼େ ରୁଚି ଥିବା, ନିଶ୍ଚିତ ଭାବେ ସେମାନେ ତାଙ୍କର କ୍ୟାରିୟର ବନେଇ ପାରବେ। ତ ଟେକ୍ନୋଲୋଜି ଯୁଗ ଲାଗି ପହଲା ବିଗତ 3-4 ବର୍ଷ ହେଲାନ ଆମେ ଗୋଟେ ଉଦ୍ୟମ କରିଛୁ, ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ, ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଆମର ଓପନ ୟୁନିଭର୍ସିଟି, ଓପନ ୟୁନିଭର୍ସିଟି ଯେନ୍ ଓଡ଼ିଶାର ଅଛି, ସେ ଓପନ ୟୁନିଭର୍ସିଟି ଅଣ୍ଡରରେ OSCIT course, Odisha State Certificate in Information and Technology, ଯେନ୍ଟା କି ସାଧାରଣତଃ ପ୍ରାୟ ଆମର ଅଜ୍ଞାନତା ବଶରେ କିମ୍ବା ଆମର ଇଗ୍ନୋରାନ୍ସ ଯେ ଆମେ ଜାଣି ନାଇଁ ପାରବା ଯେ ସେଇ କୋର୍ସ is equivalent to ଆମର PGDCA, DCA ଏବଂ PGDCA। ସେହି କୋର୍ସକେ ଆମେ ଇମ୍ପ୍ଲିମେଣ୍ଟ କରିଛୁ ଏବଂ 3 ମାସ ଭିତରେ ଇମାନେ ଇଥି ସୁଯୋଗ ପାଇପାରିବେ ଯେନ୍ଟାକି ଆମ ସମ୍ବଲପୁର ୟୁନିଭର୍ସିଟିରେ PGDCA ପଢ଼ବାର୍ ଲାଗି ଆମକୁ କୋର୍ସ ଫିସ୍ଟା 16,000 ଟଙ୍କା ଏବଂ ରହିବାର ଗଲେ ପ୍ରାୟ 30-35 ହଜାର ଟଙ୍କା ଖର୍ଚ୍ଚ ପଡ଼ୁଛେ ଗୋଟେ ବର୍ଷର କୋର୍ସ। ସେହି କୋର୍ସ ଯେନ୍ଟାକି ଇକ୍ୱିଭାଲେଣ୍ଟ ଅଛି OSCIT, ସେଟା 3 ମାସରେ ଇନ ପିଲା ପଢ଼ି ପାରବା ଏବଂ ସରକାରୀ ତାଙ୍କର ଫି ଧାର୍ଯ୍ୟ ଅଛି 4000 ଟଙ୍କା, 4000 ଟଙ୍କାରେ କରିପାରବା। ତା ସାଙ୍ଗେ ସାଙ୍ଗେ ଆମେ ଯୋଜନା କରିଛୁ ଯେ ଇନଫର୍ମେସନ ଟେକ୍ନୋଲୋଜି ବୋଲିକରି ଯେନ୍ ଆମର ଯେନ୍ ଗୋଟେ ଅପସନାଲ ଅଛି, ଇନଫର୍ମେସନ ଟେକ୍ନୋଲୋଜି ଯଦି ପଢ଼ବେ ବେଲେ ସେଥିଲାଗି କିଛି ଅଧିକ ଆମର ଲାଇବ୍ରେରୀ, ସରି, ତାଙ୍କର ଲାବୋରେଟୋରୀ ଲାଗି ବୋଲିକରି କିଛି ଅଧିକ ପଇସା ଦେବାର ପଡ଼୍ସି। ତ ସେଠି ଦେବାର୍କେ ନାଇଁ ପଡ଼େ। ଯଦି ଯେମାନେ ଇନଫର୍ମେସନ ଟେକ୍ନୋଲୋଜି ପଢ଼ବେ, ସେଇ ପିଲାମାନଙ୍କୁ OSCIT course କରବା ଏବଂ OSCIT ଯେ କୋର୍ସ କଲା, ତାଙ୍କର ସେ ସମାନ କୋର୍ସ ହେ, ସେ ଜିନିଷ ଲାଗି ବୋଲିକି ତାହାକୁ ଆମେ ଏଇ ପ୍ରକାର ସୁଯୋଗ ବି ପାଇପାରୁ। କାରଣ କାଣା, ଆମେ 21st century ଗୋଟେ ଚ୍ୟାଲେଞ୍ଜେସ୍ ଯେନ୍ ଅଛି ଛାତ୍ରଛାତ୍ରୀମାନଙ୍କ ଲାଗି, ସେମାନେ କେବଳ ସବୁ କ୍ଷେତ୍ରରେ ନିଯୁକ୍ତି ପାଇବା ଲାଗି ନାହିଁ, ଏମାନଙ୍କୁ ଆତ୍ମନିଯୁକ୍ତି ହେବାର ପଡ଼ବା, ତାର ସାଙ୍ଗେ ସାଙ୍ଗେ ଏମାନେ ଉଦ୍ୟୋଗପତି ବି ହେବାର ପଡ଼ବା। ଇ ସବୁ ଜିନିଷକେ ଆଗକେ ଦେଖିକରି କେନ୍ ପିଲା କେନ୍ ପାଠ ପଢ଼ବା, ସେ ଜିନିଷଟାକେ ସେ ନିର୍ଦ୍ଧାରଣ କରିବେ। ବାପା ମା ମାନେ ଆସିବେ, ଆମ ଟିଚର ମାନଙ୍କ ସାଙ୍ଗେ ମିଶିବେ, ଛାତ୍ରର ଯେନ୍ ତାର କ୍ୱାଲିଟିକେ ଦେଖିକରି। ମୁଇଁ ଯେନ୍ କହୁଥିଲି ଆପଣ ପରସେଣ୍ଟେଜ କଥା, 50% ନ ହେଇକରି ଇନ 95% ତ ପିଲା ଅଛନ୍। ତ ସେ 50% ପିଲା ଯଦି ଚାହେଁବା ତାହେଲେ ତାହାକେ କେନ୍ତା ଆତ୍ମନିଯୁକ୍ତି ଲାଗି ଚିନ୍ତା କରବାର ପଡ଼ବା, ସେଟା କେମିତି ଉଦ୍ୟୋଗପତି ହେବା ଲାଗି ଚିନ୍ତା କରବା। ସେଟା ବି ନୁହେଁ, ଯେମାନେ 90% ପିଲା ଅଛନ୍, ସେମାନେ ଯଦି ତାଙ୍କର ଆଗ୍ରହ ଅଛି ବେଲେ ସେମାନେ ଉଦ୍ୟୋଗପତି କେମିତି ହେବେ ସେ ଜିନିଷ କାହାରି ଅଣ୍ଡରରେ ଚାକିରି ନାଇଁ କରିକି ମୁଇଁ ଚାକିରି ଦେମି, ସେ ପ୍ରକାର ଚିନ୍ତାଧାରା ନେଇକରି ବି ପାଠ ପଢ଼ବାର ପଡ଼ବା। ଇନ ବିଭିନ୍ନ IAS officer, retired IAS officer ମାନେ ଆସନ୍, ନେଭିରୁ ଆସନ୍, ତା ସାଙ୍ଗେ ଆର୍ମିର ପର୍ସନ୍ସ ମାନେ ଆସନ୍, ବିଭିନ୍ନ ପ୍ରକାର ଲୋକ ଆସିବେ, ସେମାନେ ଏକ୍ସପର୍ଟାଇଜ ମାନେ ଆସିବେ ଏବଂ ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର କାଉନସିଲିଂ ସେମାନେ ଇଏ କରବେ। ତାଙ୍କର ଗୁଣାତ୍ମକ ଶିକ୍ଷା ବଢ଼ାବାର ଲାଗି ନିଶ୍ଚିତ ଭାବେ ଆମେ ସବୁବେଳେ ପ୍ରୟତ୍ନ କର୍ମା। ତ ଟିକେ ମୁଁ ଦ୍ରୁତ କର୍ମି କାମ। ଆମର ପ୍ରଫେସର, ହିଷ୍ଟ୍ରି ପ୍ରଫେସର ଦେବଦାସ ସାର୍ କହିଲେ ଯେ ଇନ କଲେଜର କଠୋର ନିୟମ ଅଛି। କଠୋର ନିୟମ ଯଦି ନାଇଁ ହେବା ବୋଇଲେ ଆମେ ଆଗକେ ସଫଳତା ପାଇ ନାଇଁ ପାରୁ। ଏ କଠୋର ନିୟମ କେବଳ ଛାତ୍ରଛାତ୍ରୀ ଲାଗି ନୁହେଁ, ବାପା ମା ଲାଗି ବି କଠୋର ନିୟମ। ଆର୍ ଆମେ ମାନେ ବି ଯେମାନେ ଆଉଛୁ 8 ବଜେ, ଆମେ ବି ଛୁଆ କଥା ଛାଡ଼ି ନେଉଛୁ ଘରେ। ଆମେ ପରିବାରକେ ଛାଡ଼ିକି 8 ବଜେ ଆସୁଛୁ, ଇନ ରାତି 7, 7:30 ବଜେ ତକ ରହୁଛୁ। ଆମକୁ ବି ବହୁତ କଠୋର ହେ। ଖାଲି ଛାତ୍ରଛାତ୍ରୀ ପଢ଼ବାର୍ ଲାଗି ନୁହେଁ, ଆମେ ବି ପୁରା ଟୋଟାଲ 10 ଘଣ୍ଟା ଖଣ୍ଡେ କଲେଜ ରହୁଛୁ ବେଲେ ଆମର ଲାଗି ବି କଠୋର ନିୟମ ଅଛି। ଏବଂ ସେ କଠୋର ନିୟମ ଭିତରେ ଆମେ ଇ ଛୁଆମାନଙ୍କ ସାଙ୍ଗେ ଏନ୍ଜୟ କରୁଛୁ, ନାହେଲେ କି 8 ଘଣ୍ଟା 10 ଘଣ୍ଟା ରହିଲେ ଆମେ ପାଗଳ ହେଇଯାନ୍ତି। ତାପରେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସାଧାରଣ କଥା ଆମକୁ ଦେଖୁଛୁ, NCERT concept, NCERTର ଗାଇଡଲାଇନ ହିସାବରେ ଦେଖୁନ୍, ପ୍ରତ୍ୟେକ ଛୁଆ ଯେମାନେ କି ଶିକ୍ଷା ଆରମ୍ଭ କରିବେ 1 କ୍ଲାସରୁ 12 କ୍ଲାସ, 1 କ୍ଲାସରୁ 12 କ୍ଲାସ ତକ ସେମାନେ ସମସ୍ତେ ଲାଇନିଂ ଖାତାରେ ପଢ଼ବାର କଥା। କିନ୍ତୁ ଆମର ଖାଲି ଯେନ୍ ସ୍କୁଲ ମାନେ ଆମର ଯେନ୍ ଇଂଲିଶ ମିଡ଼ିୟମ ସ୍କୁଲ ଛାଡ଼ିକିରି ବାକି ଓଡ଼ିଆ ମିଡ଼ିୟମ ସ୍କୁଲ ମାନେ ସବୁ ସ୍କୁଲରେ ଆମେ ଦେଖବାର୍ ଲାଗି ପାଉଛୁ, ଛାତ୍ରଛାତ୍ରୀମାନଙ୍କୁ ଆମେ ଯାହା ଜାଣିବାରେ ପାଉଛୁ, ସମସ୍ତେ ପ୍ଲେନ୍ ଖାତା ବ୍ୟବହାର କରୁଛନ୍। ମାନେ ସେମାନେ କାଁ ହେଲେ NCERT guideline ଦେଇଛେ, 1 କ୍ଲାସରୁ 12 କ୍ଲାସ, ମାନେ 12 ବର୍ଷ ଯଦି ଗୋଟେ ଛୁଆଟେ ସିଧା ସିଧା ଲେଖଲା ବେଲେ ତାର ଜୀବନ ଭର ଆର୍ କେବେ, ଯଦି 12 ବର୍ଷ ଲେଖଲା ବେଲେ ଆର୍ କେବେ ଦାଢ଼ି ଉପର ନାଇଁ ହେବ କି ତଲ ନାଇଁ ହେବ, ଦାଢ଼ି ସୁନ୍ଦର ହେବା, ଅକ୍ଷର ବି ଠିକ୍ ଭାବରେ ଦେଖିପାରବା। ତାର ସାଙ୍ଗେ ସାଙ୍ଗେ ଆମର ଇନ ଯେନ୍ ପରୀକ୍ଷା ଖାତା ଦିଆ ହଉଛି, ସେ ପରୀକ୍ଷା ଖାତା ବି ଲାଇନିଂ ଖାତା, +3 ଯେନ୍ ପରୀକ୍ଷା ଦେବେ ସେଟା ବି ଲାଇନିଂ ଖାତା। ତ ସେଥିର୍ଲାଗି ବୋଲି ଏମାନଙ୍କୁ ଆକ୍ୱେଣ୍ଟେଡ୍ ହେବାକୁ ପଡ଼ବା। ଆର୍ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଆପଣମାନେ ସମସ୍ତେ ପହିଲା ଭାବିଥିବେ ଯେ କାଁ ହେଲା ଯେ ଏମାନଙ୍କୁ ଛଅ ଛଅଟା ଖାତା ଦିଆହେଇଛି। ଛଅଟା ଖାତା ଏଥିରେ ଦିଆହେଇଛି, ଛଅଟା ବିଷୟ, ଛଅଟା ବିଷୟରେ ଆମେ ଇନ ପ୍ରତ୍ୟେକ ଦିନ ଗୋଟେ ପିଲା ତାର ଲେଖବାର ଅଭ୍ୟାସ କରବା। କାଣା ଲେଖବାର ଅଭ୍ୟାସ କରବା? ପ୍ରତ୍ୟେକ ସବଜେକ୍ଟର ଦୁଇ ଦୁଇ ପେଜ, ମାନେ ପ୍ରତ୍ୟେକ ଦିନ ସେ 12 ପେଜ ଲେଖବା। ଆର୍ 12 ପେଜ ଯଦି ଲେଖଲା ବେଲେ ନିଶ୍ଚିତ ଭାବେ ତାର ଲେଖବାର ଅଭ୍ୟାସ ହେଇଯିବା, ଯଦ୍ୱାରା କି ପରୀକ୍ଷା ଦେଲା ବେଲେ ତାହାକେ ଅସୁବିଧା ନାଇଁ ହୁଏ। ଆପଣମାନେ ଜାଣିବାର କଥା ଯେ ଆପଣ ପିଲା ଯେ ଆସନ୍ତା 2 ବର୍ଷ ଭିତରେ ଯେନ୍ ପରୀକ୍ଷା ଦେବା, ସେ ପରୀକ୍ଷାର ଖାତା କେତେ ପେଜ? 28 ପେଜ, 30 ପେଜିଆର ଖାତା। ଏବଂ ଯଦି 28 ପେଜ ଲେଖିନେଲା ବେଲେ ଆପଣ ନିଶ୍ଚିତ ରହିବାର କଥା 90% ଏବଭ ମାର୍କ ପାଇବା।
ସାଧାରଣ ଭାବେ ଲେଖି ନାଇଁ ପାରେ। ଆର୍ ଇହାଦେ ଆପଣ ଯଦି ଆପଣ ଘରକେ ଆପଣ ପିଲାମାନେ ଛୁଆମାନେ ଯିବେ, ଆପଣ ଲେଖେଇ ବୋଲବେ, ଗୋଟେ ଘଣ୍ଟାରେ ଗୋଟେ ପିଲା 5 ପେଜ କି 6 ପେଜ ଭିତରେ ରହିଯିବା। ବେଲେ 3 ଘଣ୍ଟାରେ କେତେ ପେଜ ରହିବା? 15 କି 16 ପେଜ। 15-16 ପେଜ ହେଲା ବେଲେ ଜାଣୁନ୍ ଆପଣ, ଆପଣ ଛୁଆ 60% ଭିତରେ ରହିଲା। ବେଲେ ସାଧାରଣ କଥା ଆମେ ଜାଣବାର କଥା, ଆମେ ଯେନ୍ ପରଫରମାନ୍ସ ଦେମା, ଯେନ୍ ଲାଗି ଆମେ ଆସିଛୁଁ, କହିଲେ ନା ହୁଏ। ସେଥିରେ ପରିଶ୍ରମ କରବାର ପଡ଼ବା, ଲେଖବାର ପଡ଼ବା ଏବଂ ଲେଖିକରି ପରୀକ୍ଷା ଖାତାରେ ସେଟାକେ ଆମର ପ୍ରଦର୍ଶନ କରବାର ପଡ଼ବା। আর ଯଦି ଆମେ ପ୍ରଦର୍ଶନ ନାଇଁ କରମା ବେଲେ ଆମେ ମାର୍କ ନାଇଁ ପାବା। ସେଥିର୍ଲାଗି ଆମକୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଦିନ ଖାତା ଚେକିଂ କରାଯାଏସି ଏବଂ ସବୁ ଟିଚର ମାନେ ସେମାନେ ତାଙ୍କର ଇନ ନୂଆ କରିକି ପ୍ରଥମ କରିକି କରାହେଇଛି ଆମର ଲାଇବ୍ରେରୀରେ ସେମାନଙ୍କୁ ବ୍ୟବହାର, ଲାଇବ୍ରେରୀ ବ୍ୟବହାର କରିବା। ଲାଇବ୍ରେରୀ ଯେନ୍ ଆମର ରିଡ଼ିଂ ରୁମ୍ ଅଛେ, ଆପଣମାନେ ସମସ୍ତେ ଯାଇକି ଦେଖିବେ। ଆପଣଙ୍କର ଛୁଆମାନେ ଆସନ୍ତା 2 ବର୍ଷରେ ତାଙ୍କର ଭବିଷ୍ୟତ ନିର୍ମାଣ କରିବା ଲାଗି ସେ ଘର ଅଛି। ସେ ଘରକେ ଆପଣ ହୋଇଯାଇପାରେ ମନ୍ଦିର ନେଇ ଯାଉଥିବେ, କିନ୍ତୁ ଇ ଶିକ୍ଷାଳୟ, ଇ ଦେବାଳୟ ନୁହେଁ, ଇ ଶିକ୍ଷାଳୟକେ ଆପଣ ଯିବେ, ସେଟା ହିଁ ତାଙ୍କର ମନ୍ଦିର। ସେହି ଜାଗାରେ ହିଁ ତାଙ୍କର ଭବିଷ୍ୟତ ନିର୍ମାଣ ହେବା ଆଉ ସେହି ଜାଗାରେ ଇ 2 ବର୍ଷର ହିଁ ତାଙ୍କର ମୂଳଦୁଆ, ଭବିଷ୍ୟତ ନିର୍ମାଣ କରିବା ଲାଗି ତାଙ୍କର ମୂଳଦୁଆ ଇନ ପକାବେ। ସେ ପଢ଼ବାର ଲେଖବାର ଅଭ୍ୟାସ ହେବା। ଆଉ ଗୋଟେ କଥା, ଆମେ ଗୋଟେ କଥା କହିମି ଯେ ହଷ୍ଟେଲରେ ଟିକେ ଆଡ଼ଜଷ୍ଟ କରବାର ପଡ଼ବ। ଘରର ବାଗି ସୁବିଧା ସବେ ଆମେ ନାଇଁ ପାଇପାରୁ। ଘରେ ଯେନ୍ ପ୍ରକାର ଏକଲା ଥିଲା, ସେଟା ନାଇଁ ହେଇପାରେ। କିନ୍ତୁ ମିଶବାର ଲାଗି ହେବ, ସମାଜରେ ମିଶବାର ଲାଗି ପାଠ। ଆମେ ଏକଲା ରହିବା ଲାଗି ପାଠ ନୁହେଁ। ସମାଜରେ ଯେନ ବି ଚାକିରି କର୍ମା, ସେନ ବି ଲୋକଙ୍କ ଲାଗି ଚାକିରି କର୍ମା। ଯଦି ଉଦ୍ୟୋଗପତି ହେମା, ଲୋକଙ୍କ ଲାଗି ସେ ଉଦ୍ୟୋଗପତି ହେମା। ଲୋକଙ୍କ ସାଙ୍ଗେ ମିଶବାର୍କେ ପଡ଼ବା, ସେ କ୍ୱାଲିଟିକେ ବଢ଼ାବାର ପଡ଼ବା। ସେଥିର୍ଲାଗି ବୋଲିକିରି ଆଜି ଆମେ ହଷ୍ଟେଲରେ ଯେ ରହିବେ, ସେମାନେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ମିଶବାର ପଡ଼ବା। ଇନ ନା ଧନୀ ଗରିବ ଅଛେ, ନା ଛୋଟ ବଡ଼ ଅଛେ, ନା ଉଚ୍ଚ ନୀଚ ଅଛେ। ସବୁ କ୍ଷେତ୍ରରେ ଆମକୁ ମିଶିକରି ସମସ୍ତେ ସମାନ ହେଇକି ପଡ଼ବା ଏବଂ ଗୋଟେ ୟୁନିଫର୍ମ ୱେରେ ଆମେ ଆମର ଭବିଷ୍ୟତ ନିର୍ମାଣ କରବାକେ ପଡ଼ବା। ହଷ୍ଟେଲରେ ଏମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆହେସି। ଆପଣମାନେ ଦେଖୁଥିବେ, ଇ ଯେନ୍ ଯୁକ୍ତ 2 ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନେ, ଏମାନେ ୱେଲ୍ ଟ୍ରେନ୍ ହେଇଗଲେନ। ଏମାନଙ୍କୁ ଏମିତି ଟ୍ରେନିଂ ନା ଦିଆ ହେଇନି। ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ଏମାନଙ୍କୁ ଆମେ ନିୟୋଜିତ କରିଦେସୁଁ। ଅଟୋମେଟିକାଲି ଦେଖୁନ୍, ପିଲାମାନେ ତାଙ୍କର ତାଙ୍କର ଇଜିଲି କାମ କରିନେଉଛନ୍। ଆସନ୍ତା ବର୍ଷ ଆପଣ ଛୁଆ ଇ କାମ କରିବ, ଯଦ୍ୱାରା କି ଆପଣ ଘରେ କିଛି ଯଦି କାମ କରବାର ପଡ଼ବା, ତାହାକେ ସହଜ ହେଇଯିବା। ଘରର ଉତ୍ତରଦାୟିତ୍ୱ ନେଇପାରବା, ସମାଜର ଉତ୍ତରଦାୟିତ୍ୱ ନେଇପାରବା ଏବଂ ଭବିଷ୍ୟତରେ ଗୋଟେ ପରିବାରକେ କେନ୍ତାକି ଚଲାବା, ସେଥି ସେ ଜ୍ଞାନଟା ଇନ ଆହରଣ କରିପାରବା। ସେ ଗୋଟେ କଥା କହିବି, ଇନ ପରିଶ୍ରମ ମାନେ କଷ୍ଟ, ପରିଶ୍ରମ କରବାଟା ମାନେ କଷ୍ଟ। ଆର୍ ପରିଶ୍ରମ କରବାର ଲାଗି ତାର ବିକଳ୍ପ ନାଇନ। ଆର୍ ଇ ଜାଗାନ ପରିଶ୍ରମ କରବାର ଅଭ୍ୟାସ ସେ ଶିଖାଇବାର ପଡ଼ବା, ପରିଶ୍ରମ କରବାର ଲାଗି ଅଭ୍ୟାସ କରାହେବା। ଆର୍ ସେ କଳାଟା ଯଦି ପିଲା ଶିଖିଗଲା ତାହେଲେ ଆପଣମାନଙ୍କୁ କିଛି କରବାର ନାଇଁ ପଡ଼େ। Be good, do good till it becomes your habit. Be good, do good till it becomes your habit. ଭଲ ହ, ଭଲ କାମ କର ସେତ୍କି ବେଲ ତକ, ଯେତ୍କି ବେଲ ତକ ତୁମର କି ଅଭ୍ୟାସ ହେଇଯିବା। ତୁମର ଯଦି ଅଭ୍ୟାସ ହେଇଯିବା, ତୁମକୁ କିଛି କରବାକେ ନା ପଡ଼େ। ଠିକ ସେନ୍ତା ଛୁଆମାନଙ୍କୁ ଭଲ କାମ କରବାର, ପଢ଼ବାର ଅଭ୍ୟାସ କରାହେବା। ଅଭ୍ୟାସ କରି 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 ସେମାନେ କାଣା ହେବା, ତାକୁ ଆଉ ପଢ଼ବାର୍କେ ନାଇଁ ପଡ଼େ। ଯେତେବେଳେ ସେମାନେ ବସି ବସିବେ, ସେଇ ଅଭ୍ୟାସ କେବଳ ପଢ଼ବେ ହିଁ ପଢ଼ବେ ଏବଂ ନିଶ୍ଚିତ ଭାବେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ବହୁତ ଧନ୍ୟବାଦ ଦେବି ଯାହାକି ବର୍ତ୍ତମାନ ଆପଣ ଦେଖିଲେ, ଦୀପକ ଭାଷଣ ମାରିଲେ, ସେ ହେଉଛନ୍ ଆମର ମହାବିଦ୍ୟାଳୟର ଇଂରାଜୀ ପ୍ରାଧ୍ୟାପକ। ଆଉ ସେ ବରଗଡ଼ ସ୍ଥିତ ଯେ ନେତାଜୀ ବାପୁଜୀ ସ୍କୁଲ, I love Bargarh ଲେଖା ହେଇଛି ଏସ୍ପି ଅଫିସ ପାଖେ, ତାଙ୍କର ବାଉଣ୍ଡ୍ରିରେ ଅଛେ, ଲାଗିକି ଅଛେ ସେଇ ବାପୁଜୀ ସ୍କୁଲ। ସେଇ ସ୍କୁଲର ସମ୍ପାଦକ ଆଉ ସେ ସେନ ଜଡ଼ିତ ସବୁବେଳେ। ତ ସମାଜ ସେବା ବିଷୟରେ ଆମେ ତାକୁ ଆଉ କାଣା କହେମା, ସେ ବହୁତ କିଛି ଜାଣିଛନ୍। ବହୁତ ବହୁତ ଧନ୍ୟବାଦ ଏ ବିଷୟରେ ସୂଚନା ଦେବା ଲାଗି। ଆଉ ଆଜ୍ଞାମାନଙ୍କୁ ବି ଅନୁରୋଧ କରମି ଯେ ଆମେ ଗୋଟେ ମନୁଷ୍ୟର ଜନ୍ମ, ଭଗବାନଙ୍କୁ ଜନ୍ମ ଦେଇଛେ। ଏନ୍ତା କୀଟମାନେ ବି ବହୁତ ଅଛନ୍। ଆଜି କୀଟଟି ଜନ୍ମ ହେଲା, କାଲ ମରିଗଲା।
କିନ୍ତୁ ଆମକୁ ଭଗବାନ ମନୁଷ୍ୟ ଜନ୍ମ ଦେଇଛେ, ତ ଏଣୁକରି ଆମେ କମ୍ ସେ କମ୍ ଚେଷ୍ଟା କର୍ମା ଯେ କେନ୍ତା କରି ସମାଜର ମଙ୍ଗଳ ହଉ, ଆମ ଛୁଆ ବି ଚାକିରି କରୁ ଓ ସାମାଜିକ ସ୍ତରରେ କିଛି ଭଲ କାମ କରୁ। ଏଇଟା ମୋର ଆପଣଙ୍କୁ ଅନୁରୋଧ ହେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପ୍ରଧାନଙ୍କୁ ଯେ ଆଜି ଏହି ପରିପ୍ରେକ୍ଷୀରେ ତାଙ୍କର ବକ୍ତବ୍ୟ ରଖିବେ।
Kamna Higher Secondary School, Shakuntala Vidyadhar Trust ଦ୍ୱାରା ପରିଚାଳିତ ଏହି ଶିକ୍ଷାଳୟର ସମ୍ମାନାସ୍ପଦ ଅଧ୍ୟକ୍ଷ ପଟେଲ ସାର୍, ମଞ୍ଚାସୀନ ବିଇଓ ଭୋଇ ସାର୍, ଦେବଦାସ ସାର୍, ରବି ବାବୁ, ମହାବିଦ୍ୟାଳୟର ଅନ୍ୟ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ଆଜି ଆଖିରେ ଆଖିଏ ଲେଖାଏଁ ସ୍ୱପ୍ନ ଧରିକିରି ଆସିଥିବା ଅଭିଭାବକ ଏବଂ ସେମାନଙ୍କର ପୁଅ ଝିଅମାନେ ଏବଂ ଏହି ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ, ପ୍ରଥମେ ସମସ୍ତଙ୍କୁ ମୋର ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସମ୍ବଲପୁରୀ ଦିନ ହିସାବରେ।
ସାର୍। ସାର୍, ସାର୍। ମ୍ୟାମ୍ ମାନଙ୍କୁ ଆଗକେ ଆସନ୍ତୁ।
ଆଉ ମୋତେ ତ ବହୁତ କିଛି ଟେକି କରି କହିଲେ, ଖାଲି ଏତିକି କହିବି, ସମ୍ବଲପୁରୀ ଦିନ ଯେହେତୁ ଆଏ, ପୁଥି ପୁରାଣ ପୁରୁଣା ପଡ଼ସି, ତୁଇ ସବୁଦିନ ନୂଆ ଯେ। ପୁଥି ପୁରାଣ ପୁରୁଣା ପଡ଼ସି, ତୁଇ ସବୁଦିନ ନୂଆ ଯେ। ଛିଡ଼ି ଯିବାର ମୁଇଁ କଣ୍ଟି ନାଇଁ ହେବାର ଦରିଆ ତୁଇ, ଅଟି ଯିବାର ମୁଇଁ ଚୁଆଁଟେ। କଣ୍ଟି ନାଇଁ ହେବାର ଦରିଆ ତୁଇ, ଅଟି ଯିବାର ମୁଇଁ ଚୁଆଁଟେ। ତୁଇ ମହାପ୍ରଭୁ ବରକସ ରସି, ତୁଇ ମହାପ୍ରଭୁ ବରକସ ରସି, ଛିଡ଼ି ଯିବାର ମୁଇଁ ଦୁଆଁଟେ। ଆଉ ଶେଷକେ କହିଲେ, ତୁଇ ମହାପ୍ରଭୁ ମହାମେରୁ, ମୁଇଁ ଅଗବାର ଚିଆଁଟେ। ମୁଇଁ ଚିଆଁଟେ। ଆପଣମାନଙ୍କର ବାଗି ଇହାଦେ ଏଇ ଛୁଆମାନେ ଯେନ୍ତା ସପନ ଦେଖିକରି ଆସିଥିଲେ, ବହୁତ ବର୍ଷ ଆଗରୁ ମୁଇଁ ବି ହେନ୍ତା ସପନ ଧରିକରି ଆସିଥିଲି। ଆଉ ରାତାରାତି କେଭେ କାହାକେ କିଛି ସଫଳତା ନାଇଁ ମିଳିଯାଏ। ଇହାଦେ ମୁଇଁ ରିଟାୟାର କଲା ଲୋକଟେ। ଇନୁ ଭୁକ୍ତାନୁ ଆରମ୍ଭ କରିକରି ମୁଇଁ କେନ୍ଦୁଝରର ୱିମେନ୍ସ କଲେଜରୁ ମୋର ଅବସର ନେଇ ସାରିଛେଁ। ତେବେ ମୋର ଭିତରେ ହେନ୍ତା କିଛି ନାଇଁନ, କିନ୍ତୁ ଇ ଆଜ୍ଞା ମାନେ ମତେ ବେଶୀ ଭଲ ପାଏସନ୍ ବୋଲି ମତେ ଧରି ଆଇଲେ। ଆଉ ଧରି ଆଇଲେ ବୋଲିକରି ମାନେ ମତେ ମୋର ପ୍ରତି ଏନ୍ତା ଗୋଟେ ଉପକାର କରିଛନ୍ ଯେ ଇ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ମନସ୍ୱୀ ସାହୁ ମହୋଦୟ, ମୁଁ GM college ସମ୍ବଲପୁରରେ ଯେତେବେଳେ ମୋର ସରକାରୀ ଚାକିରି ଜୀବନ ପହଲା ଆରମ୍ଭ କଲି, ସେ ମୋତେ ଅନେକ କଥାରେ ଡାକୁଥିଲେ। ଆପଣମାନେ ଜାଣିଛନ୍, ସେ ମିଲ୍ତା ସମାଜର ଗୋଟେ ସିଘା ଲୋକଟେ ଥିଲେ। ଆଉ ତାଙ୍କର ଭଳିଆ ଜଣେ ବରପୁତ୍ରଙ୍କର ଆଶୀର୍ବାଦ ସେତେବେଳେ ମୋର ପାଇଥିଲି ବୋଲିକରି ବୋଧେ ସଂଯୋଗରେ ଆଏ ମତେ ଇନିକେ ଆସବାର ସୁଯୋଗ ମିଳିଛେ। ସେଥିଲାଗି ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ବି ଜ୍ଞାପନ କରୁଛେ। ଆଉ ଯେନ୍ମାନେ ଆପଣମାନେ ବଢ଼େ ବଢ଼େ ଆଶା ନେଇକରି, ବଢ଼େ ବଢ଼େ ଆକାଂକ୍ଷା ନେଇକରି, ବହୁତ ବଡ଼ ବଡ଼ ସପନ ନେଇକରି ଇନ ଛୁଆକୁ ଛାଡ଼ମୁ, ମୋର ଛୁଆ ଦିନେ ପ୍ରତିଷ୍ଠିତ ହେବା, ମନୁଷ ହେବା, ଇ ସ୍ୱପ୍ନ ନେଇକରି ଆସିଛନ୍, ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଆଉ ସଫଳତା କାମନା ବି କରୁଛନ୍। ଆଉ ମା ରଣେଶ୍ୱର ରାମଚଣ୍ଡୀ ହୋମ କିମ୍ବା ତାଙ୍କ ଠାରୁ ଆରମ୍ଭ କରି ଆଉ ଯାହା ଯାହା 33 କୋଟି ଦେବାଦେବୀ ଅଛନ୍, ସମସ୍ତଙ୍କୁ ପ୍ରାର୍ଥନା କରୁଛେ ଯେ ଆପଣମାନଙ୍କ ସ୍ୱପ୍ନ ସଫଳ ହେବ। ତେବେ ମୋର ବକ୍ତବ୍ୟରେ ଯେହେତୁ ମୁଖିଆ କୁନୁଆ ହିସାବରେ ଡାକିଛନ୍, କିଛିଟା କହେମି, ଆପଣଙ୍କ ସହିତ ଆଲୋଚନା କରମି, ଆମର ସମାଜର କେତେଟା ବିଷୟ ପ୍ରତି ଆପଣଙ୍କର ଟିକେ ଦୃଷ୍ଟି ଆକର୍ଷଣ କରିବି।
ଆପଣମାନେ ଏବେ ଏବେ ସୋସିଆଲ ମିଡ଼ିଆରେ ହେଉ, ଟିଭିରେ ହେଉ, ବିଭିନ୍ନ ମିଡ଼ିଆରେ ଗୋଟେ ଚର୍ଚ୍ଚା ଦେଖୁଥିବେ ଯେ ଗୋଟେ ନାଁ ବହୁତ ଚର୍ଚ୍ଚାରେ ଅଛି, ପୂଜା ଖେଡ଼କର ନାଁ ଶୁଣିଥିବେ ଆପଣମାନେ। IAS ପାଇଥିଲେ। ଏ 2 ଦିନ ତଲେ ପୂଜା ଖେଡ଼କରକେ IASରୁ ନିକରେଇ ଦିଆଗଲା, ଯେ ଡିସ୍କ୍ୱାଲିଫାଏ କରି ଦିଆଗଲା। ଏନ୍ତା ଘଟଲା କାଁ କରି? ପୂଜା ଖେଡ଼କର ତ ବାପା ତ ବି ସେ ବି ଜଣେ IAS, ମା ବି ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତାଙ୍କୁ UPSC ବା ୟୁନିୟନ ପବ୍ଲିକ ସର୍ଭିସ କମିଶନ ତାକୁ ଧନ୍ୟବାଦ ବୋଲିକରି ନିକରେଇ କାନେ ଦେଲା? ପଞ୍ଚତନ୍ତ୍ର ଆପଣମାନେ ସମସ୍ତେ ପଢ଼ିଥିବେ। ପଞ୍ଚତନ୍ତ୍ରର ଗୋଟେ ଛୋଟିଆ କାହାଣୀଟି ଅଛି। ତାରପରେ ପୂଜା ଖେଡ଼କର ନିକେ ମୁଇଁ ଆସିବି ଆଉ ସେଠି ଆମର କାଣା ସମ୍ପର୍କ ଅଛି ସେ ବିଷୟରେ ଆପଣଙ୍କ ସହିତ ଟିକେ ମୋର କିଛି ଅଭିଜ୍ଞତା ଖାଲି ସେୟାର କର। ତ ପଞ୍ଚତନ୍ତ୍ରର କାହାଣୀଟା ଆପଣମାନେ ସମସ୍ତେ ଶୁଣିଛନ୍ ଯେ ମାକଡ଼ଟେ ଆଉ କୁମ୍ଭୀରଟେ ମାର୍ସାତ ବସଲେ ଆଉ ମାକଡ଼ ସବୁଦିନ ଜାମ ଝୁନି ନଉଥାଏ ଯେ କୁମ୍ଭୀର ଡେଲି ଖାଉଥାଏ ଭାରି ପିଠା। ଆଉ ଦିନେକା କୁମ୍ଭୀରର ମିସେସଟା ବୋଇଲା, ମୋର ଲାଗି ଟିକେ ନେଇ ଆନ୍ତ କାଁ ବୋଲିକି ସେ ମିସେସକୁ ନେଇକରି ଜାମ ଦେଲା। ଆଉ ଜାମ ଖାଇ ସାରିଲା ପରେ ଯାହାର ଦେଲା ଜାମ ଏଡ଼କି ମିଠା, ତାର କଲଜା କେଡ଼େ ମିଠା ନାଇଁ ହେଇଥିବା, ଟିକେ ନେ ଆନି ଦେ ତ। ମିସେସ କୁମ୍ଭୀର ଯେତେବେଳେ ଅନୁରୋଧ କଲେ, ଇଏ ତାହାକୁ ବସେଇ କରି ନେଲା। ଅଧା ବାଟେ ଯାଏ କହିଲା ଯେ ମାର୍ସା, ତୁମର କଲଜା ଖାଇବାର ଲାଗି ମୁଇଁ ତୁମକୁ ନଉଛେ ଆଉ ମୋର୍ ଘରକେ କୁନୁଆ କରି ନେବାଟା ହେଟା ଅଲଗା ଗୋଟେ କଥାଟିଏ। ହେ ହେଟା ନାଇଁ କହେ ତ, ମୁଁ ତ ଗଛ ମୂଳି ଆଇଲି କଲଜାଟା। ବାକି ଯାହା କଥା ନେଇ ଆପଣମାନେ ସମସ୍ତେ ଜାଣିଛନ୍। ଇ ଜାଗାରେ କହିବାର ମାନେ ହଉଛି ଯେ ଏତେ ବଡ଼ ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ରର ଲେଖକ, ଯେନ୍ ସମୟରେ ଗୁରୁଜୀ ମାନେ ଇ ପ୍ରକାରର କାହାଣୀ କହିକରି ଶିଶୁମାନଙ୍କର ଏବଂ ଲୋକମାନଙ୍କର, ରାଜକୁମାର ରାଜକୁମାରୀ ମାନଙ୍କର ବି ଜୀବନ ଗଢ଼ୁଥିଲେ, ଇ କାହାଣୀରେ ଆପଣ ଗୋଟେ କଥା ଦେଖୁନ୍ ଯେ ଯାହା ଯାହା ଚରିତ୍ର ମାନେ ଅଛନ୍, ଏଟାକୁ କୁହାଯାଏସି ଆମର ସୋସିଓଲୋଜି ଭାଷାରେ, ସାଇକୋଲୋଜି ଭାଷାରେ ଏନ୍ଥ୍ରୋପୋମର୍ଫାଇଜଡ କ୍ୟାରେକ୍ଟର କୁହାଯାଏସି। ଏନ୍ଥ୍ରୋପୋମର୍ଫାଇଜଡ କ୍ୟାରେକ୍ଟର ମାନେ କାଣା ଯେ ପଶୁ ଜନ୍ତୁ ଗଛ ଲତାକେ ବି ମନୁଷ ରୂପ ଦେଇକରି, ମନୁଷ ସ୍ୱଭାବ ଦେଇ, ମନୁଷ ଛାଞ୍ଚ ଦେଇ ଢାଲି ନେଇକରି ତାହାକୁ ବର୍ଣ୍ଣନା କରାଯାଏସି, କଥାନି ଗଢ଼ାଯାଏସି ଏବଂ ସେ କଥାନି ମାଧ୍ୟମରେ ଆମକୁ ପ୍ରେରଣା ଦିଆଯାଏସି। ଇ ଜାଗାରେ ଫେର ଆସମି ସେ ପୂଜା ଖେଡ଼କର IAS। ତାଙ୍କର ବାପା ହଉଛନ୍ IAS। ଝିଅକେ କହିଲେ, ମାରେ, ତୁଇ ବି IAS ହେବୁ। ଏ କଥା ସପନ ଦେଖବାଟା କିଛି ଖରାପ କଥାଟେ ନୁହେଁ ସେ। ଏବଂ IAS ହେବାର ଲାଗି ସର୍ବନିମ୍ନ OBC କୋଟାରେ 9ଟା ଅଛେ ମ୍ୟାକ୍ସିମମ୍ ଚାନ୍ସ। ଏବେ ନ୍ୟୁଜ୍ ଶୁଣାଯାଉଛି ସେ 12ଟା ଚାନ୍ସ ନେଇପାରିଲେ। 12ଟା ଚାନ୍ସ କେନ୍ତା କରି ନେଲେ? କେତେବେଳେ ନିଜର ନାଁ ବଦଲେଇ କରି, ନିଜର ଇମେଲ ID ବଦଲେଇ କରି, ନିଜର କଣ୍ଟାକ୍ଟ ନମ୍ବର ବଦଲେଇ କରି, ବାପା ମାର ନାଁ ଚେଞ୍ଜ କରି। ଇନୁ ଗୋଟେ ଜାଗାରେ ଦେଖୁନ୍, ଆମେ ସମସ୍ତେ ଆମର ମାନଙ୍କର ଶିଶୁ ବା ପିଲା ଛୁଆମାନଙ୍କୁ ଭଲ ପାଇବାଟା ସାଦା କଥାଟିଏ, ସାଧାରଣ କଥା। ପୃଥିବୀର ପ୍ରତ୍ୟେକ ପ୍ରାଣୀ, ବୃକ୍ଷ, ଲତା, ଜୀବଜନ୍ତୁ, କୀଟ ପତଙ୍ଗ ସମସ୍ତେ ନିଜର ସନ୍ତାନ ସନ୍ତତିକେ ଭଲ ପାଏସନ୍। ସନ୍ତାନ ସନ୍ତତିକେ ଭଲ ପାଇବାଟା କିଛି ଖରାପ କଥାଟେ ନୁହେଁ। କିନ୍ତୁ ଭଲ ପାଇବାର ମାନେ ନୁହେଁ ସେ ଯେ ଭଲ ପାଇ ପାଇ ଏତେ ଭଲ ପାଇବ ଯେ ତାର ମୁଡ ଖାଇନବ। ଯେନ୍ତାକି କୁମ୍ଭୀରଟା କଲଜା ଖାଇବାର ଲାଗି, ନିଜର ଭଲ ପାଇଲା ଲୋକର କଲଜା ଖାଇବାର ଲାଗି ସେ ଡିମାଣ୍ଡ କରିଦେଲା। ଭଲ ପାଇବାର ମାନେ ନୁହେଁ ସେ ଯେ ଆମେ କଠୋର ନେମା। ଏବେ ଟିକେ ଆଗରୁ ରବି ସାର୍ କହୁଥିଲେ, ବାପା ମା ସ୍ନେହ କରବାରଟା, ଶ୍ରଦ୍ଧା କରବାରଟା ସାଦା ଜିନିଷଟିଏ। ନିଜର ଛୁଆକେ ଆମେ ଭଲ ପାଉଛୁ ବୋଲି ବାପାଟେ ମିଛ କହୁଛେ ଯେ ମୋର ବହେନ ମରିଗଲେ ବୋଲିକିରି। ଆଜ୍ଞା ଯେନ୍ଟା ଉଦାହରଣ ଦଉଥିଲେ, ଆମେ ଇ ଜାଗାରେ ଅନଏଥିକାଲ ବା ଅନୈତିକ ହେମା କାଁ କରି? ଟିକେ ଯଦି କଠୋର ହେଇଗଲେ, ଆମର ଶିଶୁର ଲାଗି ଯଦି ଟିକେ କଠୋର ହେଇଯିମା, ସେଇ ଜାଗାରେ ଆମର କ୍ଷତି କେତେ ହଉଛେ, ଲାଭ କେତେ ହଉଛେ। ମନେ ରଖୁନ୍, ଦୁଇ ପ୍ରକାର ଲାଭ କି ଆମେ ସମସ୍ତେ ବର୍ତ୍ତମାନ ଦେଖୁଛୁ, ବଜାରୀକରଣ, ଜଗତୀକରଣର ଯୁଗ ହେ। ଗୋଟେ ଲାଭ କାଣା ଯେ ଆମର ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଗୋଟେ ଅଛି, ପ୍ରତ୍ୟେକ ବ୍ୟକ୍ତିର ବିନିମୟ ମୂଲ୍ୟ ଅଛି, ପ୍ରତ୍ୟେକ ଜିନିଷର ବିନିମୟ ମୂଲ୍ୟ ଅଛି, ବଜାର ମୂଲ୍ୟ। ଯେନ୍ତାକି ପାଏନ୍ ବୋତଲଟେ 10 ଟଙ୍କା ହେ, କିନ୍ତୁ ପାଏନ୍ ବୋତଲର ଆଉ ଗୋଟେ ଭ୍ୟାଲ୍ୟୁ ଅଛି, ନିହିତ ମୂଲ୍ୟ, ଯେନ୍ଟାକି କହେସନ୍ ଆମେ ଇନହେରେଣ୍ଟ ଭ୍ୟାଲ୍ୟୁ। ପାଏନ୍ ବୋତଲ ତାଙ୍କର ନିହିତ ମୂଲ୍ୟ କାଣା ହେ? କରୋଡ଼ କରୋଡ଼ ଟଙ୍କା ହେବା। ଆପଣଙ୍କୁ ସହାରା ମରୁଭୂମିରେ ଯେତେବେଳେ ଆପଣ ଥିବେ, ଇ ପାଏନ୍ ବୋତଲଟେ ତୋର ଲାଗି ଗୁରୁତ୍ୱପୂର୍ଣ୍ଣ ହେ କି ସୁନା ମୁଡ଼େ ତୋର ଲାଗି ଗୁରୁତ୍ୱପୂର୍ଣ୍ଣ ହେ ବୋଇଲେ ଆପଣ ପାଏନ୍ ବୋତଲଟା ମୋର ଲାଗି ଗୁରୁତ୍ୱପୂର୍ଣ୍ଣ ହେ କହିବେ। କାଏଁଥିର୍ ଲାଗି? ସେ ବୋତଲେ ପାଏନ୍ 10 ଟଙ୍କିଟେ ଦେଲେ ତ ସେନୁ ବି ମିଳିଯାତା। କିନ୍ତୁ ଆମେ କାଣା କରୁଛୁଁ, ଯେତେବେଳେ ଛୁଆମାନଙ୍କୁ ଆମର ଲାଲନ ପାଳନ କଲା ବେଲକେ ଆମେ ସେ ବିନିମୟ ମୂଲ୍ୟକେ ଦେଖୁଛୁଁ, ସେ 10 ଟଙ୍କିକେ ଦେଖୁଛୁଁ, ଆଉ 10 ଟଙ୍କି ପହଞ୍ଚାବାର ଲାଗି ଆମର ସୁନା ମୁଡ଼ା ସିଆଡ଼େ ପଳେଇ ଯାଉଛି। ମନେ ରଖୁନ୍, ଛୁଆମାନେ ଆମର ମାଧ୍ୟମରେ ଆଇଛନ୍, ଆମର ନୁ ନେଇ ଆସି। କାଏଁଥିର୍ ଲାଗି ଆମେ ଜାଣିଛୁ, ଆମର ଉପନିଷଦ ଆମକୁ କହୁଛେ ଯେ ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ପ୍ରତ୍ୟେକ ଶିଶୁ ଗୋଟେ ଗୋଟେ ଅମୃତର ସନ୍ତାନ ହେ। ଆମେ ଭାବି ନଉଛୁ ଖାଲି ମୋର ଛୁଆ ହେ, ମୋର ଛୁଆ ବୋଲେ କାଣା, ଆମେ we are more concerned with having, possessing, ନିଜର କର୍ମୀ, କିନ୍ତୁ ନୁହେଁ। নিজের সে বিশ্বের সে বিশ্ব দেবতার সন্তান নহে গো মাত সম্পত্তি তোমার। ରବୀନ୍ଦ୍ରନାଥ ଟେଗୋର କହିଛନ୍ତି ତାଙ୍କର କବିତାରେ, ଆପଣଙ୍କର ଶିଶୁ ତୁମର ଏ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ବିଶ୍ୱର ଏ, ଜଗତର ଏ, ସମାଜର ଏ, ତୁମର ସମ୍ପତ୍ତି ନୁହେଁ। ଆମେ କାଣା କରୁଛୁ, ସେ ଛୁଆକେ ମୋର ସମ୍ପତ୍ତି ହେ, ମୋର ସମ୍ପତ୍ତି ହେ ବୋଲେ ଆମେ କାଁ କର୍ମା? ଆମର ମନକେ କାଣା ଆଉଛେ? ସମ୍ପତ୍ତିଟା ପୋଜେସ୍ କରାଯାଏସି, ଆପଣାର କରାଯାଏସି, ରଖାଯାଏସି। ତ ସମ୍ପତ୍ତିକେ ରଖିଦେଲେ କାଁ ହେସି? ତାର ନୁ ବେଶୀ ବଡ଼ କୁଠା ଅଛେ କେଁ, ତାର ନୁ ବେଶୀ ବ୍ୟାଙ୍କ ବାଲାନ୍ସ ଅଛେ କେଁ, ତାର ପ୍ଲଟ କେତେ ବେଶୀ ଏତକା ଅଛି। ଆମେ ଇଟା ମାଇଣ୍ଡଟା ଇ ଆଡ଼କେ ଖାଲି ଯାଏସି। କିନ୍ତୁ ତାକେ ଯଦି ଆମେ ଆମର ଭଳିଆ ଆଉ ଗୋଟିଏ ଆତ୍ମାଟେ ବଲମା, ତାକେ ଯଦି ଆମର ଭଳିଆ ଆମର ଠାନୁ ଆହୁରି ଉପରକେ ସେ ଯିବା ବୋଲି ଭାବମା, ତେବେ ଯାଇକି ଆମେ ତାହାକେ ପ୍ରକୃତ ଭଲ ପାଇବାରଟା ଦେଇପାରମା। ଆପଣମାନେ ସମସ୍ତେ ଗାର୍ଡିଆନ, ସମସ୍ତେ ଅଭିଭାବକ, ଆପଣମାନେ ଚିନ୍ତା କରୁନ୍, ଆପଣ ଭଲ ପାଉନ୍, ୱାଇଜଲି ଭଲ ପାଉନ୍, ବିଜ୍ଞତାର ସହିତ ଭଲ ପାଉନ୍, ୱାଇଲ୍ଡଲି ଭଲ ନାଇଁ ପାଉନ୍, ହିଂସ୍ର ହେଇକରି ଭଲ ନାଇଁ ପାଉନ୍। ଆମେ ଅନେକ ସମୟରେ we love our children wildly but not wisely. ଯେନ୍ଥିର୍ ଲାଗି ହେ ପୂଜା ଖେଡ଼କର ବିଗିଡ଼ିଛେ। ତୁଇ ମୋର୍ ଛୁଆ ଉପରେ ତୁଇ ଚାହେଲେ କାଣା IAS କାଣା ଆଉ କାଁ କାଁ ଜାଗାରେ ତତେ ଅର୍ଖିତ କେ ମୁଇଁ ପରଖିତ କରିଦେଇ ପାରମି। କାଷ୍ଟ ସାର୍ଟିଫିକେଟ ଦରକାର, ଏ ଦେ କାଷ୍ଟ ସାର୍ଟିଫିକେଟ ନେ। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଦରକାର, ଏ ଦେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ନେ। ବିଭିନ୍ନ ପ୍ରକାର ଆଉ କାଁ କାଁ ରିଜର୍ଭେସନ ଦରକାର, ଏ ଦେ ନେ। ସବୁ କିଛି ଦେଇ ନେବାର, ସବୁ କିଛି ପାଇଯିବାର, ସବୁ କିଛି ଦେଇ ଦେଇ ପାରବାର, ଇ ପ୍ରକାର କଲଜା ଦରକାର, ଏ ଦେ କଲଜା ନେ। ଇ ମାନସିକତାକୁ ଆମେ ଆମକୁ ଟିକେ ଉପରକେ ଉଠାବାକେ ପଡ଼ବା। ଆପଣ ଛାଡ଼ି ଦଉନ୍, ନିଜର ସନ୍ତାନ ପ୍ରତି ଆପଣଙ୍କର ମାୟା ମମତା ନାଇଁ ରହୁ, ଏ କଥା ମୁଇଁ ନାଇଁ କହେ, କିନ୍ତୁ ନିଜର ଛୁଆକେ ଅନ୍ୟ କାହାରି ସାଙ୍ଗେ ତୁଳନା ନାଇଁ କରୁ। ତାର କାରଣ ହେଲା ଆମର ଛୁଆଟା ସବୁବେଳେ ଗୋଟେ ୟୁନିକ୍ ପ୍ରଡକ୍ଟ ହେ, ଭଗବାନଙ୍କ ସୃଷ୍ଟିର ଗୋଟେ ଅନବଦ୍ୟ କୃତି ହେ। ଆଉ ସବୁବେଳେ ମା ମାନେ ବି ଗୋଟେ ଜିନିଷ ମନେ ରଖିଥାଉନ୍, ସବୁବେଳେ ମା ମାନଙ୍କର ଗୋଟେ ଦୁର୍ବଳତା ଯେ ମୋର ପନତ କାନି ତଲେ ଥାଉ, ଢାପି ହେଇକରି ଥାଉ। ମନେ ରଖୁନ୍, ପୃଥିବୀର କେନ୍ସି ଛୁଆ ମାର ପନତ ଖାନି ଛାଡ଼ବା ପହିଲେ ଯାଇ ମନୁଷ୍ୟ ହେବା। ଆପଣମାନଙ୍କର ନିକେ ଫେର ଫିରି ଆଇବା ସେ, କିନ୍ତୁ ତାଠାରୁ ବେଶୀ ଆପଣମାନେ ଯେନ୍ ସ୍ତରକେ ହେଇଛନ୍ ସେଇ ସ୍ତରରୁ ଆହୁରି ବଡ଼ ହେଇକରି ଆଇଲେ କେନା ଆପଣଙ୍କୁ ଭଲ ଲାଗ୍ବା? ଆଉ ଆପଣ ତାକେ ଯଦି ନିଜର ସମ୍ପତ୍ତି ହିସାବେ, ନିଜର ପୋଜେସନ ହିସାବେ ଯଦି ଆପଣ କନସିଡର କଲେ ଆଉ ସେ ହିସାବେ ଯଦି ବଢ଼ାଲେ, ସେ ଆପଣଙ୍କ ଠାରୁ କମ୍ ଥିବା। ମନେ ରଖୁନ୍, ସର୍ବତ୍ର ଜୟମନ୍ୱିଷେତ୍ ଶିଷ୍ୟାତ୍ ପୁତ୍ରାତ୍ ପରାଜୟ। ଅର୍ଥ କାଣା? ମନୁଷ୍ୟ ସବୁଠାରୁ ଜୟ ଚାହେଁସି, ବିଜୟୀ ହେବାର ଚାହେଁସି, କିନ୍ତୁ ଦୁଇଟା ଠାନୁ ସେ ପରାଜୟ ଚାହେଁସି ମନେ ମନେ।
ପହଲାଟା କେନ୍ଟା ଗୁରୁଜୀ ମାନେ କହିଛନ୍, ତାକର ଶିଷ୍ୟଟେ ଯେତେବେଲେ ତାହାକୁ ପରାଜିତ କରି ଏନ୍ତା ଗୋଟେ ପଦବୀକେ ଯିବା ଯେନ୍ଟା ଉପରକେ ଯାଇଥିବା, ସେତେବେଲେ ଏମାନଙ୍କର ସମସ୍ତଙ୍କର ଛାତି ବଟନ ଛିଡ଼ିଯିବା, ହେ ଯେ ମୋର ଛାତ୍ର ମୋ ଠାରୁ ଏତିକି ଉପରକେ ଯାଇପାରିଲା, ଏମାନେ ଗର୍ବ କରିବେ। ଆଉ ଆପଣମାନେ ବି ଯେତେବେଳେ ବାପା ମା ହିସାବରେ ଯେତେବେଳେ ଆପଣଙ୍କର ଛୁଆ ଆପଣଙ୍କ ଠାରୁ ଆହୁରି ଉଚ୍ଚ ସ୍ତରକେ ଯିବା, ସେତେବେଳେ ଆପଣ ବି ଗର୍ବ କରିବେ, "Yes, there goes my child." ଆଉ କିନ୍ତୁ ଆପଣ ଯଦି କଠୋର ନାଇଁ ହେବେ, ଆପଣ ଯଦି ନରମି ଯିବେ, ଆପଣ ଯଦି ନିଜର ଛୁଆକେ ନିଜର କାନି ତଲେ ସବୁବେଳେ ଢାପି କରି ରଖିବେ, କାଣା ହେବା? ସବୁ ଆପଣଙ୍କ ଠାରୁ ତଲେ ରହିବା। ଆପଣ ଯେତିକି ଉପରକେ ଯାଇଛନ୍, ସେ ସେତିକି ଲେଭେଲ ତକ ନାଇଁ ଆସିପାରେ। ମ୍ୟାକ୍ସିମମ୍ ତାର ଲାଗି ମ୍ୟାକ୍ସିମମ୍ ଆଚିଭମେଣ୍ଟ, ଜୀବନର ମ୍ୟାକ୍ସିମମ୍ ଦକ୍ଷତା ହାସଲ କରିବା ଜୀବନର କେତେ ଆପଣ ଯେତିକି ହେଇଛନ୍, ହେ ପୂଜା ଖେଡ଼କର ଲାଗି ତାର ବୁଆ ହିଁ ସବୁଠାରୁ ବେଶୀ ଆଦର୍ଶ ହେ, ସେତିକି ହିଁ ଲକ୍ଷ୍ୟ ହେ। ଆଉ ସେଥିର୍ ଲାଗି ମତେ ଇଏ ଗାଡ଼ି ନାଇଁ ମିଳିଲା, ଲାଲ ବତି ନାଇଁ ମିଳିଲା, ଏ ବାପା ଲାଲ ବତି ମଗେଇ ଦିଅ। ବାପା ଯାଇକରି କଲେକ୍ଟର ଅଫିସରେ ଝଗଡ଼ା ଲାଗିଛନ୍। ପୂଜା ଖେଡ଼କରର ବାପା ଯାଇକରି କଲେକ୍ଟର, ମୋର ଝିଅକେ ଚେମ୍ବରଟେ ଦିଅ, ମୋର ଝିଅକେ ଲାଲ ବତି ଦିଅ, ମୋର ଝିଅକେ ଅଡି ଗାଡ଼ି ଦିଅ। ଯଦିଓ ସରକାରୀ ନିୟମ ହିସାବରେ ଅଡି ଗାଡ଼ି ପରମିସିବୁଲ ନୁହେଁ, ସେ କରିଛେ କାଣା ସେ ଜାଗାରେ? କାରଣ ମୋର ବାପା ନାଇଁ ଥିଲେ ମୁଇଁ ନି ନୁହେଁ। ଆପଣଙ୍କର ବାପା ମା ଆମେ ମାନେ ନାଇଁ ଥିଲେ ବି ଆମର ଛୁଆ ଏନ୍ତା ହେବେ ଯେ ଆମର ଠାନୁ ବି ସେମାନେ ନିଜେ ନିଜକେ ସାବ୍ୟସ୍ତ କରିବେ। ଆପଣ ତ ସବୁଦିନେ, ପୂଜା ଖେଡ଼କର ବାପା ତ ସବୁଦିନେ ସାଇକେଲର ପଛାଡ଼ିକେ ଧରିକରି ତାହାକେ ସାଇକେଲ ଶିଖାଲା, ସେ ସାଇକେଲ ଶିଖବା। ଦିନେ ତ ଛାଡ଼ବାର କଥା, ଯା ତୁଇ ତୋର ତୋର ଚଳ ବୋଲିକିରି, ତୋର ସମସ୍ୟା ସମାଧାନ କର ବୋଲିକିରି। ସେଥିର୍ଲାଗି ଆପଣମାନେ ବଢ଼ିଆ ଅନୁଷ୍ଠାନଟେ ଆପଣମାନେ ବାଛିଛନ୍। ଅନୁଷ୍ଠାନର ଯାହା ଯାହା ଯେନ୍ ୟଙ୍ଗ ଗ୍ରୁପ୍ସ ଅଛନ୍ ଏବଂ ଯେନ୍ ୟଙ୍ଗ ଟିମ୍ ଅଛନ୍, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ। ଆପଣମାନଙ୍କୁ ବି ଏନ୍ତା ଅନୁଷ୍ଠାନଟେ ବାଛିଥିବା, ପାର୍ଟିକୁଲାରଲି ଇହାଦେ କମଗାଁ ଏଇ ଅଞ୍ଚଳଟା, ଏଇ ଅଞ୍ଚଳରେ ଗୋଟେ ଏଜୁକେସନ ହବ୍ ପାଲଟିଛେ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଏବଂ ଏଇଟା କାହାରି ଏକଲାର କଥା ନୁହେଁ, ସେ ଖାଲି ଅଧ୍ୟକ୍ଷଙ୍କର କ୍ରେଡିଟ୍ ନୁହେଁ ସେ, କିମ୍ବା ପ୍ରାଣ ପ୍ରତିଷ୍ଠାତା ଯେନ୍ ଯେନ୍ ମାନେ ଥିଲେ, ଡକ୍ଟର ପ୍ରହ୍ଲାଦ ପ୍ରଧାନ ହଉନ୍ କି ମନସ୍ୱୀ ସାହୁ ହଉନ୍ କି ସାହେବ ସାହୁ ହଉନ୍, ଇ ଅଞ୍ଚଳର ଯେନ୍ ବରପୁତ୍ର ମାନେ ଯେନ୍ ମାନେ ଖାଲି ତାଙ୍କର ଏକଲାର କଥା ନୁହେଁ ସେ, କିନ୍ତୁ ସମସ୍ତଙ୍କର ଝାଳ ଲାଗିଛେ, ସମସ୍ତଙ୍କର ପରିଶ୍ରମ ଲାଗିଛେ, ସମସ୍ତଙ୍କର ସ୍ୱପ୍ନ ଲାଗିଛେ ବୋଲିକରି ଆଜି ଏତେ ବଡ଼ ଅନୁଷ୍ଠାନଟେ ହେଇପାରିଛେ, ଏତେ ବଡ଼ ମହାକୁମ୍ଭଟେ ହେଇପାରିଛେ ଯେ ଆଜି ଆପଣମାନେ ଏତେ ସଂଖ୍ୟାରେ ଏତେ ଏତେ ସ୍ୱପ୍ନ ନେଇକରି ନିଜର ଛୁଆକୁ ଏ ଜାଗାରେ ଛାଡ଼ିଛନ୍। ଶେଷକେ ମୁଇଁ ପିଲାମାନଙ୍କୁ ପଦେ ଦୁଇ ପଦ କହେମି। ଆଜ୍ଞା ତ କହିଲେ ମୋବାଇଲ ଏଲାଉ ନୁହେଁ, ସେ ବହୁତ ବଢ଼ିଆ କଥା। କାହିଁକି ନା ଯେନ୍ତା କି ଏଇଟା ଏଲାଉ ଇଥିର୍ ଲାଗି ନୁହେଁ, ସେ ଏଇଟା ବି ଗୋଟେ ନିଶା। ନିଶାର ଯେନ୍ତା ଏଡିକ୍ସନ୍ ଥିସି, ଆପଣମାନେ ଚାହା ପିଇବେ କି କଫି ପିଇବେ, ଯେନ୍ଟା ଆମେ ନିୟନ୍ତ୍ରିତ ଭାବେ ଆମେ ଯଦି ପିଉଛୁ, ଶରୀରକେ ଠିକ୍ କରବା। କିନ୍ତୁ ଯଦି ସେଟା ଗୋଟେ ନିଶା ପାଲଟି ଗଲା ବୋଲେ ଆମର ଉଲ୍ଟା ପ୍ରଭାବଟା ପଡ଼୍ସି। IT smart classroom ଅଛି, କମ୍ପ୍ୟୁଟର ରୁମ୍ ଅଛି, ପିଲାମାନେ ଆପଣମାନେ ସେ ସବୁ ସୁବିଧା ପାଇବେ। କିନ୍ତୁ ପିଲାମାନଙ୍କୁ ଗୋଟେ କଥା କହିମି, ଯେତେବେଳେ ବି ତୁମେମାନେ ପଢୁଛ, ଯାହା ପାଠ ପଢୁଛ, କୋର୍ସ ତ ସିଲାବସ୍ ପଢ଼ ପଢ଼, କିନ୍ତୁ ସିଲାବସ୍ର ବାହାରେ ବି ଯାହା ଯାହା ପେପର ଆସୁଛେ, ଲାଇବ୍ରେରୀ ସୁବିଧାର ଗୋଟିଏ ଅଭ୍ୟାସ ମୋର ଛୁଆମାନଙ୍କ ଭିତରେ ମୁଁ ଦେଖିଛେ ଯେ ପଠନ ଅଭ୍ୟାସଟା ଧୀରେ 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 କମି ଯାଉଛି। କିନ୍ତୁ ମନେ ରଖ ପିଲା, ପଠନ ଅଭ୍ୟାସଟା ଯେତେ ବେଶୀ ବେଶୀ ରହିବ, ସେତେ ବେଶୀ ବେଶୀ ତୁମର ମାନସିକ ଦିଗ୍ବଳୟ ପ୍ରସାରିତ ହେବ। ଆଉ ପଠନ ଅଭ୍ୟାସ ଅନେକ ସମୟରେ ପିଲାମାନଙ୍କ ଭିତରେ ଗୋଟେ କମନ ଦୁର୍ବଳତା ଦେଖିଲି, ଆଜ୍ଞା ଦୁଇ ପୃଷ୍ଠା ଇଂଲିଶର ଗୋଟେ ଧରି ପଢୁଛୁ, ଇଂଲିଶ ସବୁ ବୁଝି ନାଇଁ ହୁଏ। ଠିକ କଥା, ଇଂଲିଶ ସବୁ ବୁଝି ନାଇଁ ହୁଏ କିମ୍ବା ହିନ୍ଦୀ ସବୁ ବୁଝି ନାଇଁ, ଯେନ୍ଟା ଆମର ମାତୃଭାଷା ନୁହେଁ, ସେଟା ସବୁ ବୁଝି ନାଇଁ ହୁଏ। କିନ୍ତୁ ଗୋଟେ କଥା ମନେ ରଖ ପିଲାମାନେ, ନେଇ ବୁଝିଲେ ବି ମୁଇଁ ପାଞ୍ଚ ପୃଷ୍ଠା ପଢ଼ମି ଏବଂ ଇ ପାଞ୍ଚ ପୃଷ୍ଠାରୁ କାଣା କହିବାର ଲାଗି ଚାହିଁଛେ ବହିର ଲେଖକଟା, ମୁଇଁ ଟିକେ ଟିକେ ଅନୁମାନ କରମି ଏବଂ ଅନୁମାନ କରିକରି ବହୁତ ଗୁଡ଼ାଏ ଶବ୍ଦର ଅର୍ଥ ତୁମେ ସେନୁ ଆବିଷ୍କାର କରିପାରିବ, ବହୁତ ଗୁଡ଼ାଏ ଧାରଣା ଆବିଷ୍କାର କରିପାରିବ, ବହୁତ ଗୁଡ଼ାଏ ନୂଆ କଥା ସେ ଜାଗାରେ ଆବିଷ୍କାର କରିପାରିବ, ଯେ ଜିନିଷ ଗୁଡ଼ାକ ତୁମକୁ କି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ୟୁନିଭର୍ସିଟି ତୁମକୁ ନାଇଁ ମିଳିବ।
ତାର କାରଣ ହଉଛି ଅନେକ ସମୟରେ ଏଇଟା କମର୍ସିଆଲ ଉଦ୍ଦେଶ୍ୟ ଅଛି। ଯେ ଲୋକମାନେ ବିଭିନ୍ନ ଜିନିଷ ଏଥିରେ ଛାଡୁଛନ୍, ସବୁ ଜିନିଷର ଶୈକ୍ଷିକ ମୂଲ୍ୟ ଅଛି, ଏଇଟା ଆମେ ଦେଖ। ଏଇ ଜାଗାରେ ବହୁତ ଜିନିଷ ଏନ୍ତା ଯେ କଚରା ବହୁତ ଅଛି। ଏ ହ୍ୱାଟ୍ସଆପ୍ ୟୁନିଭର୍ସିଟି କହୁନ୍ କି ଆପଣଙ୍କର ଏଇ ଯେନ୍ ଫେସବୁକ୍ ୟୁନିଭର୍ସିଟି କହୁନ୍ କି ଆଉ ଯାହା ଯାହା ଅଛନ୍, ଏଇଟା ସବୁ କଚରା ହିଁ ବହୁତ ଅଛି। କାହିଁକି ସେ ଭିତରେ ଆପଣଙ୍କୁ ବାଛବାକେ ପଡ଼ବା ଯେନ୍ ଯେନ୍ଟାକି ଉପାଦେୟ ଜିନିଷ ଗୁଡ଼ାକ। ଆଉ ସେଇଟା ଇ ମାନେ ବାଟ ଦେଖେଇକରି ଇନୁ ଯେନ୍ ଅଧ୍ୟାପକ ଅଧ୍ୟାପିକା ଅଛନ୍, ସେଇମାନେ ହିଁ ବାଟ ଦେଖେଇକରି ଆପଣମାନଙ୍କୁ ଠିକ ଠିକ ମାର୍ଗରେ ନେଇପାରିବେ। କହିବାର ଅର୍ଥ ହେଲା ଆମେ ସମସ୍ତେ ଗ୍ରୁପ ଭାବେ, ଗୋଟେ ଦଳଗତ ଭାବରେ। ଆଜ୍ଞା ଆଉ ଗୋଟେ ବହୁତ ବଢ଼ିଆ କଥାଟେ କହୁଥିଲେ, ତାଙ୍କର କଥା ମୁଁ ଯେତେବେଳେ ଶୁଣୁଥିଲି ଯେ ଆମେ ଅନେକ ସମୟରେ ଆମର ମନ ଭିତରେ ଏନ୍ତା ହଉଛି ଯେ ମୁଇଁ ପାଠ ପଢ଼ଲେ କାଣା, ପାଠ ପଢ଼ିକି ବଡ଼ ଲୋକ। ପିଲାମାନେ ଏବଂ ଅଧ୍ୟାପକମାନଙ୍କୁ ଗୋଟେ କଥା କହିବି, ଶିକ୍ଷାରୁ ସଂକ୍ରମଣ ବୋଲିକିରି ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କର ଗୋଟେ ବହି ଅଛି। ସେ ବହିରେ ସେ ଶିକ୍ଷାର ଲକ୍ଷ୍ୟ ଗୁଡ଼ାକ ସେ ବର୍ଣ୍ଣନା କରିଛନ୍ତି। ଗୋଟେ ବଢ଼ିଆ ଲକ୍ଷ୍ୟଟେ ସେ କହିଛନ୍ତି ଯେ ପାଠ ପଢ଼ି ବଡ଼ ଲୋକ ହେବ। ଆଚ୍ଛା, ବଡ଼ ଲୋକ ହେବ ମାନେ କାଣା? ତ ବାକି ମାନଙ୍କର ସର୍ବସାଧାରଣ ଠାରୁ, ସାଧାରଣ ଜନତା ଠାରୁ, ବ୍ୟକ୍ତି ଠାରୁ, ସମାଜ ଠାରୁ ନିଜକେ ଟିକେ ଉପରେ ରଖ। ନାଇଁ, ପାଠ ପଢ଼ବାର ଉଦ୍ଦେଶ୍ୟ ବଡ଼ ଲୋକ ହେବାଟା ନୁହେଁ। ସେଥିରେ ସେ ଆମର ପ୍ରାଚୀନ ଭାରତୀୟ ଯେନ୍ ସା ବିଦ୍ୟା ଯା ବିମୁକ୍ତୟେ ସଂସ୍କୃତ ଶ୍ଲୋକଟା, ସେ ମୁକ୍ତିର ସେ ଗୋଟେ ବ୍ୟାପକ ଧରଣର ବ୍ୟାଖ୍ୟା କରିଛନ୍ତି ପ୍ରଫେସର ଚିତ୍ତରଞ୍ଜନ ଦାସ। ମୁକ୍ତି ବୋଇଲେ କାଣା? ମୁକ୍ତି ବୋଇଲେ ଆମେ ସାଧାରଣ ଅର୍ଥରେ ଭାବୁଛୁ ଯେ ଆତ୍ମାର ପରମାତ୍ମା ସାମନେ ମିଳନ, ପୁନର୍ଜନ୍ମ ଆଉ ନାଇଁ ହେବାରଟା। ପୁନର୍ଜନ୍ମ ନ ବିଦ୍ୟତେ ବହୁତ କଥା ଅଛି ଆମର ଧର୍ମରେ, ହିନ୍ଦୁ ଧର୍ମରେ ବହୁତ ସେ ପୁନର୍ଜନ୍ମ ନାଇଁ ହେବାର କଥା ଗୁଡ଼ାକ ବହୁତ ଅଛି। ଜନ୍ମ ମରଣର ବନ୍ଧନରୁ ମୁକ୍ତି ପାଇଯିବାଟା, ସାଂସାରିକ ମାୟା ଜଞ୍ଜାଳରୁ ମୁକ୍ତି ପାଇଯିବା, ସେ ଜାଗାରେ ସେ ମୁକ୍ତିର ଇ ଅର୍ଥ ରହିଛି। ମୁକ୍ତିର ଅର୍ଥ କାଣା? ମୁକ୍ତିର ପ୍ରକୃତ ଅର୍ଥ ହେଉଛି ନିଜର ଯେନ୍ ଅହଙ୍କାର ବା ନିଜର ଅହଂ ସଚେତନତା ବା ନିଜର ଯେନ୍ଟାକି ଆମେ ଇଗୋ ବୋଲିକିରି କହୁଛୁ, ସେ ଇଗୋସେଣ୍ଟ୍ରିକ ଫିଲିଂର ଫରଗେଟିଂ ବା ଭୁଲିଯିବା। ନିଜର ଆତ୍ମସଚେତନତା ବା ଅହଂ ସଚେତନତାକୁ ଭୁଲିଗଲେ ଯାଇ ଜଣେ ନିଜକେ ଏଇ ସବୁ ଲୋକଙ୍କ ସାଙ୍ଗେ ମିଶେଇ ପାରସି। ଆଉ ସବୁ ଲୋକଙ୍କ ସାଙ୍ଗେ ଯେ ମିଶେଇ ପାରବା, ଅଟୋମେଟିକ ନିଜ ଗୁଣେ ସେ ବଡ଼ ହେଇଯିବା। ତାକେ ବଡ଼ ହେବାର ଲାଗି ନାଇଁ ପଡ଼େ, ତାହାକେ ସମାଜ ହିଁ ବଡ଼ କରିଦେବା, ତାହାକେ ସମାଜ ହିଁ ଆଦର୍ଶ କରିଦେବା। ଆମେ ମହାପୁରୁଷମାନଙ୍କୁ କାଏଁଥିର୍ ଲାଗି ପୂଜା କରସୁଁ, ମହାପୁରୁଷମାନଙ୍କୁ କାଏଁଥିର୍ ଲାଗି ଆମେ ତାଙ୍କୁ ତାଙ୍କର ଭଳିଆ ହେବା ଲାଗି ନିଜର ଜୀବନର ଆଦର୍ଶ ବୋଲିକିରି ଭାବସୁଁ ଏଇଥିର୍ ଲାଗି ଯେ ସେମାନଙ୍କର ଭିତରେ ଗୁଣଟା ଏନ୍ତା ହେଇଯାଏସି, ତାଙ୍କର ଚରିତ୍ରଟା ଏନ୍ତା ହେଇଯାଏସି, ତାଙ୍କର ଆଚରଣଟା ଏନ୍ତା ହେଇଯାଏସି, ଅଟୋମେଟିକ ସମାଜ ତାହାକୁ ଉପରକେ ପହଞ୍ଚେଇ ଦେସି। ଆଉ ଆଚରଣଟା କାହା ଠାରୁ ଶିଖମା? ସେଟା ଆଚାର୍ଯ୍ୟମାନଙ୍କ ଠାରୁ। ଆଚାର୍ଯ୍ୟ କିଏ? ଆଲୋଚ୍ୟ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ ସ୍ୱୟଂ ଆଚରତେ ଯସ୍ମାତ୍ ଆଚାର୍ଯ୍ୟ ସହ ଉଦୀରିତ। ସବୁ ଶାସ୍ତ୍ର ଆଲୋଚନା କରିଥିବା, ଅଧ୍ୟୟନ କରିଥିବା, ଖାଲି ଆଲୋଚନା ଅଧ୍ୟୟନ କଲେ ନାହିଁ, ସବୁ ଶାସ୍ତ୍ର ପୁରାପୁରି ତ୍ରୁଟି ଶୂନ୍ୟ ନୁହେଁ। ତାର ଉପରେ ଫେର ବିଚାର କରିବା, ନିଜର ମୌଳିକ ଚିନ୍ତାଧାରା ରିଫ୍ଲେକ୍ଟ କରିବା, ମୌଳିକ ଚିନ୍ତାଧାରା ପୁରାବା, ତାରପରେ ଆଚରଣରେ ସେ ଦେଖାବା, ସିଏ ହେଉଛି ଆଚାର୍ଯ୍ୟ। ପଢ଼େଇ ହିସାବରେ ଆପଣମାନେ ଦେଖନ୍ତୁ, ଇହାଦେ ସିନା ଗୁରୁ ଶିଷ୍ୟ କହିଦେଉଛୁ, କିନ୍ତୁ ଆମ ପ୍ରାଚୀନ ଭାରତୀୟ ପରମ୍ପରାରେ ଆଚାର୍ଯ୍ୟ ଅନ୍ତେବାସୀ କୁହାଯାଉଥିଲା। ଅନ୍ତେବାସୀ ମାନେ କାଣା? ଆରେ ଶିକ୍ଷା ମାନେ ତ ରେସିଡେନ୍ସିଆଲ। ଆଉ ଏଇଟା ଗୋଟେ ଖୁସିର କଥା ଯେ ଗୋଟେ ରେସିଡେନ୍ସିଆଲ ଶିକ୍ଷାନୁଷ୍ଠାନରେ ଆପଣମାନେ ନିଜ ନିଜର ଛୁଆକୁ ଦେଇଛନ୍। ଆଶା କରୁଛେଁ କହି ବସଲେ ତ ବହୁତ ହେବା, କାହିଁକିନା ଆମର ମାନଙ୍କର ଅଧ୍ୟାପକ ହେଇକରି ମାନେ ଆମେ ଅବସର ଗ୍ରହଣ କରିଦେଇଛୁ, ଆମର ଗୋଟେ ବଡ଼ ଦୁର୍ବଳତାଟେ ଥିସି। କାହିଁ ସାରା ଜୀବନର 30, 35, 36 ବର୍ଷ ଇ କ୍ଲାସରୁମ୍ରେ ବକ୍ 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 କରି କରି ଗଲା, ଇହାଦେ କିଏ ଭଲ୍ ଶୁଣବାର୍ ଲୋକଟେ ପାଇଲେ ଆମର ହେଇ ଆଳୁ ଦୋଷ ବାହାରି ଯାଏସି। ଆଉ ବାହାରି ଯାଏସି ବୋଲେ ଯଦି କହି ବସବ ମାନେ ମୋରଟା ନାଇଁ ସରେ ବି, ଆଉ ଆପଣମାନେ ବି ବୋର ହେବେ ଜହ ହେଲେ ବି। ତ ସେଥିର୍ଲାଗି ଆଉ ବେଶୀ ଲମ୍ବା ଚଉଡ଼ା ନାଇଁ କରେ। ଆପଣମାନଙ୍କର ଇ ଯେନ୍ ପିଲାମାନେ, ଆମେ ଯେତ୍କି ଉପରକେ ଉଠିଛୁ, ଆମର ଠାନୁ ଆହୁରି ଉପରକେ ଯାଉ। ଆମକୁ ଯେନ୍ତା ଦୁନିଆଟେ ମିଳିଛେ, ଯେନ୍ତା ସଂସାରଟେ ମିଳିଛେ, ଯେନ୍ତା ସମାଜଟେ ମିଳିଛେ, ତାର ଠାନୁ ଏମାନଙ୍କୁ ଆହୁରି ବେଟର ସଂସାର ମିଳୁ ଏବଂ ବେଟର ସଂସାର ଏମାନଙ୍କର ନିଜର କର୍ତ୍ତବ୍ୟ ବଳରେ ହିଁ ମିଳୁ।
ସେଇଟା ମୁଇଁ ପ୍ରାର୍ଥନା କରିବି ଭଗବାନଙ୍କ ଠାନେ। ଆଉ ଗୋଟେ କଥା କହିବି, ଇମାନଙ୍କର ଭିତରେ ଯେନ୍ ମୌଳିକତା ଅଛି, ତାଙ୍କର ଅରିଜିନାଲିଟି ଅଛି, ତାଙ୍କର ଏଇଟା ନୁହେଁ ସେ ତାଙ୍କର ପରିଚୟ ଥ୍ରୁରେ ଆମେ ଜାଣମା, ନିଜକେ ପରିଚିତ କରମା, ମୁଇଁ ଅମକାର ବୁଆ ଏ, ଅମକାର ଏଇଟା। ଉଲ୍ଟା ନାଇଁ ହଉ ଯେ ମୁଇଁ ଅମକାର ଛୁଆ ଏ, ମୁଇଁ ଅମକାର ଝି ଏ, ମୁଇଁ ଅମକାର ନାତି ଏ, ନାତେନ ଏ, ଇଟା ନାଇଁ କହୁ। ହେଟା କହିଲେ ଶିକ୍ଷାର ସବୁ ଲକ୍ଷ୍ୟ ବେକାର। ଆରଟା ହେଲେ ବେଟର। ଯେତେବେଳେ ଆମେ କହେମା, ୟେସ୍, ମୋର୍ ଛୁଆ ସେଟା, ମୋର୍ ଶିଷ୍ୟ ସେଟା, ହେଇଟା କହିପାରମା ବୋଇଲେ କେନ୍ ଆମର ପ୍ରକୃତ ଶିକ୍ଷାଦାନ ଆମେ ଆମର ଛୁଆକେ ଦେଲା, ପ୍ରକୃତ ସଂସ୍କାର ଦେଲା। ଆର୍ ଉଲ୍ଟା ଯଦି ହେଲା, ସେଟା ଠିକ୍ ନୁହେଁ। ଉଲ୍ଟା ହେଲେ କାଁ ହେବା? ଆମର ଛୁଆଟା ଆମର ନାଁକେ, ଆପଣଙ୍କର ଖ୍ୟାତିକେ, ଆପଣଙ୍କର ଧନକେ, ଆପଣଙ୍କର ସମ୍ପତ୍ତିକେ, ଆପଣଙ୍କର ସଂସ୍କାରକେ, ସବୁକେ ସେ ଭଲେଇ କରି ଖାଇବା, ନିଜେ କାଣା କଲା? ସେଥିର୍ଲାଗି ଆଜ ଆଶା କର୍ମା ସମସ୍ତେ ଇନୁ ଯେ ଇମାନଙ୍କର ଭିତରେ ଯେନ୍ ପ୍ରତିଭା ଅଛି, ଅନ୍ତର୍ନିହିତ ପ୍ରତିଭାର, ସେଟା ଆପେ ଆପେ ଆମେ ସବେ ମାଳିର କାମ କର୍ମା। ଆମର କାମ ହେଲା ଯତନ ପାତନ କର୍ମା, ପାଏନ୍ ଦେମା, ଠିକ୍ ଠିକ୍ ଜାଗାରେ ଯେନ୍ ପ୍ରକାର ସାର, ଫର୍ଟିଲାଇଜର ଯାହା ଯାହା ଦେମା, ଚାଷ କର୍ମା। ଗଛଟା ତାର ମନେ ଫଲବା, ତାର ମନେ ଫୁଲବା, ତାର ମନେ ଫୁଟବା, ଆର୍ ଫୁଟଲେ ଅଟୋମେଟିକାଲି ତାର ଗୁଣଗ୍ରାହୀ ଅଟୋମେଟିକାଲି ଆଇବେ। କିନ୍ତୁ ଆମେ ତ ଇହାଦେ ଛୁଆ ଫୁଟି ନାଇଁ ସାରବାର ତାଲ, ଆଜ୍ଞା କେତେ ଆନଲା ଦେଖ ତ, ମୋର୍ ସେ ଅମକା ଅଛି ପଟେଲ ମାଷ୍ଟର ମୋତେ କାଟିଦେଲା, ମୋର୍ ଛୁଆର ଏତ୍କି ମାର୍କ ଅଛି, ଏତ୍କି ପାଇବା କଥା, ଗାଲି ହେଇଯାଉଛୁ। ଅନେକ ସମୟ ବହୁତ ଗାର୍ଡିଆନ ମାନଙ୍କୁ ମୁଇଁ ଦେଖସି, ହେ ଧାରଣା ରଖିଥିସନ୍, ଗଲା ଥର ମୋର୍ ଛୁଆ 98 ପେଇଥିଲା କି 95 ପେଇଥିଲା, ଇ ଥର 78 ହେଇଯିବା। ଆଜ୍ଞା, ସେ ମନୁଷ୍ୟ ଗଲା ଥର କରି ପାଇଥିଲା ଯେ ତାର ଲାଗି ତମା ପଟା ନାଇଁ ପାଇ ଯେ ସବୁବେଲେ 98 ପାଉଥିଲା ବେଲେ 98 ତାର ଲାଗି ଦିଆ ହେଇଥିବା ସବୁଦିନ। ବହୁତ ଆମର ସେଇ ପ୍ରକାର ଧାରଣା ରହିଯାଇଛି। ଦୟାକରି ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ସମନ୍ୱୟରେ, ଆଉ ସେଥିର୍ଲାଗି ପ୍ରାଚୀନ ଭାରତରେ ଉପନିଷଦରେ ପହେଲା ସ୍କୁଲକେ ଯେତେବେଳେ ଛୁଆ ଯାଉଥିଲା, ୟେସ୍, ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ ପ୍ରାର୍ଥନା କରୁ। ତେଜସ୍ୱୀ ମାନେ ବ୍ରହ୍ମ ତେଜଯୁକ୍ତ, ନୌ ମାନେ ଆମ ଦୁହିଙ୍କର, ଅଧିକ ମାନେ ଅଧ୍ୟୟନ ଅଧ୍ୟାପନ ଆମକୁ ବ୍ରହ୍ମ ତେଜଯୁକ୍ତ କର। ଆମର ଭିତରେ କୌଣସି ବିଦ୍ୱେଷ ଭାବ ନାହିଁ। ସହ ନୌ ଅବତୁ, ଏକତ୍ର ଆମମାନଙ୍କର ତୃଷା ନିବାରଣ ହଉ। ସହ ନୌ ଭୁନକ୍ତୁ, ଏକତ୍ର ଆମମାନଙ୍କର ପୁଷ୍ଟି ସାଧନ ହଉ, ଖାଦ୍ୟ ମାଧ୍ୟମରେ, ବ୍ୟାୟାମ ମାଧ୍ୟମରେ, ନିରୋଗତା ମାଧ୍ୟମରେ। ତେଜସ୍ୱିନୌ ଅଧିତମସ୍ତୁ ମା ବିଦ୍ୱିଷାବହୈ। ବିଦ୍ୱେଷ ହେଲେ ନାଇଁ ହୁଏ। ଝଗଡ଼ା କଲେ ଆପଣ ସର୍ଟ ଟର୍ମ ଗେନ୍ଟେ ପାଇବେ, ପାଏନ୍ ବୋତଲର 10 ଟଙ୍କିଆ ଭ୍ୟାଲୁ ପାଇବେ। ସେ ଟିଚର ଗାର୍ଡିଆନ ସାଙ୍ଗେ ଝଗଡ଼ା କରୁନ୍ କି ଗାର୍ଡିଆନ ଟିଚର ସାଙ୍ଗେ ଝଗଡ଼ା କରୁନ୍, ସର୍ଟ ଟର୍ମ ଗେନ୍। ସମନ୍ୱୟ, ପରସ୍ପର ବୁଝାମଣା, ସେଟା ହିଁ ଆମର ଛୁଆକେ ଆମର ଠାରୁ ଆହୁରି ଉନ୍ନତ କରବା। ସଭା ଶେଷରେ ଏତିକି କହିକରି ମୋତେ ଡାକିଥିବାର ଲାଗି ରବି ବାବୁ, ପ୍ରେମାନନ୍ଦ ବାବୁ, ସମସ୍ତ ଷ୍ଟାଫ ଆଉ ଯାହା ଯାହା ଅଛନ୍ ସମସ୍ତଙ୍କୁ ଫେର୍ ଥରେ କୃତଜ୍ଞତା ଆଉ ଧନ୍ୟବାଦ। ଆନ୍ତରିକ ପ୍ରଣାମ ଜଣାମି ପ୍ରାଣ ପ୍ରତିଷ୍ଠାତା ଫେର୍ ସେ ମନସ୍ୱୀ ସାହୁଙ୍କୁ। ଆଜ ବି ମୋର ମନେ ପଡ଼ୁଛି ତାଙ୍କର ସ୍ନେହଭରା କଥା ସମ୍ବଲପୁରରେ ଥିଲାବେଳେ। ତାଙ୍କୁ ପ୍ରଣାମ, ମା ରଣେଶ୍ୱର ରାମଚଣ୍ଡୀଙ୍କୁ ପ୍ରଣାମ। ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ ହଉ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଆଜ୍ଞା ପ୍ରକୃତରେ ବହୁତ ବଢ଼ିଆ କଥା କହିଲେ, ଯେନ୍ଟାକି ଯେ ଆମର୍ ଇ ପିଲାମାନେ ଖାଲି ଆମର୍ ନୁହେଁ, ସେ ଇ ସମାଜର, ସାରା ବିଶ୍ୱର। ତ ହେଥିର୍ଲାଗି ମାନେ ଆମେ ସେ ହିସାବରେ ଧ୍ୟାନ ଦେମା। ଆଉ ଖାଲି ବଡ଼ ଲୋକ ଯଦି କହେମା, ମୋର୍ ଛୁଆ ବଡ଼ ହଉ ବୋଲମା ବୋଲେ ଟିକେ ସ୍ୱାର୍ଥ ହେଇଯିବା। ତ ଆମର୍ ଛୁଆମାନେ ଭଲ୍ ଲୋକଟେ ହେଇକରି ସମାଜର ଭଲ୍ ଲାଗି କାମ କରୁନ୍, ଏଇଟା ମୋର୍ ଆଶା ଏ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମର୍ ଭଟଲି ବିଇଓ ସାର୍ ଶ୍ରୀଯୁକ୍ତ ସୁରଜ ଭୋଇଙ୍କୁ। ତାଙ୍କୁ ବହୁତ ଧନ୍ୟବାଦ ଦେବି, ତାଙ୍କର ମୂଲ୍ୟବାନ ସମୟକେ ଆମକୁ ଦଉଛନ୍ ଅଫିସ କାମ ଛାଡ଼ିକରି। ତ ବର୍ତ୍ତମାନ ତାଙ୍କୁ ଅନୁରୋଧ କରମି, ସେ ଆମକୁ କିଛି କହିକି ଉତ୍ସାହିତ କରିବେ।
ଧନ୍ୟବାଦ ସାର୍। ଶ୍ରୀ ଶ୍ରୀ ଗଣେଶ ରାମଚନ୍ଦ୍ର, ନମସ୍କାର। ଏଇ ଆମ ଭକ୍ତି ବ୍ଲକ ଦଧିବାମନ କ୍ଷେତ୍ର ଆମର ଦଧିବାମନ ସ୍ୱାମୀଙ୍କ ଚରଣରେ ପ୍ରଣିପାତ ତଥା ଏଇ କଙ୍ଗା ଯେଉଁ ହାୟର ସେକେଣ୍ଡାରୀ ସ୍କୁଲର ବୁଢ଼ୀ କଙ୍ଗା ପୀଠ, ତାଙ୍କୁ ପ୍ରଣାମ। ତା ସହିତ ଆଜି ଏଇ ଯେଉଁ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ହୋଇଛି, ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଏଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟେଲ ମହୋଦୟ, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଧାନ ମହୋଦୟ, ଏଇ ମହାବିଦ୍ୟାଳୟର ଆମର ଅଧ୍ୟାପକ ଶ୍ରୀଯୁକ୍ତ ଦେବତା ମହୋଦୟ, ଶ୍ରୀଯୁକ୍ତ ସାହୁ ମହୋଦୟ, ଏହି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଗଣ, ଆଜି ଯେଉଁମାନଙ୍କ ପାଇଁ କାର୍ଯ୍ୟକ୍ରମ ରଖାଯାଇଛି ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ଛାତ୍ରଛାତ୍ରୀ ତଥା ଏହି କଲେଜରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ ଜଣାଉଛି ତଥା ସମସ୍ତଙ୍କୁ ନମସ୍କାର ଜଣାଉଛି। ଏବଂ ଆଜି ସବୁ ସାର୍ମାନେ ଯାହା କହିଲେ, ଆଜି ସମ୍ବଲପୁରୀ ଦିନ ହିସାବରେ ଆମେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ପାଳନ କରୁଛୁ ଯେ ଆଜି ସମସ୍ତେ ସମ୍ବଲପୁରୀ ଦିନ ହିସାବରେ ମାନୁଛୁ। ତ ସେ ବୋଧେ ସମସ୍ତଙ୍କୁ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଉ ଯେନ୍ଟା ସାର୍ମାନେ ବି କହିଲେ, ବହୁତ ଗୁଡ଼ିଏ କଥା କହିଲେ ଯେ ତାଙ୍କର ଅଭିଜ୍ଞତା ବିଷୟରେ। ଆଉ ଦୀର୍ଘ ଦିନ ଧରିକି ଆଜି 32 ବର୍ଷ ହେଲା ଯେ ବିଦ୍ୟାଳୟ ଏତେ ଗୁଡ଼ିଏ ଛାତ୍ରଛାତ୍ରୀମାନଙ୍କୁ ପଢ଼ି ତୋଲିছে ଗୋଟେ ମଣିଷ କାରଖାନାରେ, ଆଉ ବିଭିନ୍ନ ଜାଗାରେ ଯେଉଁମାନେ ପ୍ରତିଷ୍ଠିତ ହେଇଛନ୍, ନିଶ୍ଚିତ ଭାବେ ସେମାନେ ଆମର ଗର୍ବ ଗୌରବ। ଆଉ ସେଇ ହିସାବରେ ଯେହେତୁ ମୁଇଁ ସେ ବ୍ଲକରେ କାମ କରୁଛି ଜଣେ ଶିକ୍ଷା ଅଧିକାରୀ ହିସାବରେ ଏବଂ ଆମର ପ୍ରଥମରୁ +2 ପର୍ଯ୍ୟନ୍ତ ଯେହେତୁ ଆମର ଅଧୀନରେ ଅଛି, ତେଣୁକରି ଆମେ ସବୁବେଳେ ଏ ଛାତ୍ରଛାତ୍ରୀମାନଙ୍କର ଉନ୍ନତ ଭବିଷ୍ୟତ ଗଠନ କରିବା ଚେଷ୍ଟା କରୁଛୁ। ଆଉ ଯେନ୍ଟା ସାର୍ ବି କହୁଥିଲେ ଯେ ବହୁତ ଗୁଡ଼ିଏ ଫର୍ମ ପଡ଼ିଥିଲା ଫାର୍ଷ୍ଟ ଅପସନ୍ରେ, 320 ସିଟ୍ରୁ 1500 ପାଖାପାଖି ଯେନ୍ଟା ପହଲା ଅପସନ୍ ଦିଆହେଇଥିଲା, ସେନୁ ଯେନ୍ମାନେ ବି ଆଜି ସିଲେକ୍ଟ ହେଇକି ଆଇଛନ୍ ଆମ କଲେଜକେ, ନିଶ୍ଚିତ ଭାବରେ ଭାଗ୍ୟବାନ। ଆଉ ଆପଣମାନଙ୍କର ପୁଅ ଝିଅ ଯେନ୍ମାନେ କି ପଢ଼ବାକେ ଯାଉଛନ୍, ସବୁବେଳେ ମୁଇଁ ଦୀର୍ଘ 3 ବର୍ଷ ହେଲା ବ୍ଲକରେ କାମ କରୁଛେଁ, ଅନ୍ୟ ବ୍ଲକରେ ବି କାମ କରିଛେଁ। କିନ୍ତୁ ସବୁବେଳେ ଯେତେବେଳେ ରାଜ୍ୟସ୍ତରରେ ଗୋଟେ କଥା ହେବା, ସେଇ କଙ୍ଗା କଲେଜ, କଙ୍ଗା ହାଇସ୍କୁଲର କଥା ହେସି। ଆଉ ଅନେକ ଛାତ୍ରଛାତ୍ରୀ ଯେନ୍ମାନେ କି ଆମକୁ ବ୍ଲକର ନାଁ ରଖିଲେ ଚେଷ୍ଟା କରିଛନ୍, ନିଶ୍ଚିତ ଭାବେ ଆମେ ସବୁବେଳେ ସେମାନଙ୍କୁ ଗୋଟେ କଥା କହେସୁଁ ଯେ ଆମର ଏଇ କଲେଜରେ ପାଠ ପଢ଼ିଲା ପରେ ଯାହା ବି ଆମେ ତାକୁ ଶିଖେଇଛୁଁ, ସେ ଡିସିପ୍ଲିନ୍ କଥା ହଉ କିମ୍ବା ସେ ଏଜୁକେସନ୍ କଥା ହଉ, ସେମାନେ ତାଙ୍କ ଜୀବନରେ ସବୁବେଳେ ଲଗେଇଛନ୍। ଏହାନେ ବି ଆପଣ ଦେଖିବେ, ଯାହା ବି ଆମେ ଜିଲ୍ଲାରେ କିମ୍ବା ରାଜ୍ୟରେ କଲେଜ ଅଛି, ଆମର ଇ ବିଦ୍ୟାଳୟରେ ଯାହା ବି ଶିକ୍ଷା ଦିଆଯାଇଛି, ଆପଣ ଯେନ୍ ଦିନ ଏବେ ଦେଖିବେ, ଯେତେବେଳେ ହଷ୍ଟେଲରେ ପିଲା ରହୁଛନ୍, ଯେନ୍ ଶୃଙ୍ଖଳିତ ହିସାବରେ ଯାଉଛନ୍, ସେ ନିଶ୍ଚିତ ଭାବେ ଆମର ବ୍ଲକ ଲାଗି ତଥା ଆମ ଜିଲ୍ଲା ଲାଗି, ସମସ୍ତ ଲାଗି ପ୍ରେରଣାଦାୟକ। କାହିଁକି ଆମେ ସେ ପ୍ରକାର ଇ ବିଦ୍ୟାଳୟରେ ଦିଆହେଉଛି, ଶିକ୍ଷା ଦିଆଯାଉଛି। ତା ସାଙ୍ଗେ ଯେତେବେଳେ ଆମେ ଦେଖିଛୁ ପିଲାମାନେ 50% ଧରିକି ଆସୁନ୍ କି 60% ଧରିକି ଆସୁନ୍, ସେମାନଙ୍କର ପରିଶ୍ରମଟା ଆଉ ଆମର ପ୍ରିନ୍ସିପାଲ ସାର୍ଙ୍କର ଯେନ୍ ବଳିଷ୍ଠ ଉଦ୍ୟମ ଅଛି ଆଉ ସମସ୍ତଙ୍କ ଗୋଟେ ଯେନ୍ କୋଅର୍ଡିନେସନ୍ ଅଛି ଏବଂ ଆପଣମାନଙ୍କର ଯେନ୍ ମାନେ କୋଅର୍ଡିନେସନ୍ ଅଛି, ସେ ବଳରେ ଆଜି ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏବଭ 80% ଯାଇକରି 90% ବି କ୍ରସ୍ କରିଦେଉଛନ୍। ଆଉ ଯେନ୍ଟାକି ଆମେ ସବୁବେଳେ ଚେଷ୍ଟା କର୍ମା ଯେ ପିଲାମାନଙ୍କର ଭବିଷ୍ୟତ ଗଠନ ଲାଗି ଯେନ୍ଟା ସାର୍ କହୁଥିଲେ, ତାକୁ ବେଶୀ ଛୁଟି ନାଇଁ କରୁନ୍। ସେଟା ଆମେ ଦେଖିଛୁ ପ୍ରାୟ ଯେ ଆମର ଛୁଆମାନେ ଘରକେ ଗଲେ ମନ ନେଲେ ଘରକେ ଗଲେ ଚାରି ପାଞ୍ଚ ଅଲଗା ହେଇଯାଇସନ୍। ସେଟା ପ୍ରାୟ ହଷ୍ଟେଲ ମାନଙ୍କରେ ହେସି। ଆଉ ଆମେ ଏଇ ଜାଗାରେ ଜିଲ୍ଲା ସ୍ତରରେ ବି ଅନେକ ଗୁଡ଼ିଏ ସାଇନିଂ ଷ୍ଟାର କାର୍ଯ୍ୟକ୍ରମ କରିଥିଲୁ, ଯେନ୍ ଛାତ୍ରଛାତ୍ରୀମାନେ ଇନେ ଆମର ଶୃଙ୍ଖଳିତ ପାଠ ପଢ଼ା ତା ସହିତ ଆମର ସବୁ କୋର୍ଡିନେସନ ଦେଖିକି ବହୁତ ଅନୁପ୍ରାଣିତ ହେଇଥିଲେ। ଆଉ ଯେମିତିକି ଆଜି ବି ଯେନ୍ ଛୁଆମାନେ ସାଇନିଂ ଛାଡ଼ିକି ଯାଇଥିଲେ, କ୍ୟାମ୍ପରେ ଯୋଗଦାନ କରିଥିଲେ, ସେମାନେ ବି ଆଜି ନାଁ ଲିଖିଥିବେ ଇନୁ। ନିଶ୍ଚିତ ଭାବରେ ତାକୁ ସେମାନେ ଜାଣିପାରିବେ ପ୍ରକୃତରେ ଏଇ ବିଦ୍ୟାଳୟରେ ପଢ଼ିଲା ପରେ ସେମାନେ ଅନୁଭବ କାଣା କରିଛନ୍। ତାପରେ ଆମର ଯେନ୍ ପିଲା ଆମର A1 ବି ପାଇଥିଲେ, ଅନେକ ପିଲା ବି ଆଜି ପାଠ ପଢୁଛନ୍, ଆଜି ବି ବିଭିନ୍ନ ଜାଗାରେ ଦରଖାସ୍ତ ଦେଇଛନ୍। ଆଉ ନିଶ୍ଚିତ ଭାବେ ଆପଣମାନଙ୍କ ସହଯୋଗ ବଳରେ ଆଜି ରାଜ୍ୟରେ, ଆମର ଦେଶ ବିଦେଶରେ ମଧ୍ୟ ପିଲାମାନେ ନାଁ କମେଇଛନ୍। ଆଉ ସେ ଆମର ମନସ୍ୱୀ ସାହୁ ସାର୍ ହଉନ୍, ଆମର ଏଇ ଅଞ୍ଚଳର ଅଧିବାସୀ ହଉନ୍, ସମସ୍ତେ ମିଶିକିରି ଆମର କଲେଜକେ ଏନ୍ତା ହିସାବରେ କରିଦେଇଛନ୍, ଯେନ୍ଟାକି ଗୋଟେ ତାମାନେ ବନ ବିଦ୍ୟାଳୟ ମତେ ଲାଗ୍ସି। ଆଉ ମୁଇଁ ତ ଯେତେବେଳେ ବି ଆସିଛେ, କଲେଜ ଦେଖିଛେ ଯେ ପ୍ରକୃତରେ 4:30 ବଜେ ତକ୍ ବି କ୍ଲାସ୍ ହଉଥିସି, ଆଉ କ୍ଲାସ୍ଟା ତାମାନେ କେତେବେଳେ ବି ଭ୍ୟାକେଣ୍ଟ ନାଇଁ ଯାଏ। ଆଉ ଆମେ ଇଆଡ଼େ ପ୍ରୋଗ୍ରାମ ହଉଛେ ବେଲେ ଆମର ଆରେ କ୍ଲାସ୍ ଚଲୁଥିବା, ସିଆଡ଼େ ସାର୍ ସେତେବେଳେ ଟାଇମ୍ ବଢ଼େଇ ଦେଇସନ୍। ଯାହାର କ୍ଲାସ୍ 45 ମିନିଟ୍ ଥିସି, ତୁମେ ଘଣ୍ଟେ ପଢ଼ାବା ଯାଅ ବୋଲସନ୍, ଯେନ୍ଟାକି ବହୁତ ଅନ୍ୟ କଲେଜରେ ସେ ପ୍ରକାର ନାଇଁ ହଉଥିବା। କାହିଁ ହେଲେ ଆମେ 45 ମିନିଟ୍ ଯଦି ଦେଖମା, ଯଦି ବିଲ୍ ଆଣ୍ଡ ବେଲ୍କେ ଦେଖମା, ଘଣ୍ଟା ବାଜି ଗଲେ ପଲାବାର ମନ ଅଛି ବୋଲମା ବୋଲେ ନାଇଁ ହେଇପାରେ। ଇ କଲେଜରେ ବ୍ୟତିକ୍ରମ ସେଟା। ଆଉ ସାର୍ ଯେନ୍ କଥା କହୁଛନ୍, ସକାଳ 8ରୁ ଆଇଲା ପରେ ରାତି 8 ବଜେ ତକ୍ ଫିରୁଛନ୍ ଘରକେ, ଆମେ ନିଜେ ଦେଖୁଛୁଁ। ତ ସେନ୍ତା ଏନ୍ତା କଲେଜରେ ଆମେ ଯେନ୍ ଛୁଆମାନଙ୍କୁ ଦେଇଛୁ, ଆଜି ଆମେ ତାଙ୍କ ଭବିଷ୍ୟତ ଗଠନ କରବା ଲାଗି ସମସ୍ତଙ୍କ ସହଯୋଗ ବି ଆମେ କାମନା କରମୁ। ଆଉ ଯେତେବେଳେ ବି ଆମେ ପ୍ରିନ୍ସିପାଲ ସାର୍ଙ୍କୁ ଅନୁରୋଧ କରୁଛୁଁ କି ଆଜି ଜିଲ୍ଲା ସ୍ତରରେ ଗୋଟେ କାର୍ଯ୍ୟକ୍ରମ ଅଛି, ରାଜ୍ୟ ସ୍ତରରେ କାର୍ଯ୍ୟକ୍ରମ ଅଛି, ଆମେ ଗୋଟେ ଟିମ୍ ଚାହୁଁଛୁ ଯେ ଆମର ଅମନା କଲେଜର ପିଲା ଯିବେ। ସାର୍ କହିବେ, ଠିକ୍ ଅଛି, ଆମେ ରେଡ଼ି କରୁଛୁ, ୱିଦିନ୍ 1-2 ଡେରେ ସାର୍ ମାନେ ରେଡ଼ି କରି ନିଅନ୍। ଆମେ ଜିଲ୍ଲା ସ୍ତର ଯାଇକରି ଆଜି ପର୍ଯ୍ୟନ୍ତ ଆମେ ଯାହା ବି ହେଇଛୁ, ଆମର ଗର୍ଜି ବ୍ଲକ ପ୍ରତିନିଧିତ୍ୱ କରିଛୁ, ସେ ରାଜ୍ୟ ସ୍ତର ହଉ କିମ୍ବା ଜିଲ୍ଲା ସ୍ତର ହଉ, କେନ୍ସି ଜାଗାରେ ଆମେ ମେଲା ହାତ ନା ଆସି ସବୁବେଳେ ସଫଳତା ପାହାଚ କରିକି ହେଇଛୁ ଆମେ। ତ ସେ ଇ କଲେଜ ତାମାନେ ସେ ଅବଦାନ ଅଛେ। ଆଉ ଯେନ୍ଥିଲାଗି ଆଜି ଆପଣମାନେ ବି ଆପଣଙ୍କ ପୁଅ ଝିଅଙ୍କୁ ଛାଡୁଛନ୍ତି ଇନୁ, ନିଶ୍ଚିତ ଭାବେ ସେମାନେ ଭଲ କରିବେ, ଏଇଟା ହିଁ ଆମର ଆଶା ଅଛି। ଆଉ ତାପରେ ଆମର ଯାହା ବି ଇନୁ ଆଜ୍ଞାମାନେ ଅଛନ୍, ଆମର ଷ୍ଟାଫ୍ ଅଛନ୍, ସମସ୍ତଙ୍କ ସହଯୋଗ ହିଁ ଆମର କଲେଜକେ ଆଗକେ ବଢ଼େଇଛେ। ଆଉ ଯେନ୍ଟା ସାର୍ମାନେ କହିଲେ, ଆପଣମାନଙ୍କୁ ଯାହା ବି ଉପଦେଶ ଦେଲେ, ନିଶ୍ଚିତ ଭାବେ ସେଟାକେ ଆମେ ପାଳନ କର୍ମା। କିନ୍ତୁ ମୁଇଁ ସବୁବେଳେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଉପଦେଶ ଦେମି ଯେ ଯେନ୍ କଥା କହିଲେ, ଆମର IT କଥା ହେଲା କିମ୍ବା ଟାଇମ୍ ମ୍ୟାନେଜମେଣ୍ଟ କଥା, କାହିଁକି ବେଲେ ଟାଇମ୍ ମ୍ୟାନେଜମେଣ୍ଟ ଯଦି ଆମେ ନାଇଁ ଶିଖ୍ମା, କେନ୍ ଟାଇମ୍ରେ କାଣା କରବାର ଅଛି ବେଲେ ଆମେ ହୁଏତ ଆଗକେ ବଢ଼ି ନାଇଁ ପାରୁ, ଯେନ୍ଟାକି ସମସ୍ତଙ୍କ ଲାଇଫ୍ରେ ଆଏସି। ମୋର୍ ଲାଇଫ୍ରେ ବି ସେ ପ୍ରକାର ସିଚୁଏସନ୍ ଆଇଥିଲା। ଆଉ ଦୀର୍ଘ ଦିନ ମାନେ ଶିକ୍ଷକତା କଲା ପରେ ଯେତେବେଳେ ମୁଇଁ ପହଲା ଯୋଗଦାନ କଲି ଓଡ଼ିଶା ଶିକ୍ଷା ସେବାରେ, ଆଉ ମାତ୍ର 4 ଘଣ୍ଟା ପରିଶ୍ରମ ମାନେ ମୁଁ କରୁଥିଲି ଶିକ୍ଷକତା ଜୀବନ, ସକାଳେ 2 ଘଣ୍ଟା, ଉପରେ 2 ଘଣ୍ଟା, କାରଣ ମଝି ସମୟ ସବୁବେଳେ ସ୍କୁଲରେ ପଳେଇ ଯାଉଥିଲା। କିନ୍ତୁ ଯେନ୍ ସକାଳେ 2 ଘଣ୍ଟା ବାହାର କରିଥିଲି, ଉପରେ 2 ଘଣ୍ଟା ବାହାର କରିଥିଲି, ସେ 4 ଘଣ୍ଟା ଭିତରେ ଯେତେବେଳେ ମୁଇଁ ପରିଶ୍ରମ କରିଥିଲି, ସେ ପରିଶ୍ରମର ଫଳ ଆଜି ମୁଇଁ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇକି ଦୁଇ ପଦ କହିପାରୁଛି, ଯେନ୍ଟାକି ଆମର ଛାତ୍ରଛାତ୍ରୀମାନେ ବି ସବୁବେଳେ ଆଗକେ ବଢ଼ୁଛନ୍। ଏଇଟା ଆଶା କର୍ମା ଯେ ଆଗାମୀ ଦିନରେ ଆମର ଛାତ୍ରଛାତ୍ରୀମାନେ ଆମର ସାମ୍ନାରେ ଛିଡ଼ା ହେଇକରି ଦୁଇ ପଦ କହିବେ ଆଉ ସାରା ବିଶ୍ୱକୁ ପ୍ରତିନିଧିତ୍ୱ କରିବେ, ଏତିକି ଆଶା କରିକି ଶେଷକେ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଜଣାଇବି। ଆଉ ଆମର ପ୍ରିନ୍ସିପାଲ ସାର୍, ଯିଏକି ଆଜି ଆମର ଏତେ ବଡ଼ ଆୟୋଜନଟେ କରିଛନ୍, ଆଉ ତା ସାଙ୍ଗେ କଲେଜର ବିଭିନ୍ନ କ୍ଷେତ୍ରରେ ଯାହା ସବୁ କରୁଛନ୍, ନିଶ୍ଚିତ ଭାବେ ତାହା ଆମମାନଙ୍କୁ ପ୍ରେରଣା ଦିଏ। ଆଉ ମୁଇଁ ଆଶା କରମି ଏଇଟା ସବୁଦିନ ଅତୁଟ ରହୁ ଏବଂ ସେଥିରେ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ ଆଜ୍ଞା, ଆମର ଲାଗି ବହୁତ ସମୟ ଦେଇଛନ୍ ଆଉ ଆମର ସାଙ୍ଗେ ସବୁବେଳେ ଜଡ଼ିତ, ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଡାକୁଛୁ, ଆଉଛନ୍ ବି। ବର୍ତ୍ତମାନ ମୁଁ ଅନୁରୋଧ କରମି ଅଧ୍ୟାପିକା ପାର୍ବତୀ ଭୋଇଙ୍କୁ ଯେ ହଷ୍ଟେଲର ନୀତି ନିୟମ ମାନେ ଅଛେ, ଆପଣମାନେ ଜାଣିଥାଉନ୍, ସେ ବିଷୟରେ ଆପଣଙ୍କୁ କହିବେ ପୁଙ୍ଖାନୁପୁଙ୍ଖ ଭାବରେ ପାର୍ବତୀ ଭୋଇ।
ଓମ୍ ଜୟ ମା ରାଣେଶ୍ୱର ରାମଚଣ୍ଡୀ। ଆଜି ସଭାର ମଞ୍ଚାସୀନ ସବୁ ଅତିଥିମାନଙ୍କୁ ଜୁହାର। ମଞ୍ଚ ସାମ୍ନାନୁ ବସିଥିବା ସବୁ ଅଭିଭାବକ, ଅଭିଭାବିକା ଏବଂ ସମସ୍ତ ସୁଧୀଜନମାନଙ୍କୁ ବି ଜୁହାର।
ଜୀବନକେ, ଲକ୍ଷ୍ୟକେ ଶୃଙ୍ଖଳିତ କରିପାରବାର ଗୁଟେ ମାଧ୍ୟମ। ଯେନ ନିୟମଟେ ଥିସି, ସେନ ଶୃଙ୍ଖଳାଟା ଆପେ ଆପେ ଆସିଯାଏସି। ଯେନ ମନଟା ସୁନ୍ଦର ଲାଗ୍ସି, ସବୁ କାମ ବି ସୁନ୍ଦର ହେଇଯାଏସି। ଆପଣମାନଙ୍କର ଆଶା, ଆପଣମାନଙ୍କର ବିଶ୍ୱାସ ଆମର ପରିଶ୍ରମ ଏ। ଆପଣମାନଙ୍କର ସହଯୋଗଟା ଆମର ସଫଳତା ଏ। ଆପଣମାନଙ୍କର ସହଯୋଗଟା ଆମର ଗର୍ବ ଗୌରବର ମୂଳଧନ ହେବା, ଆପଣମାନଙ୍କର ସହଯୋଗଟା ଆମର ପ୍ରଶଂସିତ ହେବାର ଗୋଟେ ପୃଷ୍ଠାଟିଏ। ତ ଆମର ହଷ୍ଟେଲ ଅଛେ, ଆମର ହଷ୍ଟେଲରେ କେତେଟା ନିୟମ କାନୁନ ଅଛେ, ଆଉ ଆମେ ସବେ ମାନମା ବେଲେ ଆମ ହଷ୍ଟେଲଟା ବଡ଼ା ସୁନ୍ଦର ହେଇକିରି ଚଲବା ଆରୁ ସବୁଦିନ ଲାଗି ଗର୍ବ ଗୌରବର ସେ ପାହାଚନ ରହେବା। ତ କମଗା କନିଷ୍ଠ ମହାବିଦ୍ୟାଳୟର ତତ୍ତ୍ୱାବଧାନରେ ଶକୁନ୍ତଳା ବିଦ୍ୟାଧର ଟ୍ରଷ୍ଟ ସମ୍ବଲପୁର ଦ୍ୱାରା ନିର୍ମିତ ଶକୁନ୍ତଳା ବିଦ୍ୟାଧର ଛାତ୍ରୀ ନିବାସ ଏବଂ ଛାତ୍ର ନିବାସ ଏହି ମହାବିଦ୍ୟାଳୟର ଏକ ଅଂଶବିଶେଷ, ଯାହାକି ଏକ ସ୍ୱତନ୍ତ୍ର ପରିଚାଳନା କମିଟି ଦ୍ୱାରା ପରିଚାଳିତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ଛାତ୍ରଛାତ୍ରୀମାନେ ଏହି ଛାତ୍ର ଏବଂ ଛାତ୍ରୀ ନିବାସରେ ରହି କମଗା କନିଷ୍ଠ ମହାବିଦ୍ୟାଳୟରେ ଶିକ୍ଷାଲାଭ କରିପାରିବେ। ଅନ୍ତେବାସୀ ଅନ୍ତେବାସିନୀମାନେ ଛାତ୍ର ଓ ଛାତ୍ର ନିବାସର ଆଚରଣ ବିଧିକୁ ଶୃଙ୍ଖଳାର ସହ ମାନିବା ସହ ନିୟମ ସଙ୍ଗତ ଅଟେ। ବିଶୃଙ୍ଖଳିତ ଆଚରଣ, ଦୁର୍ବ୍ୟବହାର ଏବଂ ଦୁଶ୍ଚରିତ୍ର କାର୍ଯ୍ୟକଳାପ ମହାବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ନିବାସ ପରିସରରେ ପରିଲକ୍ଷିତ ହେବା ଦେଖାଦେଲେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ପରାମର୍ଶ କ୍ରମେ ତୁରନ୍ତ ଛାତ୍ର ଓ ଛାତ୍ରୀ ନିବାସରୁ ବହିଷ୍କାର କରାଯିବ। ଅନ୍ତେବାସୀ ଅନ୍ତେବାସିନୀ କୌଣସି ଅସୁବିଧା ହେଲେ ପ୍ରଥମତଃ ସେ ଛାତ୍ର କିମ୍ବା ଛାତ୍ରୀ ନିବାସର ତତ୍ତ୍ୱାବଧାରକ ବା ତତ୍ତ୍ୱାବଧାରିକାଙ୍କୁ ଜଣାଇବେ। ଛାତ୍ର ଛାତ୍ରୀ ନିବାସକୁ ଛାତ୍ର ଏବଂ ଛାତ୍ରୀମାନେ ଛାତ୍ରୀ ନିବାସକୁ ଛାତ୍ର ନିବାସକୁ ସକାଳ 6ଟା ପୂର୍ବରୁ ପ୍ରବେଶ କିମ୍ବା ସନ୍ଧ୍ୟା 6ଟା ପରେ ପ୍ରସ୍ଥାନ କରିପାରିବେ ନାହିଁ। ଏଥିପାଇଁ ଶରୀରର ଅସୁସ୍ଥତା ବାଦ ପଡ଼ିବ। ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କ ସହ ଷ୍ଟଡି ଆୱାର ପରେ ହଷ୍ଟେଲ ରେଜିଷ୍ଟର ଫୋନରେ କଥାବାର୍ତ୍ତା କରିପାରିବେ। ଛାତ୍ରଛାତ୍ରୀମାନେ ନିଜ ପାଖରେ ପର୍ସନାଲ ମୋବାଇଲ ରଖିପାରିବେ ନାହିଁ। ଏହା ସତ୍ତ୍ୱେ ଯଦି କୌଣସି ଛାତ୍ରଛାତ୍ରୀ ପାଖରେ ମୋବାଇଲ ଫୋନ ମିଳିବ, ତା ବିରୁଦ୍ଧରେ ହଷ୍ଟେଲ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ହଷ୍ଟେଲରୁ ବିତାଡ଼ିତ କରାଯିବ। ଛାତ୍ରଛାତ୍ରୀ ନିବାସ ଦ୍ୱାରା ନିର୍ଦ୍ଧାରିତ ଷ୍ଟଡି ଆୱାରର ଖିଲାପ ଏବଂ ମହାବିଦ୍ୟାଳୟର ଅବକାଶ ପରେ ଛାତ୍ର ଛାତ୍ରୀ ନିବାସକୁ ଆସିବା ଧାର୍ଯ୍ୟ ଦିନ ପରେ ଅହେତୁକ ବିଳମ୍ବ ହେଲେ ତାକୁ ଜରିମାନା ଦେବାକୁ ହେବ। ହଷ୍ଟେଲ ଛୁଟି ହେଲେ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ଛାତ୍ରଛାତ୍ରୀମାନେ କେବଳ ନିଜ ପିତାମାତା କିମ୍ବା ଅଭିଭାବକ ଅଭିଭାବକମାନଙ୍କ ସହ ଘରକୁ ଯାଇପାରିବେ। ଶରୀର ଅସୁସ୍ଥ ହେଲେ ବା ଜରୁରୀକାଳୀନ ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ପିତାମାତା କିମ୍ବା ଅଭିଭାବକମାନଙ୍କ ସହ ହଷ୍ଟେଲ ବାହାରକୁ ଯାଇପାରିବେ। ସାଧାରଣ ଛୁଟି ବ୍ୟତୀତ ଛାତ୍ରଛାତ୍ରୀମାନେ ବର୍ଷକୁ ଥରେ କିମ୍ବା ଦୁଇଥର ନିଜ ଘରକୁ ଯାଇପାରିବା ପାଇଁ ଅନୁମତି ପାଇପାରିବେ। ଛାତ୍ରଛାତ୍ରୀ ଆବଶ୍ୟକତା ଠାରୁ ଅଧିକ ଟଙ୍କା ପଇସା ନିଜ ପାଖରେ ରଖିପାରିବେ ନାହିଁ। ଅନ୍ତେବାସୀ ଅନ୍ତେବାସିନୀମାନେ ନିଜ ପାଖରେ ସୁନା, ରୂପା, ଗହଣା ବ୍ୟବହାର ନ କରିବା, ବ୍ୟବହାର କରିପାରିବେ ନାହିଁ। ଅତ୍ୟାବଶ୍ୟକ ଅଳଙ୍କାର ପରିଧାନ ଜନିତ କୌଣସି ଅସୁବିଧା ସୃଷ୍ଟି ହେଲେ ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ ହେଇପାରିବେ ନାହିଁ ବା ଛୁଆମାନଙ୍କୁ ଆପଣମାନେ ନିଜର ଝିଅମାନଙ୍କୁ ବେଶୀ ସୁନା ରୂପା ପିନ୍ଧାପଢ଼ା କରବା ଲାଗି ନାଇଁ କହିବେ। ଚୋରି ଚୋରା ହେଇଗଲେ ଆମେ ଦାୟୀ ନୁହଁ ବା ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ ନୁହେଁ। ରେଗିଂ ଏକ ନିନ୍ଦନୀୟ କାର୍ଯ୍ୟ। ଏହା ପରିଲକ୍ଷିତ ହେଲେ ଅଭିଯୁକ୍ତ ହଷ୍ଟେଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପିତାମାତା କିମ୍ବା ଅଭିଭାବକ ଅଭିଭାବିକାମାନେ ହଷ୍ଟେଲ ପରିଚୟ ପତ୍ର ବ୍ୟବହାର କରି ବୁଧବାର ସକାଳ 6ଟାରୁ ସକାଳ 9:30 ପର୍ଯ୍ୟନ୍ତ, ସନ୍ଧ୍ୟା 4 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ଏବଂ ରବିବାର ଦିନ ସକାଳ 7ଟାରୁ ସନ୍ଧ୍ୟା 6ଟା ସମୟ।
କୌଣସି କାରଣବଶତଃ ଯଦି ମାନସିକ ଆଘାତ ଆସେ ଏବଂ ଜୀବନକୁ ଆଘାତ କରୁଥିବା ଭଳି କୌଣସି ପଦକ୍ଷେପ ନିଅନ୍ତି, ତେବେ ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ତ ହଠାତ୍ ଯଦି କୌଣସି ଛୁଆମାନେ ଗୋଟେ ମାନସିକ ମେଣ୍ଟାଲ ଷ୍ଟେଟ୍ କେତେବେଳେ କେନ୍ ଅସୁବିଧା ହେଲା କି କାଣା ହେଲା, କେନ୍ ଷ୍ଟେପ୍ ଯଦି ନେଇଯିବେ ବେଲେ ସେଥିର ଲାଗି ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ ନୁହେଁସି। ପ୍ରତ୍ୟେକ ଅନ୍ତେବାସୀ ଅନ୍ତେବାସିନୀମାନଙ୍କ ମାସିକ ସର୍ବନିମ୍ନ 20ଟା ମିଲ୍ ବାଧ୍ୟତାମୂଳକ ଅଟେ। ସେମାନେ ପ୍ରତି ମାସରେ ରହୁନ୍ କି ନାଇଁ ରହୁନ୍, 20ଟା ମିଲ୍ ଦେବେ। ସେଟା କମ୍ପଲସରି ମିଲ୍ ବୋଲି ରଖାଯାଇଛି। ଫିକ୍ସ ଛୁଟିରେ ନୁହେଁ, ଛୁଟି ଟାଇମ୍ରେ ନୁହେଁ, ସେ ଯେତିକି ଦିନ ତ କଲେଜ ଚାଲିଥିବା, ମାନେ ଖରା ଛୁଟି କି ଦଶହରା ଛୁଟି ପଡ଼ିଗଲେ ନୁହେଁ, ବାକି ଟାଇମ୍ରେ ଯେନ୍ଟା ଚାଲିଥିବା ରନିଂ ହଷ୍ଟେଲରେ 20ଟା ମିଲ୍ ଦେବା ଲାଗି। ହଁ, ଦଶହରା ଛୁଟିରେ କି ଖରା ଛୁଟିରେ ଏନ୍ତା ଦିଆ ନାଇଁ ଯାଏ। ପ୍ରତ୍ୟେକ ଅନ୍ତେବାସୀ ଅନ୍ତେବାସିନୀ ବକେୟା ଦେୟ ପୈଠ ନ କରିବା ପର୍ଯ୍ୟନ୍ତ ଛାତ୍ର ଛାତ୍ରୀ ନିବାସରୁ ମୁକ୍ତ ହୋଇପାରିବେ ନାହିଁ। ମାନେ ଯେନ୍ଟା ପଇସା ବାଲାନ୍ସ ରହିଯାଇଛି, ସେଟା ଦେବାର ଲାଗି ପଡ଼ବା, ନାହେଲେ ହଷ୍ଟେଲରୁ ସେମାନେ ରିଲିଭ୍ ହେଇ ନାଇଁ ପାରନ୍। ଯଦି କୌଣସି କାରଣବଶତଃ ଅନ୍ତେବାସୀ ଅନ୍ତେବାସିନୀ ଅବଧି ପୂରିବା ପୂର୍ବରୁ ଛାତ୍ର କିମ୍ବା ଛାତ୍ରୀ ନିବାସରୁ ପ୍ରସ୍ଥାନ କରନ୍ତି, ତେବେ ଛାତ୍ର ନିବାସର ଛାତ୍ରୀ ନିବାସର ସମସ୍ତ ଅନୁଯାୟୀ ସମସ୍ତ ଦେୟ ପୈଠ କରିବେ। ମନେ କରାଯାଉ ଆପଣଙ୍କର ଛୁଆ ମଝିରେ ଯଦି କଲେଜରୁ ଟିସି ନେଇକିରି ପଲାଲେ କି କାଣା ହେଲା କି ହଷ୍ଟେଲରେ ନାଇଁ ରହେ ବୋଲିକିରି କହିଲେ, ହଷ୍ଟେଲ ନେଇଗଲେ ବେଲେ ଯେତ୍କି ଅଛେ ହଷ୍ଟେଲର ନିୟମ ଅନୁସାରେ ସେ ପଇସା ଦେବାର ଲାଗି ପଡ଼ବା। ଯେତ୍କି ତ ଖାଇଥିବେ, ମିଲ୍ ଖାଇଥିବେ, ତାର ବାହାରେ ସବୁ ମାସର ଡେଭଲପମେଣ୍ଟ ଆପଣମାନଙ୍କୁ ଦେବାର ଲାଗି ପଡ଼ବା। ଅନ୍ତେବାସୀ ଅନ୍ତେବାସିନୀ ମାନେ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ପରିଚିତ ଅପରିଚିତ ବ୍ୟକ୍ତିଙ୍କୁ ସାକ୍ଷାତ କରିପାରିବେ ନାହିଁ। ମାନେ ଆମ ରେଜିଷ୍ଟରରେ ଯେନ୍ମାନଙ୍କର ନାଁ ଅଛି, ଗାର୍ଡିଆନ, ଲୋକାଲ ଗାର୍ଡିଆନ କି ଆପଣ ଯେନ୍ ଗାର୍ଡିଆନ ବାପା ମା, ସେମାନଙ୍କର ଛଡ଼ା ଅଲଗା କାହାକେ ଛୁଆମାନେ ଭେଟ ପଡ଼ି ନାଇଁ ପାରନ୍ କି ବାଟେ ଘାଟେ ଆଇଲା ବେଲେ ଆମର ଛୁଆଟେ ପଡ଼ି ଯାଇଛେ ବୋଲିକିରି ଆପଣ କେନ୍କେ ଯାଇଥିବେ, ପଲେଇ ଆଇବେ ଆଉ ଭେଟମି ବୋଲିକିରି ଆଇବେ, ହେନ୍ତା ହେଇ ନି ପାରେ କି ବାଟେ ଗଲା ଆଇଲା ବେଲେ ଭେଟି ନାଇଁ ପାରନ୍। ଆପଣ ସେଥିପ୍ରତି ଟିକେ ଦୃଷ୍ଟି ଦେବେ। ଗାର୍ଡିଆନ ଛଡ଼ା ଆମେ ଆଉ କାହାକେ ଭେଟି ନାଇଁ ଦଉ, ଯେନ୍ ଲୋକାଲ ଗାର୍ଡିଆନ ଆଉ ନିଜର ମା ବାପା। କୌଣସି ଅନ୍ତେବାସୀ ଅନ୍ତେବାସିନୀ ହଷ୍ଟେଲ ପରିସରରେ ଆପତ୍ତିଜନକ ପୋଷାକ ପରିଧାନ କରିପାରିବେ ନାହିଁ। ମାନେ ଟିକେ ଡ୍ରେସଅପ୍ଟା ଠିକ୍ ହିସାବରେ ହେବା ଦରକାର ଅଛି, ଇଆଡ଼ୁ ସିଆଡ଼ୁ ପିନ୍ଧା ନାଇଁ। କୌଣସି ଅଭିଭାବକ ଅଭିଭାବିକା ଛାତ୍ର ନିବାସ କର୍ତ୍ତୃପକ୍ଷଙ୍କ କୌଣସି ପଦକ୍ଷେପର ଅଭିଯୋଗ ପାଇଁ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଜଣାଇବେ ଏବଂ ଏଥିସକାଶେ କୋର୍ଟ କଚେରୀର ଆଶ୍ରୟ ନେଇପାରିବେ ନାହିଁ। କିଛି ଅସୁବିଧା ଯଦି ଆପଣମାନେ ଫିଲ୍ କଲେ ହଷ୍ଟେଲରୁ କି ଛୁଆର କିଛି ଅସୁବିଧା ଯଦି ଜାଣିଲେ, ଆପଣ ହଷ୍ଟେଲ ମ୍ୟାଡ଼ାମ ଯେନ୍ ଅଛନ୍, ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ, ବଏଜ୍ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ସାର୍, ତାର ସାଙ୍ଗେ ପ୍ରିନ୍ସିପାଲ ସାର୍ଙ୍କର ସାଙ୍ଗେ ଆପଣ ଆଲୋଚନା କରିବେ। ଆର୍ କେନ୍ସି କୋର୍ଟ କଚେରୀ ଯାଇକିରି ଏଫଆଇଆର ଦେବୁ, ଇଏ ଦେବୁ, ସିଏ ଦେବୁ, ଏନ୍ତା ଏଗ୍ରେସିଭ ହେଇକରି ଇ ପ୍ରକାର ଆଲୋଚନା ଆପଣମାନେ ନାଇଁ କଲେ ଉଚିତ ହେବା। ଉପରୋକ୍ତ ନିୟମ ଗୁଡ଼ିକ ଉପରେ ସମ୍ମତି ପ୍ରଦାନ କରିଥିବା ଅଭିଭାବକ ଅଭିଭାବିକାମାନଙ୍କ ଝିଅକୁ ଶକୁନ୍ତଳା ବିଦ୍ୟାଧର ଛାତ୍ରୀ ନିବାସ ଛାତ୍ର ନିବାସରେ ରହି ଅଧ୍ୟୟନ କରିବା ପାଇଁ ହଷ୍ଟେଲ କର୍ତ୍ତୃପକ୍ଷ ଅନୁମତି ପ୍ରଦାନ କରିପାରିବେ। ମାନେ ଆପଣମାନେ ଇ ସବୁ ନିୟମ କାନୁନ ଆପଣମାନଙ୍କର ପାଖେ ବି ଅଛି, ଏଇ କାଗଜ ମାନେ ଆପଣମାନଙ୍କୁ ଦିଆ ହେଇଛେ, ଆପଣମାନେ ପଢ଼ି ବି ପକାବେ। ଆଉ କିଛି ସୁବିଧା ଅସୁବିଧା ଆପଣ ପ୍ରିନ୍ସିପାଲ ସାର୍, ସାର୍ମାନେ ସବୁ ଅଛନ୍, ମ୍ୟାଡ଼ାମ ଅଛନ୍, ସେ ସାର୍ ବି ଅଛନ୍, ଆମେ ସବୁ ଡିସ୍କସନ୍ କରିବି, ଯେନ୍ଟା ବୁଝି ନି ପାରବେ କି ଇହାଦେ ବି ଯଦି ବୁଝି ନି ପାରଲେ କି କିଛି ଡାଉଟ୍ ଅଛି ବେଲେ ଆପଣମାନେ କହୁନ୍, ଇନ ଆମେ ତାକେ ବୁଝେଇ ଦେବା ଲାଗି ଚେଷ୍ଟା କରିବୁ। ଆଉ ଏଇ ସବୁ ନିୟମ କାନୁନ ଯଦି ମାନବେ, ଆପଣମାନଙ୍କର ସୁବିଧା, ଆମମାନଙ୍କର ସୁବିଧା, ଛାତ୍ର ସଫଳତା। ଧନ୍ୟବାଦ।
ସମସ୍ତଙ୍କୁ ସାଦର ନମସ୍କାର। ଗୋଟେ ପଏଣ୍ଟ ନାଇଁ ନ, ତ ସେ ପଏଣ୍ଟଟା କହିବି। ଆପଣମାନଙ୍କର ଛୁଆମାନଙ୍କୁ ସ୍ମାର୍ଟ ୱାଚ୍ ନାଇଁ ଦେବେ। ଯଦି କେନ୍ ଛୁଆ ସ୍ମାର୍ଟ ୱାଚ୍ ଧରିକି ଆସିଛନ୍, ତ ସ୍ମାର୍ଟ ୱାଚ୍ ନେଇଯିବେ ଆଉ ଛୁଆମାନଙ୍କୁ ଡାଏଲ ଘଡ଼ି ପିନ୍ଧବାର୍ ଲାଗି ଦେବେ। କାରଣ ଛୁଆମାନେ ସେନେ ସିମ୍ କାର୍ଡ ବାଲା ସ୍ମାର୍ଟ ୱାଚ୍ ଆଣୁଛନ୍, ସେମାନେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ସେମାନେ ଚଲାଉଛନ୍, ୟୁଟ୍ୟୁବ ଚଲାଉଛନ୍, ଯେନ୍ଟାକି ଆମେ ଘଡ଼ି ବୋଲି କହୁଛୁ, କିନ୍ତୁ ଆକ୍ଚୁଆଲି ସେ ତାମାନେ ଚଲତା ଫିରତା ମୋବାଇଲ ହେ। ଆଉ ଗୋଟେ ପଏଣ୍ଟ କହିବା ଲାଗି ଚାହିଁବି ଯେ ଇ ନିୟମାବଳୀରେ ଅଛି ଯେ ଯଦି ଆପଣଙ୍କର ଛୁଆର ଦୀର୍ଘ ଦିନ ଧରିକି କୌଣସି ରୋଗରେ ସେ ପୀଡ଼ିତ ବା ମାନେ ସଡନ୍ କାହାର ଶ୍ୱାସ ଅଛି କି ସଡନ୍ କି ମୂର୍ଚ୍ଛା ହେଇଯାଏସି କି କୌଣସି ବି ଅସୁବିଧା ଅଛି, ତ ସେ ଜିନିଷଟା ଆସିକିରି ଆମକୁ ମାନଙ୍କୁ କହିଦେବେ। ଗୋପନୀୟତା ଆମେ ରଖମୁ। ଆମକୁ ମାନେ ଏକଲା ଆସିକିରି କହିବେ, ଆମେ କାହାକେ ଡିସକ୍ଲୋଜ ନାଇଁ କରୁ, ସୋ that ଆମକୁ ମାନେ ସୁବିଧା ହେବା ଯେ ଆପଣଙ୍କର ଛୁଆ ଯଦି କାଣା ବି ହେଇଯାଏ, ମାନେ ସଡନ୍ କାଣା ହେଇଗଲା ବେଲେ, ଏମର୍ଜେନ୍ସି ହେଲେ ଆମେ ତାର ପ୍ରତିକାର କରିପାରମୁ କିମ୍ବା ତାକେ ସାଙ୍ଗେ ସାଙ୍ଗେ କେନ୍ ଡକ୍ଟର କିମ୍ବା କେନ୍ ହସ୍ପିଟାଲରେ ନେଇକରି ଆପଣମାନେ ଆସିବାର ତକ୍ ଆମେ ସେ ଛୁଆକେ ହସ୍ପିଟାଲରେ ନେଇକରି ଡକ୍ଟର ସାଙ୍ଗେ କନସଲ୍ଟ କରିପାରମୁ। କିମ୍ବା କୌଣସି ମେଡିସିନ ଫେଡିସିନ ଯଦି ସେ ଦୀର୍ଘ ଦିନ ଧରି ଖାଉଛେ ବେଲେ ବି କହିଥାଉନ୍ ଯେ ଆମେ କିଛି ଯଦି ଅସୁବିଧା ହେଲା ବେଲେ ଆମେ ତାର ପ୍ରତିକାର କରିପାରମୁ। Thank you.
ବହୁତ ବହୁତ ଧନ୍ୟବାଦ ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସାଙ୍ଗେ ଆମର ଗାର୍ଲ ହଷ୍ଟେଲର ଆଡ଼ଭାଇଜର ପ୍ରବର୍ତ୍ତୀ ମ୍ୟାଡ଼ାମକୁ। ଆଉ ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେଁ, ଅଭିନନ୍ଦନ ଜଣାଉଛେଁ। ଆପଣମାନେ ଆଜି ଯେନ୍ ଆମେ ଏକାଠି ହେଇଛୁ, ଆମେ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛେ ଯେ ଆପଣମାନଙ୍କର ଯେନ୍ ଆମର ପ୍ରତି ବିଶ୍ୱାସ ଅଛି, ଇ କଲେଜକେ ଯେନ୍ ଆପଣମାନେ ଚଏସ୍ କରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆପଣ ଛୁଆ ସିଟ୍ ନେଇଛେ, ସେଥିଲାଗି ଗର୍ବ ଅନୁଭବ କରୁଥିବେ, କିନ୍ତୁ ତାର ଆଗରୁ ଆମେ ବି ଗର୍ବ ଅନୁଭବ କରୁଛୁ, ଯେନ୍ଟାକି ଆପଣଙ୍କର ଛୁଆମାନେ ବଢ଼ିଆ ବଢ଼ିଆ ମାର୍କ କରିକିରି, ମାର୍କ ପାଇକରି ଆପଣ ନିକେ ଚଏସ୍ କରିଛନ୍। ଆପଣମାନେ ଭଲ ଛୁଆ ଆମର ନିକେ ଆଇଛନ୍, ତ ଆମେ ନିଶ୍ଚିତ ଭାବରେ ଆମେ ତାଙ୍କର ଲାଗି ଭଲ ପଢ଼ାପଢ଼ି କରାମୁ ନିଶ୍ଚିତ ଭାବରେ। ଆଉ କେନ୍ତା କି ତାଙ୍କର ରିଜଲ୍ଟ ଭଲ ହେବା, ଭବିଷ୍ୟତ ଉଜ୍ଜଳ ହେବା, ସେଥିଲାଗି ଆମେ ଦୃଷ୍ଟି ଦେମୁ। କିନ୍ତୁ ଏଇଟା ସବୁବେଳେ ଆମେ ବାରମ୍ବାର ଆପଣଙ୍କୁ କହୁଛେଁ ଯେ କିଛି କହିବା ଛଳରେ ଆମେ କହିଦେଇଛେଁ ଯେନ୍ଟା ସତ୍ କଥା ମାନେ ଯେ ଆପଣମାନେ ନାଇଁ ଠକବେ, ଆମେ ନାଇଁ ଠକୁ। ଆପଣ ଜାଣିଥିବେ, ଖମଗାଁ ମହାବିଦ୍ୟାଳୟ ପଢ଼ାଲେ କେଭେ ନାଇଁ ଠକେ। ଆଉ ଠକଲେ ବି ଯେ ଠକବା ତାର ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ। ମାନେ କି ଅଧ୍ୟାପକ ଅଧ୍ୟାପିକା ବି କିଏ ଠକି ନାଇଁ ପାରବା। ପଦେ କହୁଛେଁ, କିନ୍ତୁ ବିଓ ଆଜ୍ଞା ଅଛନ୍ ଆଉ Narendra sir, he is the teacher of the teachers, ମାନେ ଶିକ୍ଷକମାନଙ୍କର ସେ ଗୁରୁ। ଇ ଜାଗାନ ଯଦି ଗୋଟେ ଆମର ଜଣେ ବ୍ୟକ୍ତି ସିଏଲ୍ ନେଇଛେ, ଆମର କଲେଜର ଯେନ୍ ପିରିୟଡ଼ 45 ମିନିଟ୍ସ ଗୋଟେ ଗୋଟେ 50 ମିନିଟ୍ ହେଇ ଆସି। ମାନେ ଅନ୍ୟ କଲେଜ କେନ୍ତା ହେବା, ସେ ଲେକ୍ଚର ଛୁଟି ବେଲେ ତାର ପିରିୟଡ଼ ଗଲା, କିଏ ନେଇ। ଦୁଇ ଲୋକ ଯଦି ଛୁଟି ନେଇଛନ୍, ସମୟ ଘଣ୍ଟେକ ହେଇ ଆସି, ବୁଝିଲେ ତ? ଛୁଆକର ସମୟ ନଷ୍ଟ ନାଇଁ ହୁଏ, ଛୁଆ ଏକ୍ସଟ୍ରା ପଢ଼ି ପାରିଲେ। ଆଉ ମେନଲି ଯେନ୍ମାନେ ସାଇନ୍ସ ନେଇଛନ୍, ତାକର୍ ଲାଗି ତ କୋଚିଂ ବ୍ୟବସ୍ଥା ଅଛି। ଯେ ଆଜ୍ଞାମାନେ କହେସନ୍, ଯେଉଁମାନେ ବାହାରେ ଚେମ୍ବରରେ ରହୁଛନ୍, ତ ନିଶ୍ଚିତ ଭାବରେ କଥା ପଦେ ମୁଇଁ କହିବି ନ ଯେ ଆମକୁ ଯଦି ଜାଗା ମିଲବା ଭିତରେ, ତ ଆସବା ବର୍ଷ ସାଇନ୍ସ ଲାଗି ଗୋଟେ ସ୍ପେଶିଆଲ ବଏଜ୍ ହଷ୍ଟେଲ ହେବା। ସେ ତାର ପଇସା ପତ୍ର ଆମର ନ ଅଛେ, ଆମେ ତାହାକେ ଆମେ ବନେଇକରି ଜଲ୍ଦି ଆମେ କରିପାରମୁ। ତ ଇଏ ଆଉ ଅସୁବିଧା ନାଇଁ ହୁଏ। ଯେନ୍ ପିଲାକୁ ଯେନ୍ ଅସୁବିଧା ହଉଛେ, ଗୋଟେ ଜାଗାରେ ଆର୍ଟସ, ସାଇନ୍ସ, କମର୍ସ ରହୁଛନ୍, କମର୍ସ ପିଲା ରଖୁଛୁ, ସେ ଅସୁବିଧା ଆଉ ନାଇଁ ହୁଏ। ସାଇନ୍ସ ଲାଗି ସ୍ପେଶିଆଲ ହଷ୍ଟେଲଟେ ଆମେ ବନାମୁ। ଗଲା ବର୍ଷରୁ ଆମେ ପ୍ରୟାସ କରୁନ, ସେଟା ହେଇନି ପାରବା। ନିଶ୍ଚିତ ଭାବରେ ସେ ବ୍ୟବସ୍ଥାକେ ଆମେ ନେମୁ। ଆଉ ଯେନ୍ମାନେ ହଷ୍ଟେଲ ବି ନେଇ ପାଇଁ ଆପଣ ନାଇଁ ଭାବନ୍, ସେ ମେସ୍ ବା ଚେମ୍ବର ରହିଲେ ବି ସେଟା ବି ହଷ୍ଟେଲ ବାଗି ସେମାନେ ରଖସନ୍। ଅନେକ ସମୟରେ ମୁଇଁ ତ ସେମିତି ଭିଜିଟ୍ କରସି, ସେ ଜାଗାକୁ ଭିଜିଟ୍ କରସି, କେନ୍ତା ହେଲା, କାଣା ହେଲା, ସମସ୍ୟା ବି ବୁଝସି। ତ ଏଥିର୍ଲାଗି ଆପଣ କିଛି ହତଚକିଆ ହେବାର ନାଇଁନ। ଯେନ୍ମାନେ ହଷ୍ଟେଲ ନାଇଁ ପାଇଁ କିଛି ଅସୁବିଧା ନାଇଁ ହୁଏ, କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ ଯେ ଛୁଆକୁ ବି କଣ୍ଟ୍ରୋଲ ରଖିବେ ସାର୍। ବର୍ତ୍ତମାନ ଯେନ୍ ମୋବାଇଲ ଯୁଗ ହେଇଗଲା ହାଇସ୍କୁଲ ଲେଭେଲରୁ, ବେଲେ ଛୁଆମାନେ ମୋବାଇଲ ଲାଗି ବହୁତ ବହୁତ ଖରାପ ହେଇଯାଇଛନ୍। ଆପଣମାନେ କେବେ ନି କହିବେ ମୋର୍ ଛୁଆ ରାଇଟ୍ ଅଛେ ବୋଲିକି। ମୁଇଁ କେବେ ନି କହେ ମୋର୍ ଛୁଆ ରାଇଟ୍ ବୋଲିକି। କାହିଁକି ସେ କେତେବେଳେ ଭୁଲଟେ କରବା ଆମେ ଜାଣିପାରମା କେଁ? ବହୁତ ଏକ୍ଜାମ୍ପଲ୍ ଅଛେ, ସଂଜ୍ଞାନ କରବାର୍ ଲାଗି। ତ ହେଥିର୍ଲାଗି ଆପଣମାନେ କହିବେ ନାଇଁ ମୋର୍ ଛୁଆ ଭୁଲଟେ କରିଥାଇପାରେ କେଁ, ତ ଆପଣମାନେ ସେନ୍ତା ଆପଣ ଆପଣଙ୍କ ଛୁଆକେ ଧ୍ୟାନ ଦେବେ ଟିକେ, ନାଇଁ ତ ଛୁଆ ବିଗିଡ଼ି ଯିବା। ମୋର କହିବା ମାନେ ସବୁ ଛୁଆ ନୁହେଁ, ସେ ଅନେକ ପ୍ରାୟ ଛୁଆମାନେ ଏନ୍ତା ହେଇଗଲେନ, ତ ଆମକୁ ଧ୍ୟାନ ଦେବାକେ ପଡ଼ବା। ଗଲା ବର୍ଷ ତ ଆମର ଯେନ୍ ଛୁଆ ଆର୍ଟ୍ସରେ ହାଏଷ୍ଟ ମାର୍କ ରଖିଲା, 90% ଏବଭ, ଆମେ ଆଶା କରିଥିଲୁ ତିନି ଜଣ, କିନ୍ତୁ ଜଣେ 91 ପାଖକେ ରଖିଲା, ଆଉ ଦୁଇ ଜଣଙ୍କର ଜଣଙ୍କର ଗୋଟେ ମାର୍କ ଖସିଛେ, ଆଉ ଜଣଙ୍କର ଦୁଇ ଯୋଡ଼େ ମାର୍କ। ଆର୍ ସେଥିରୁ ଜଣେ ରିଏଡମିସନ୍ ଲାଗି ନାଇଁ ଯାଇ। କିନ୍ତୁ ସାଇନ୍ସରେ ଯାର 89.5 ଥିଲା, 5ରୁ 37 ମାର୍କ, ସେ ରିଏଡମିସନ୍ ଲାଗି କଲା। କେମିଷ୍ଟ୍ରିରେ 9 ମାର୍କ ପଡ଼ିଛେ, ସେ କେମିଷ୍ଟ୍ରିରେ 88 ପାଇଥିଲା, 97 ପାଇଲା, ତ ତାର ମାର୍କ ହେଇଗଲା 91। ମୁଇଁ ଅଭିନନ୍ଦନ ଜଣାମି ଆମର ସାଇନ୍ସ ବାଲାକୁ ଯେ ତୁମର ଦୁଇ ଜଣ ଅଛନ୍ତି ଭାଇ, ମେନ୍ଟା ପଳେଇଛି, ଆଉ ଓଡ଼ିଆ କଲେଜ ଅଛନ୍। ତ ଯାହା ହଉ 91% ମାର୍କ ରଖିଲା ଜଣେ, ବହୁତ ବହୁତ ଧନ୍ୟବାଦ ପିଲାକୁ। ତ ସାର୍, ଆମର ରବିବାର ବି କୋଚିଂ ହେ, ଛୁଟି ନାଇଁ ନ ସାଇନ୍ସ ବାଲା। ତ ଆପଣ ଧ୍ୟାନ ଦେବେ, ସାଇନ୍ସ ପିଲା ତ ଛୁଟି ନାଇଁ ନ। ତ ରବିବାର ବୋଲି ଆସିକରି ଦିନେ ନେଇଯିବି ଶନିବାର ଦିନ ବୋଲିକିରି ସମୟ ଦେବି କି ଭାବନା ନାଇଁ କରିବେ। ହଁ, ଆଉ ସେ କେମିଷ୍ଟ୍ରି ସେ ଛୁଆଟା 100ରୁ 100 ହେଇଛି, ଆଉ ଜଣେ 100ରୁ 100 ହେଇଛି, ଆଗରୁ ପାଇଛି। ହଁ, ଜୁଲାଇରୁ ଜୁଲୋଜିରୁ ଜଣେ 50ରୁ 50 ହେଇଛି, ବୁଝିଲେ? ତ ଇନ ପୁରା ପଢ଼ା ହଉଛେ ସାର୍, ବାହାରୁ ଲେକ୍ଚର ମାନେ କୋଚିଂ ଲାଗି ଆସୁଛନ୍, କୋଚିଂ କରୁଛନ୍। ପୁରା 5:30 6 ବାଜି ଯାଉଛେ। ମାନେ ଦେଖୁନ୍, ଦିନ ଛୋଟ ହେଲା 3 ବଜେରୁ କୋଚିଂ ହେବା, ଦିନ ଟିକେ ବଢ଼ିଗଲା 3:30ରୁ କୋଚିଂ ହେବା, ଆଉ ଦିନ ବଢ଼ିଗଲା ଦେଖୁନ୍ 4ରୁ 6 କୋଚିଂ ହେବା, ଆମର ଟାଇମ୍ ଅନୁସାରେ ଅଛି, ବୁଝିଲେ? ତ ଏଥିଲାଗି ଆପଣମାନେ ଧ୍ୟାନ ଦେବେ। ଆମେ ଆମର ଆଡ଼ୁ ପ୍ରାଣପଣେ ଚେଷ୍ଟା କରୁ, ଆପଣ କିନ୍ତୁ ଆପଣ ଛୁଆକୁ ଟିକେ କହିଥିବେ ଯେ କେନ୍ତା କରି ଛୁଆମାନେ ବହୁତ ଭଲ୍ କରିବେ। ଆଉ ଯେନ୍ଟା ଆଜ୍ଞା ମାନେ ଭାଷଣ ଦେଲେ ସବୁ ଠକ ହେ, ଠକ ନୁହେଁ ସେ ଯେ ଆମେ ଠକ ବୋଲି କହମା, କାହିଁକି କି ଆମେ ମାନେ ଭାଷଣ ଦେଇ ଆସୁ, କିନ୍ତୁ ସେଟାକେ ଆମେ ନିଜେ କାର୍ଯ୍ୟକାରୀ ନାଇଁ କରୁ କି ଆପଣମାନେ ବି କିଏ କାର୍ଯ୍ୟକାରୀ ନାଇଁ କରୁ। ତ ନିଶ୍ଚିତ ଭାବରେ ଇନ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍, ଆପଣ ଜାଣିଛନ୍ ଯେ ଆଜ୍ଞା କହୁଥିଲେ ଯେତେବେଳେ ଆମେ ଆମର ଛୁଆନୁ ହାରମୁ, ଗୋଟେ ଗୁରୁଟେ ଶିଷ୍ୟନୁ ହାରବା, ସେତେବେଳେ ସେ ତାକେ ବହୁତ ମାନେ ଗର୍ବ ଲାଗ୍ସି। ଆଉ ଆପଣ ଜାଣିଛନ୍ କି ନାଇଁ କି ଜାଣେ, ମୁଇଁ ଡେଲି ଗାଲି ଖାଏସି। ଆମର ଆଜ୍ଞା ମାନେ ବି, ରବି ଆଜ୍ଞା ବି ବେଶୀ ଗାଲି ଖାଏସନ୍। କାଁ ହେଲେ ଯେ ଗଲା ବେଲକେ ମାନେ ଆମର 8, 9 ବି ବାଜସି ଅନେକ ସମୟରେ, ଏନ୍ତା ଯେଉଁ ବାଟେ କାମଟେ ପଡ଼ିଯିବା, କଲେଜ କାମଟେ ଏନ୍ତା ବି ହେସି। ପରଦିନେ ବୋଧେ କାଲିକା ମୋର ମିସେସ୍ କାଣା ହଉ ଏତ୍କି ଲାଗୁଛ, କାଲ ବର୍ଷ ଜଲ୍ଦି ପହଞ୍ଚିନି ସାର୍ ବୋଲି, ଜଲ୍ଦି ସାର୍ଟା ଜଲ୍ଦି ଆମର ଲାଗି। ତ ଏ ସମୟରେ ଫୋନ୍ କଲି, ରବିଆ ବୋଇଲେ ମୁଇଁ ବି ଆଜି ଘରକେ ଢୁକୁଛେ ହଉ। ଏ ସମୟରେ ମୋର ମିସେସ୍ ବୋଲେ କି ଯେ ଖାଲି ଏତ୍କି ବେଲେ ତ ମୁଇଁ ବୋଇଲି ଇହାଦେ ମୋକେ ମାନେ ଦୋଷ ଲୁକାବାର ଲାଗି ରବି ବି ଇହାଦେ ଲୁକୁଛନ୍। ମାନେ ଆମେ ଦୁହେଁ ଟକେରେ ଯାଇଛୁ। ତ ଆମ ଆଜ୍ଞା ମାନେ ବହୁତ ଟାଇମ୍ ଦଉଛନ୍। ତ ଏତ୍କି ଖାଲି ବାରମ୍ବାର ମୁଁ ଆପଣଙ୍କୁ କହିମି, ଆପଣମାନେ ଆମକୁ ସାହାଯ୍ୟ କରୁନ୍, 100% ଆପଣଙ୍କର ଛୁଆ ରେଜଲ୍ଟ ବଢ଼ିଆ। ସାର୍, କୌଣସି ଓଡ଼ିଶାର କୌଣସି କଲେଜର ପ୍ରିନ୍ସିପାଲ କହିନିପାରେ ଯେ ମୋର୍ କଲେଜରେ ଇ ପିଲା 90 ଆନବା ବୋଲି। କିନ୍ତୁ I can ସେ, ଗଲା ଥର ଡେପୁଟି ସେକ୍ରେଟାରୀ ମାନେ ଆମ ବୋର୍ଡର ଆମ ସମ୍ବଲପୁର ଜୋନ୍ର ଆଜ୍ଞା ହେଇଥିଲେ ମହେନ୍ଦ୍ର ବେହେରା, ଆନୁଆଲ ଫଙ୍କସନ୍ କେ ବି କହିଲି ଯେ ଆମର ତିନି ଜଣ 90 100% ଆନବେ, ଆଉ ଯଦି ଠିକ୍ ଭ୍ୟାଲୁଏସନ୍ ହଉଛେ ଅଧିକା ବି ହେବା, ଅର୍ଥାତ୍ ଆମ ଆର୍ଟ୍ସରେ ତିନି ଜଣ ଆନଲେ। ଆଉ ସାଇନ୍ସରେ ଆଶା କରିଥିଲୁ ଜଣେ ଦୁଇ ଜଣ, ଜଣେ ହେଲେ ଆଉ ଜଣେ 89% ମାର୍କ ରଖିଛି ଗୋଟେ ପିଲାଟେ। ଆଉ ଇଥର ବି କହୁଛେଁ ଆମର ଦୁଇ ଜଣ 90 ଆନବେ। ସେକେଣ୍ଡ ଇୟର ଅଛନ୍, ଦୁଇ ଜଣ 90 ଆନବେ। କେନ୍ସି କଲେଜ ପ୍ରିନ୍ସିପାଲ କହିନାଇଁ ପାରେ। ଆଉ ଯେନ୍ ଗୋଟେ ଛୁଆଟେ ହଉଛେ, ତ କେନ୍ କେନ୍ ଛୁଆ ତ ହେଇଛନ୍ ନାଇଁ ଆମର ତ ଆମେ, କିନ୍ତୁ ଯେନ୍ ଛୁଆଟେ ହଉଛେ ସେ ବି 90 ଆନବା। ଫାଷ୍ଟ ଆପଣଙ୍କର ଫାର୍ଷ୍ଟ ଇୟରରେ ଅଛି। ତ ଆମେ ସାର୍ କହିପାରୁଛୁ, କାହିଁ କହିପାରୁଛୁ? ଆମର ଟିଚର ମାନେ ଲେବର କରୁଛନ୍, ତା ସାଙ୍ଗେ ଲେବର ମାନେ ବି ଛୁଆମାନେ ବି ଲେବର କରୁଛନ୍। ଖାଲି ଆପଣମାନେ ଟିକେ ଧ୍ୟାନ ଦେବେ, ଛୁଆକେ ତହକାବେ, ନିଶ୍ଚିତ ଭାବରେ ଆପଣଙ୍କର ଛୁଆ ବହୁତ ଆଗକେ ଯିବା। କାହିଁ ଯେ ମେଟ୍ରିକରେ ଜଣେ କମ୍ ମାର୍କ ଆଣିଥିଲେ ବି ସେ ଆଗକେ ଯାଉଛି। ଅନେକ ପ୍ରତିବର୍ଷ ମାନେ ଦେଖୁଛୁ ଆମେ ଯେ ଯେନ୍ମାନେ ଧରୁନ୍ ଗୋଟେ ବର୍ଷ ଆମର ଗାଁ ପୁରୁଣା ପିଲାଟେ ତାର ମେଟ୍ରିକ 75 ଥିଲା, କିନ୍ତୁ ସେ ରଖିଲା ଓଡ଼ିଶାର 19 ନମ୍ବର ପୋଜିସନ୍। ଗଲା ବର୍ଷ ପରେକା ମେଟ୍ରିକରେ 82 ଥିଲା, ସେ ବି ରଖିଲା ଓଡ଼ିଶାରେ 19 ନମ୍ବର ପୋଜିସନ୍। ଅର୍ଥାତ୍ ହେ 75% ଯେ ରଖିছে କି 82% ଯେ ରଖିଛେ, ଆମେ ହିସାବ କିତାବ କର୍ମା ଏ ମେଟ୍ରିକ ମାର୍କ ଅନୁସାରେ 40,000ରୁ ପଛେ, ମାନେ 40,000 ପଛର ପିଲାକେ ଆମେ ତାକେ ଟିକେ ଟୁକା କରି ଆଗକେ ଆଣି ପାରୁଛୁ। ଆପଣ ଖାଲି ଭାବୁଥିବେ CHSE କେ, ସରି, ହାଇସ୍କୁଲ ବୋର୍ଡ ପରୀକ୍ଷାକେ ମାର୍କ ନେଇ ଦେଖୁନ୍। କାହିଁ ଯେ 10 କ୍ଲାସରେ ଯେନ୍ମାନେ ICSE board, CBSE ବୋର୍ଡରେ 94, 95, 98% ମାର୍କ ରଖୁଛନ୍, ସେମାନେ +2 କେ CHSE କି ଆମ କି ଓଡ଼ିଶା ବୋର୍ଡକେ ପଳେଇ ଯାଉଛନ୍, ବୁଝିଲେ ତ? ସେମାନେ ଓଡ଼ିଶା ବୋର୍ଡକେ ପଳେଇ ଯାଉଛନ୍, ମାନେ ଆମର ଛୁଆମାନଙ୍କର ଯେନ୍ ହାଇସ୍କୁଲ ମାନେ ରଖିଛନ୍ ମାର୍କ, ତାକୁ ସେ ଛୁଆମାନେ ଆହୁରି ଭଲ ମାର୍କ ପିଲା। କିନ୍ତୁ ଆମେ ଫେର୍ କହିମି ଯେ GM କଲେଜରେ, ରେଭେନ୍ସା, SES college Puri, Christ college, RD women's college, ବିଜେପିରେ ସେନର ଛୁଆମାନେ ଆମ ନୂଆ ବଢ଼ିଆ ଅଛନ୍, କିନ୍ତୁ ଯେତେବେଳେ ରିଜଲ୍ଟ ବାହାରୁଛେ ସେମାନେ ପଛେ ଆନ୍, ଆମର ଛୁଆ ଆଗୁଆ। କାହିଁକି ସେମାନେ କ୍ଲାସ୍ କରିନଉଛନ୍ ଆଉ ପଳେଇ ଯାଉଛନ୍। ପରଦିନେ ଗୋଟେ ଛୁଆକେ ଇନୁ +3 ପାସ୍ କରିଛେ ଆଉ ଗୋଟେ କଲେଜରେ ନାନୀ ଧରେ +3 କରୁଛେ, ଗୋଟେ ନାମୀ କଲେଜରେ +3 କରୁଛେ। ସେ ଓଡ଼ିଆ ଅନର୍ସ ନେଇଛେ, କିନ୍ତୁ ଗୋଟେ କୋଚିଂ ସେଣ୍ଟରରେ ସେ ପଲିଟିକାଲ ସାଇନ୍ସ କୋଚିଂ କରୁଛେ। +3 ଅନର୍ସ ଫାଇନାଲ ଇୟରର ପିଲା, ଫାଇନାଲ ଇୟରରେ ସେ +2 ପିଲାକୁ ଗୋଟେ କୋଚିଂ ସେଣ୍ଟରରେ କୋଚିଂ କରୁଛି, ବୁଝିଲେ ତ? ସେନ ସେ ପିଲା କହିଲା ଯେ କେନ୍ତା ପଢ଼ାପଢ଼ି ହଉଛି ହୋ? ସେ କହିଲେ ଛାଡ଼ୁନ୍ ଆଜ୍ଞା, ଯେ ନିଜେ ଚାହେବା ଇନ ପଢ଼ା ହଉଛି ସାର୍, ନାଇଁ ତ ଇନ ଆଉ ପଢ଼ାପଢ଼ି ନାଇଁ ହେବା, ବୁଝିଲେ ତ? ହେଥିର୍ଲାଗି ଆପଣମାନେ ଧ୍ୟାନ ଦେବେ ଆଉ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ, ନିଶ୍ଚିତ ଭାବରେ ଛୁଆକୁ ଆଗକେ ନେବୁ।
ଅନ୍ ଅଛି। ଅନ୍ ଅଛି।
ଆଉ ଗୋଟେ କଥା ସାର୍, ଯେନ୍ଥିଲାଗି ଏସବୁ ସମ୍ଭବ ହେଇପାରୁଛେ, ଆପଣଙ୍କୁ କି ଜରୁରୀ ହେ ଯେ ଦେଖୁନ୍ ଆପଣମାନେ, ଏଇ ହଷ୍ଟେଲଟା ବନା ହେଇଛେ ବା ବଏଜ ହଷ୍ଟେଲ ବନା ହେଇଛେ, ସମ୍ବଲପୁରରେ ଗୋଟେ ଟ୍ରଷ୍ଟ ଅଛେ, ଶକୁନ୍ତଳା ବିଦ୍ୟାଳୟ ଟ୍ରଷ୍ଟ, ଯେଉଁମାନେ କି ପାଖର ଇନୁ ଅଛେ 7 କିଲୋମିଟର ଗାଁ ମୁଲବାର, ମୁଲବାର ଅଧିବାସୀ ଥିଲେ ଶକୁନ୍ତଳା ବିଦ୍ୟାଧର, ଆଉ ତାଙ୍କର ଚାରିଜଣ ପୁଅ ଦୁଇ ଜଣ ବୋଧେ ନାଇଁ ନ, ଆଉ ଦୁଇ ଜଣ ଅଛନ୍, ଯେ କି ମନସ୍ୱୀ ସାହୁ, ତାଙ୍କର ନାଁରେ ଲାଇବ୍ରେରୀ ଅଛେ।
ବନ୍ଦ କରିନେମା। ଏସିକେ ବନ୍ଦ କର।
ମନସ୍ୱୀ ସାହୁ ସେ ପହଲା ପୋଷ୍ଟାଲ ଡିପାର୍ଟମେଣ୍ଟରେ କାମ କଲେ, ପୋଷ୍ଟାଲ ଇନ୍ସପେକ୍ଟର ହିସାବରେ ରିଟାୟାର କରିଛନ୍। ଆଉ ତାଙ୍କର ଭାଇ ଯେତେବେଳେ ସାହେବ ସାହୁ ମେଡିକାଲ ପାଇଲେ, ଆଉ ମେଡିକାଲ ପଢ଼ିଗଲେ ଜେଏନୟୁ, ମାନେ ଆମର ଦିଲ୍ଲୀ କେ ବୋଧହୁଏ ଏମ୍ସ କେ ହେଲା। ମାନେ ମନସ୍ୱୀ ସାହୁ ତାଙ୍କର ଦରମା ସବୁବେଳେ କମ୍ ଥିଲା, ଆଉ ନିଜର ଦରମାରୁ ନିଜର ଭାଇକେ ପଢ଼େଇଛନ୍। ଆଉ ସେନ୍ତା ତାଙ୍କର ୱାଇଫ, ମାନେ ସାହୁ ତାଙ୍କର ଭାଉଜ, ସେ ବୋଲେ କି ଯେ ଜାଣା ବି ହଉ, ଆମେ ଭାଇକେ ମାନେ ମେଡିକାଲ ପଢ଼ାମା। ଆଉ ସେ ବର୍ତ୍ତମାନ ଆମେରିକାରେ ଅଛନ୍, ବୁଝିଲେ? ଯେତେବେଳେ ଇଣ୍ଡିଆକେ ଆଏସନ୍, ଇକୋନୋମି ମାନେ କମ୍ ପଇସା ସିଟ୍ରେ ହଉଛନ୍। ସେ କମଗାଁକେ କୋଟି କୋଟି ଟଙ୍କା ଦଉଛନ୍ ଦୁଇ କଲେଜକେ। ଇହାଦେ ଚାରିଟା କଲେଜ ହଷ୍ଟେଲ ବନବା, ଫେର୍ +3 ହଷ୍ଟେଲ, ମାନେ +2 ବି ଅଛି ଦୁଇ ଜାଗା। ସେ ଆଜ୍ଞା ମାନେ ପଇସା ଦେବେ। ଇନ ଭରଲି କଲେଜ ବି ପଇସା ଦେଇଛେ ହଷ୍ଟେଲ ଲାଗି। ନିବେଦିତା ସ୍କୁଲ, ଇଂଲିଶ ମିଡିୟମ ସ୍କୁଲ ଅଛି ସୁରାରେ, ସେନ ବ୍ୟବସ୍ଥା କରିଛନ୍। ଗୋଟେ IT ଖୋଲିଛନ୍ ପିପଲମୁଡ଼ାରେ। ଗଲା ବର୍ଷ 2 ବର୍ଷ, 2-3 ବର୍ଷ ଆଣ, 3 ବର୍ଷ ଆଣ, ବର୍ଷକ 15-16 ଲକ୍ଷ ଟଙ୍କାର ଆମର ଏଇ ଅଞ୍ଚଳ ପିଲାକୁ ସ୍କଲାରସିପ୍ ଦଉଛନ୍, ବୁଝିଲେ? ଆଉ ସେ ଜାଣିଛନ୍, ତାଙ୍କର ପୁଅ ମାନେ ଯେନ୍ ଅଛନ୍ କି ଏନ୍ତା ନୂଆ ନୂଆ କାର୍ ନେଇ ବସନ୍। ଆମେ ମାନେ ଟିଙ୍ଗାଲି ମାରସୁଁ, ମୁଇଁ ବି ଟିଙ୍ଗାଲି ମାରସି, ନୂଆ କାର୍ଟେ କିଣିଛେଁ, ଜୁନା କାର୍ ବିକି, ବୁଝିଲେ? କିନ୍ତୁ ସେମାନେ ଜୁନା କାର୍ରେ ବସବେ। ଯେନ୍ ପଇସା ମିଲବା, ଇ ପଶ୍ଚିମ ଓଡ଼ିଶାର ଛୁଆକୁ ପଢ଼ବାର୍ ଲାଗି ବ୍ୟବସ୍ଥା କରୁଛନ୍ ସେ ଆଜ୍ଞା ମାନେ। ସାହେବ ସାହୁ ମାନେ ଡ୍ୟୁଟି ଅଧିକା କରସନ୍, ଓଭର ଟାଇମ୍ ଡ୍ୟୁଟି, ଓଟି କାହିଁକି କରସନ୍? ମୁଇଁ କିଛି ଏକ୍ସଟ୍ରା କମାଲେ ତାର ମାନେ ମୋର୍ ପଶ୍ଚିମ ଓଡ଼ିଶାର ଛୁଆମାନେ ପାଠ ପଢ଼ି ପାରବେ। ତାଙ୍କ ଲକ୍ଷ୍ୟ ହେ, ବୁଝିଲେ କି ନି? ଦେଖୁନ୍ ତ ଲକ୍ଷ୍ୟ କେନ୍ତା ମହାନ ଲକ୍ଷ୍ୟ। ହଁ, ତାଙ୍କ ବୟସ ହଉଛେ 72 ଇୟର୍ସ, ଆଉ 4-5 ବର୍ଷ ରହିବି ବୋଲଛନ୍। ସେନ ଏତ୍କି ବି ଆମେ ଚାହୁଁଛୁ ଆମର ଏଇ କଲେଜ ମାନେ ବି ଆଉ ଟିକେ ଉନ୍ନତି କରିଯାଉ। ମାନେ ସରକାର ପଇସା ଦଉ ନି ଦଉ, ପୁରାପୁରି ଆମେ ସେଇ ଟ୍ରଷ୍ଟରୁ ପଇସା ପାଉଛୁ ଆଜ୍ଞା, ଯେନ୍ଟାକି ଲାଗିକି ଆପଣଙ୍କ ଛୁଆମାନେ ରହିପାରୁଛନ୍। ଆଉ ଦେଖୁନ୍, ମାନେ ହଷ୍ଟେଲ ଷ୍ଟ୍ରିକ୍ଟ ହେ, ଚେମ୍ବର ମାନେ ବି ଷ୍ଟ୍ରିକ୍ଟ ହେ, ବୁଝିଲେ କି ନି? ତ ଆପଣମାନେ ଧ୍ୟାନ ଦେବେ ଆଉ ଛୁଆକୁ ବୁଝାବେ। ଆଉ କାହିଁ ନୂଆ ଛୁଆମାନେ କାନ୍ଦସନ୍, ମୁଇଁ ଜାନିଛେଁ, ତ ନିଶ୍ଚିତ ଭାବରେ ତ ଖରାପ ଲାଗ୍ବା, ବୁଝିଲେ? ଆଉ ଆପଣମାନେ ଦୟାକରି ଠକିକରି ଛୁଆକୁ ଘରକେ ଏନ୍ତା ନାଇଁ ନେବେ। ଆଉ ଆପଣମାନେ ଆସୁନ୍, କିହେ ନି ଆସନ୍ କହିଲେ ବି ଜାନିଛୁନ୍। ଆପଣମାନେ ଆସୁନ୍, ଆପଣମାନେ ପଚରାବେ ଯେ ଛୁଆ କେନ୍ତା ପଢୁଛେ, କାଣା ହେଇଛେ। ଅବଶ୍ୟ ଅନେକ ସମୟରେ ଅନେକ ମାର୍କ ଆମେ ଆପଣଙ୍କୁ ନାଇଁ ଦଉଁ, ଅନେକ କାରଣ ମାନେ ଅଛନ୍। ଇହାଦେ ଆଜ୍ଞା ସାର୍ କହୁଥିଲେ ଯେ ଆଜ୍ଞା ମାନେ ମୋର୍ ଛୁଆ ମାର୍କ କାହିଁଲେ କମ୍ ହେଲା। ସତେ ଗଲା ବର୍ଷ ଇ କିଛି ମାସେ ନାଇଁ ହେବା, ଗୋଟେ ଗାର୍ଡିଆନଟେ ହେଲେ ଆମର ଘର ତରା, ମାନେ ଆମ ଗାଁ ପାଖର, ଆଜ୍ଞା ମୋର୍ ଛୁଆର ମାର୍କ ଏଥର କମି ଯାଇଛେ। ଯେନ୍ ବିଷୟରେ କମିଛେ ସେ ଆଜ୍ଞା ନି ଦେଇ ନାଇଁ, ଖାତା ଦେଖିମି। ହଁ, ଆମେ ଦେଖି ନାଇଁ ପାରୁ, ସେ ଆଜ୍ଞା ଦେଖିବେ। ସେ ଛୁଆକେ କହିବ ଆଇବା, ନାଇଁ ଛୁଆ ଡରୁଛେ, ନାଇଁ କହିବ କିଛି ନି ଆଇବା। ଯେତେବେଳେ ଛୁଆ ହେଲା ଦେଖିଲା, ସେ 14 କି 15 ମାର୍କ ହେଇଛେ, ଦେଖିଲା କିଛି ନାଇଁ କରି। କେତେ ଗାର୍ଡିଆନ କହୁଛନ୍ କି ନିଜେ ମୋର୍ ଛୁଆ ବଢ଼ିଆ କରିଛି, ଛୁଆ ବି କହୁଛେ ଭଲ୍ କରିଛେ, କିନ୍ତୁ ଭଲ୍ ଛୁଆ ଆଗର ପିଲାଙ୍କୁ ଭଲ୍ କରିଛେ, ଭଲ୍ ଛୁଆ ଆଉ ଭଲ୍ କରବା ବି, କିନ୍ତୁ ସେ ଏକ୍ଜାମରେ ଭଲ୍ ନାଇଁ କରି। ତ ହେଥିର୍ଲାଗି ଆମେ ସବୁବେଳେ ଧ୍ୟାନ ଦେମା। ଆମର ଟିଚର ମାନେ ଅଛନ୍, ତାଙ୍କର ସାଙ୍ଗେ ସମ୍ପର୍କ ରଖିବେ। ଆଉ ମୁଇଁ ଇହାଦେ କହୁଛେଁ ଆପଣମାନଙ୍କୁ ଯେ ମୋତେ ଅନେକ ଫୋନ୍ କରିଛନ୍, ଅନେକ ରିସିଭ୍ କରିଛେଁ, ଆଉ ଫୋନ୍ ନାଇଁ କରବେ, ମୋତେ ଆବଶ୍ୟକ ନାଇଁନ, ଦୟାକରି ଫୋନ୍ ନାଇଁ କରବେ। ସମସ୍ୟା ହେଲେ କଲେଜକେ ଆସିବେ, ହଷ୍ଟେଲ ସମସ୍ୟା ହଷ୍ଟେଲକେ କହିବେ।
ଆଉ କାଣା ହେଲା, କଲେଜକେ ଆସିଲେ ଆମେ ଆଲୋଚନା କର୍ମା, ବୁଝିଲେ କି ନି? କାଣା କି ଆମର ଯଦି 500 ଗାର୍ଡିଆନକେ 500 ଲୋକ ପ୍ରାୟ ଫୋନ୍ କରିବେ, ବୋଧେ ଅସୁବିଧା। ଫେର୍ ବି ପ୍ରାୟ ସମସ୍ତଙ୍କର ଫୋନ୍ ରିସିଭ୍ କରିଛେଁ, କିଏ ଦୁଇ ଚାରି ଜଣ କରିସି ନାଇଁ କରିଥିବି। ତ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଆମେ ପ୍ରୟାସ କରମୁ, କାହିଁକି ଇଏ ଗୁରୁମାନେ ଅଛନ୍, ଆପଣ ଜାଣିଛନ୍ ଏ ଚାଣକ୍ୟର କଥା ନାଇଁ କେଁ? ଚାଣକ୍ୟ ନିଜେ ଚନ୍ଦ୍ରଗୁପ୍ତକେ ସୃଷ୍ଟି କରିଥିଲେ। ତ ହେନ୍ତା ମୁଇଁ ଆଶା କରିମି ଇ ଆମର ଯେନ୍ ଗୁରୁମାନେ ଅଛନ୍ ଚାଣକ୍ୟ ପରି, ସେମାନେ ବି ଚନ୍ଦ୍ରଗୁପ୍ତ ପରି ସୃଷ୍ଟି କରିବେ। ଆଉ ଯେତେବେଳେ ଆମେ ହାରମୁ ଆମର ପିଲାମାନଙ୍କ ଠାରୁ, ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗ୍ବା। ଆଉ ଆମେ ଗର୍ବ ଅନୁଭବ କରସୁଁ ଯେତେବେଳେ ଯେ ଆମର ଛୁଆ ଭଲ ରେଜଲ୍ଟ କରସନ୍ କି ଭଲ ଜାଗାରେ ଚାକିରି କରୁଛନ୍, ବହୁତ ଗର୍ବ ଲାଗ୍ସି ଆଜ୍ଞା। ଆପଣଙ୍କୁ କେନ୍ତା ଲାଗୁছে କହି ନି ପାରେ, ବାପା ତ ଲାଗ୍ବା, କିନ୍ତୁ ତାଙ୍କର ଠାରୁ ଅଧିକା ଲାଗ୍ବା। ଆଉ ଆମେ ଟିଚର ମାନେ ବେଶୀ ଭଲ ପାଏସୁଁ ଆମର ଛୁଆକେ। କେନ୍ ଛୁଆକେ? କଲେଜର ଛୁଆକେ, ଘରର ଛୁଆକେ ବେଶୀ ଆଜ୍ଞା। ଆପଣ ବିଶ୍ୱାସ ନାଇଁ କରୁଥିବେ ଯେ ଆମର ଘରର ପୁଅ ଝିଅଙ୍କ ଠାରୁ ଆମର ଷ୍ଟୁଡେଣ୍ଟମାନଙ୍କୁ ବହୁତ ଭଲ ପାଏସୁଁ, ତାଙ୍କରନୁ ଅଧିକ ଭଲ ପାଏସୁଁ। ଯେନ୍ଟାକି ମୋର ଘରେ ମୁଇଁ କାଲି କହୁଛେ, କହେସନ୍ ବି, ଦେଖମା ତ କେନ୍ ଛୁଆ ଆଇବା ଯେ ଅସୁବିଧାରେ ପଡ଼ିଲେ, ବୁଝିପାରିଲେ କି? ମୁଇଁ ବୋଲସି ମୋର ଛୁଆ ମୋ ନିକେ ଆଇବାର ଦରକାର ନାଇଁନ। ଆମର ଯେନ୍ଟା ଆଶା ଲକ୍ଷ୍ୟ, ଯେନ୍ଟା ଆମର ଡ୍ୟୁଟି ହେ, ଦାୟିତ୍ୱ ହେ, ଆମକୁ କରବାର ଅଛେ, ଆମକୁ ଛୁଆ ବନାବାର ଅଛେ, ଛୁଆ ତା ଲକ୍ଷ୍ୟକେ ପହଞ୍ଚାବାର ଅଛେ। ବାକି ଭଗବାନଙ୍କର ଇଚ୍ଛା ହେ ଯେ ଆମେ କେନ୍ତା କରି ଜିମୁ, ଖାଇମୁ, ମରମୁ, ସବୁ ତ ମରମା। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଇଁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛେଁ ଯେ ଆଜି ଆମ ଇ ଇଣ୍ଡକ୍ସନ୍ ମିଟିଂକେ ଆସିକରି, ପିଟିଏ ମିଟିଂକେ ଆସିକରି ଆପଣ ଯୋଗଦାନ ଦେଲେ। ଆଉ ଆପଣମାନେ ଆମକୁ ସବୁବେଳେ ସହାୟତା ପ୍ରଦାନ କରୁନ୍। ସହାୟତା ବୋଇଲେ ପଇସା ନାଇଁ ସେ ଆଜ୍ଞା, ଯେତିକି ଫିଜ୍ ହେ ହେତ୍କି ତ ନିଶ୍ଚୟ ଦେବେ, ଆମେ ନେମୁ, ବୁଝିଲେ? ବାକି ମାନସିକ ସହାୟତା ଆମକୁ ଦଉନ୍। ନିଶ୍ଚିତ ଭାବରେ ଆମେ ଆହୁରି ପ୍ରୟାସ କରମୁ ଯେ ଆପଣଙ୍କ ଛୁଆକେ କେନ୍ତାକି ଆମେ ଆଗକେ ନେମୁ। ବହୁତ ବହୁତ ଧନ୍ୟବାଦ। ଜୟ ମା ଗଣେଶ ରାମଚଣ୍ଡୀ ଦେବୀ ନମଃ। ଜୟ ମା ସମଲେଇ। ଧନ୍ୟବାଦ। ଆଉ ଗୋଟେ ଜିନିଷ କି 6 ନମ୍ବର। ଇ କିଛି ବର୍ଷ ହେଲାନ ଇ ଭଲ ଭଲ ପିଲା ହେବାର୍ ଲାଗି ଆମର କଲେଜର କଟଅଫ୍ ମାର୍କ ଇନୁ 4 ବର୍ଷ ଥିଲା 8 ନମ୍ବରରେ, ଗଲା ବର୍ଷ ବି ଥିଲା 8 ନମ୍ବରରେ, ଇଥର ଅଛି 6 ନମ୍ବରରେ ଅଲ୍ ଓଡ଼ିଶାରେ ମାର୍କ ଅନୁସାରେ। ଆମରନୁ ଆଉ ଗୋଟେ କଲେଜ ଉପରକେ ଅଛନ୍ ଯୋଡ଼େ, କିନ୍ତୁ ତାଙ୍କର ସିଟ୍ 256 ହେ, ଆମର 8 ସିଟ୍ 320। ମାନେ ଆମର ଯଦି ସିଟ୍ 256 ହେଲା କି ନାଇଁ, ଆଉ ଗୋଟେ ମାର୍କ ଆଉ ଆଗକେ ପଲେଇଯିବା। ମାନେ ଇନୁ ଯେନ୍ କେତେ ଛୁଆ ସିଟ୍ ପାଇଛନ୍ 70 କେତେରେ ସିଟ୍ ନାଇଁ ପା, ବୋଇଲେ 320 ସିଟ୍ ବୋଲିକିରି ମାନେ କଟଅଫ୍ ମାର୍କ କେତେ କମିଛେ, କେତେ ପଏଣ୍ଟ, ବୁଝିଲେ? ଅର୍ଥାତ୍ ସାର୍ ଏମିତି ବଢ଼ିଆ ବଢ଼ିଆ ଛୁଆ ହଉଛନ୍, ମାନେ ନିଶ୍ଚିତ ଭାବରେ ଆମେ ଭଲ୍ କର୍ମୁ। ଦେଖୁନ୍, ପ୍ରତିବର୍ଷ ଆମେ କହିଥିଲି ଗୋଟେ ଟିଚରକେ ଯେ ଇଥର ସାଇନ୍ସରେ 110 ଫାର୍ଷ୍ଟ କ୍ଲାସ୍ ପାଇବେ, ଘୁଚି କରି କହିଥିଲି। କିନ୍ତୁ ମୋର ଆଶା ଥିଲା ଯେ 120 25, କାଁ ଅର୍ଥାତ୍ କମି କମିଯିବେ, 128ଟା ଫାର୍ଷ୍ଟ କ୍ଲାସ୍ ପାଇବେ। ଆର୍ଟ୍ସରେ କହିଥିଲି 210 15 ପାଇବେ, 245ଟା ଫାର୍ଷ୍ଟ କ୍ଲାସ୍ ପାଇଛନ୍। ତ ଏଇଟା ଖାଲି ଆମର ପ୍ରୟାସ ନୁହେଁ ସେ, ଏଇଟା ଛୁଆଙ୍କର ପ୍ରୟାସ। ତ ଆପଣଙ୍କୁ ବାରମ୍ବାର କହୁଛେଁ, ଯେନ୍ ଛୁଆମାନେ କମ୍ ମାର୍କ ବି ଆଣିଛନ୍, ହଁ ଦୁପଦ କହୁଛେଁ ସାର୍, ଯେନ୍ ଛୁଆମାନେ ଏଥର 47 45 ଆଣିଛନ୍, ସେମାନେ 80 ପାସ୍ କରି ରଖିଛନ୍। ଗୋଟେ ଛୁଆ 91 ଥିଲା ମେଟ୍ରିକ, 360 ରଖିଛେ, କଥା ନାଇଁ ମାନଲା। ତିନିଟା ପିଲା 80, 81, 82 ରଖିଥିଲେ, ହଷ୍ଟେଲରେ ଥିଲେ, ଭୁଲ କଲେ ଖେଦିଲୁ ହଷ୍ଟେଲରୁ, ତିନିଟା ପିଲାକୁ ଥାର୍ଡ ଡିଭିଜନ ପେଇଛନ୍। ତ ଦୟାକରି ଆପଣ ଆପଣଙ୍କର ଛୁଆକେ କହିବେ ଯେ ଭଲ କରି ପଢ଼ବା, ଏନ୍ତା ଭଲ ମାର୍କ ଆଣିକରି ଥାର୍ଡ ଡିଭିଜନ ନାଇଁ ପଢ଼। ବୁଝିପାରିଲେ କି? ଆଉ ଆପଣ ଯଦି ଜବରଦସ୍ତି ମୋର ଛୁଆ ଭଲ, ମୋର ଛୁଆ ଭଲ କହିଲେ ବୋଲେ ସାର୍, ନିଶ୍ଚିତ ଭାବରେ ଆମର ଛୁଆ ବିଗିଡ଼ି ଯିବା। ମୋର ଜୀବନରେ ଦୁଇ ଜଣ ଦେଖିଲେ ଗାର୍ଡ଼ିଆନ ଇ ଯେନ୍ 92ରୁ 2024 ଭିତରେ ଦୁଇ ଜଣ ଗାର୍ଡ଼ିଆନ ବୋଲେ କିନି, ଗୋଟେ ଗାର୍ଡ଼ିଆନ ବୋଲେ କିନି, ତାଙ୍କର ଘରେ ଯାଇଥିଲି ବୁଲି ସନ୍ଧ୍ୟାକେ, ତାଙ୍କର ପୁଅ ପଢୁଥିଲା। ଆଜ୍ଞା, ଟିଚର ସେ ବୋଲେ କିନି, ଆଜ୍ଞା, ନିଜର ଝିଅକେ ବି ସାର୍ ବିଶ୍ୱାସ କରାଯାଇ ପାରେ। ରାଇଟ୍ କହିଲି ମୁଇଁ। ଆକ୍ଚୁଆଲି ସତ କଥା ହେ। ଇନ +2 ତ ଷ୍ଟ୍ରିକ୍ଟ କରୁଛୁ, +3 ପରେ ଏନ୍ତା ଭୁଲ କାମ କଲା, ବଞ୍ଚିଗଲା, ବିହା ବି କରିଦେଲେ, +3 କଲା। ଏବଂ ଗାର୍ଡ଼ିଆନ କେନ୍ତା କହୁଛନ୍ ଯେ ସାର୍, ଭୁଲ ଛୁଆ କରିପାରେ। ଆଉ ଗୋଟେ ଗାର୍ଡ଼ିଆନ ଫୋନ୍ କଲେ, ସେ ସାଲେଭଟା ପାଖରା, ମାନେ 5-6 ବର୍ଷ ଆଗର କଥା କହୁଛେ, 6 ନାଇଁ, 10 8 ବର୍ଷ ହେଲାନ, ନାଇଁ, 2012, ହଁ, 2012 ମସିହା, 2012 ମସିହାରେ ଫୋନ୍ କଲେ ଯେ ଆଜ୍ଞା, ଦେଖୁନ୍ ତ, ମୋର୍ ଝିଅ ବାକସରେ ମୋବାଇଲ ରଖିଛେ କେଁ? ନାଇଁ ଆଜ୍ଞା, ଏ ଛୁଆ ତ ଏନ୍ତା ଭୁଲ ନାଇଁ, ବହୁତ ସିମ୍ପଲ, ଭଲ କାମ କରେ। ନାଇଁ ସାର୍, ତାର ସାଙ୍ଗର ବା ମାନେ ଗୋଟେ ଗାର୍ଡ଼ିଆନଟେ ମୋତେ କହୁଛନ୍ ଯେ ସେ ତାର ଏଗେନଷ୍ଟ। ନାଇଁ ସାର୍, ତାର ଏଗେନଷ୍ଟ ଆମେ କିଛି ନାଇଁ ଶୁଣବାର୍। ଗୋଟେ ମ୍ୟାଡ଼ାମଟେ ଥିଲେ, ଓଡ଼ିଆ ମ୍ୟାଡ଼ାମ ଥିଲେ, ସେ ବର୍ତ୍ତମାନ ଜୟପୁର ଗଭର୍ଣ୍ଣମେଣ୍ଟ କଲେଜରେ ଅଛନ୍। ତାକେ ନେଇକିରି ଗଲି ହଷ୍ଟେଲକେ, ଚାଲିମା ହୋ, ଗୋଟେ ଗାର୍ଡ଼ିଆନଟେ ଫୋନ୍ କରିଛନ୍ ଏନ୍ତା, ତାର ବାକସ ସବୁ ଖୋଜିଲୁ ବେଲେ କିଛି ନି ଥାଇ, ଗୋଟେ ଡାଏରୀଟେ ଥିଲା, ଆଉ ଡାଏରୀ ସାରା ସାରା ସାୟରୀ ଥିଲା, ଡାଏରୀ ସାରା ସାୟରୀ ଥିଲା। ତାକେ କାଣା କରୁଛୁ? ଆଜ୍ଞା, ଆମର ଗାଁର ନାନୀଟେ ଆଜ୍ଞା ଦେଇଛେ, ଏଇଟା ଲିଖିଛେ। ଦେ, ତୋର ବାପା ଫୋନ୍ କରିଛନ୍ ଏନ୍ତା, କେନ୍ ଗାର୍ଡ଼ିଆନ କହିଛନ୍ ତୋର ଏଗେନଷ୍ଟରେ। ତାକୁ କହିଲି, ସାର୍, ନାଇଁ ନ, ଡାଏରୀଟେ କରି ଅଛେ, ସାୟରୀ ଅଛେ, କିଛି ଅସୁବିଧା। 2 ବର୍ଷ ତଲେ ସାଇନ୍ସର ଛୁଆ ଗୋଟେ ଏନ୍ତା ଭୁଲ କଲେ ଯେ ତାକୁ ଗାର୍ଡ଼ିଆନକୁ କହିଲୁ, ଯୋ ଭାଗ କହିଲୁ, ସାର୍ଟିଫିକେଟ୍ ନେଇ ପଳାଲେ। ସେ ଗାର୍ଡ଼ିଆନ ଖୁସି ହେଲେ ଯେ ଯାହା ହଉ, ମୋ ଛୁଆଟା ଏନ୍ତା ଭୁଲ କରୁଥିଲା, ମାନେ ହାଇସ୍କୁଲ ବେଲୁ ତାର ସେ କହିଲା, ପ୍ରମାଣ ଦେଲା ମୋତେ, କେଉଁ ଆରେ ହାଇସ୍କୁଲ ବେଲେ ଖୁସି ହେଲେ ଯେ ଆଜ୍ଞା, ମୁଇଁ ଛୁଆର ଭୁଲଟା ଜାଣିଲି, ମୁଇଁ ଜାନିକିରି କମା କଲେଜରେ ପଢ଼େଇଥିଲି ଷ୍ଟ୍ରିକ୍ଟଟା ବୋଲିକିରି, ଆଉ ଛୁଆ ଏନ୍ତା ଭୁଲ କରୁଛେ ତ ମୁଇଁ ଜାଣିଲି ବୋଇଲେ ସାର୍ଟିଫିକେଟ୍ ଧରଲେ କଲେ ବୋଲେ ବୁଝିଲେ ତ। ଏନ୍ତା ଆଜ୍ଞା ବହୁତ ଏକ୍ଜାମ୍ପଲ୍, ଶହ ଶହ ଏକ୍ଜାମ୍ପଲ୍ ଅଛି, ମୁଁ ଚିନ୍ତା କରୁଛେ। ତ ଆପଣମାନେ ଧୃତରାଷ୍ଟ୍ର ହେଇଯିବେ ତ ଅସୁବିଧା ହେଇଯିବ। ମୁଇଁ କହୁଛେ ବୋଲେ ଆପଣଙ୍କର ଛୁଆ ଥିଲା, ଯେନ୍ ଦିନ ଆଡ଼ମିସନ୍ କଲେ ସେଇ ଦିନୁ ଆମର ଛୁଆ ହେଇଗଲା। ହେଲା, ଗୋଟେ କଥା କହୁନ୍ ଯେ ଆମେ ଆପଣଙ୍କର ଛୁଆକେ ପିଟି ପୁଡ଼ା କରି ସାବାଡ଼ କରମୁ କି ନାଇଁ କହୁନ୍ କହିଲେ କହୁନ୍। ଆଉ ଯେନ୍ମାନେ ଭାବୁଛନ୍ ଦଣ୍ଡମୁକ୍ତ ଅଞ୍ଚଳ, ଇହାଦେ କହୁଛେ ଆଜ୍ଞା, ଆପଣଙ୍କର ସାର୍ଟିଫିକେଟ୍ ନେଇକରି କଲେ କଲେ ଏ ଗୋଟେ କାଦ ଅଛେ, କାଦ ରାସ୍ତା ଅଛେ, ସିଧା ସିଆଡ଼େ ଅନ୍ ଅଛେ, କଲେ କଲେ ପଲଉନ୍। ମୁଇଁ କହୁଛେ, ପଛେ ନି କହିବେ ଯେ ମୋର୍ ଛୁଆ କେନ୍ତା କଲେ ବୋଲିକରି, ବୁଝିଲେ କି ନାଇଁ? ଆଇଲା ବେଲକେ ଗୋଟେ ଛୁଆ ହଉଥିଲେ ବୋଲେ ଗେଲିନି, ଗୋଟେ ମୋର୍ ଛୁଆଟେ ହେଇଛେ, ମୋର୍ ସରୁର ଛୁଆ ବୋଲେ ଗୋଟେ ଗାର୍ଡ଼ିଆନଟେ ନେଇଛନ୍ ସାଙ୍ଗେ, ତାର ମା ଗାର୍ଡ଼ିଆନ ନେଇଛନ୍। ତାକୁ ଇ ଛୁଆ ଗୋ ଡେଲି ମୋର୍ ମାର ଖାଇସି, କମନା ଛୁଆଟେ କାଣା ଭୁଲଟେ କରିଦେବା, ବୁଝିଲେ ତ? ସେଟା ବି ଆମେ ଦୁଇ ଚଟକଣ ଦେମୁ କି ପାଞ୍ଚ ଚଟକଣ ଦେମୁ ସାର୍, ସେଠି ଆମର ବହୁତ ସ୍ନେହ ଅଛି। ଇଟା ନାଇଁ ସେ ଯେ ଆମେ ତାହାକେ ଏନ୍ତା ନାଇଁ, ମାନେ ସ୍ନେହ ଅଛି। ଆମର ଛୁଆମାନେ ଯେ ବାଡ଼ି ଦେଲେ ପିଟସି ଛୁଆମାନଙ୍କୁ, ଛୁଆମାନେ ହାତଟେ ଧରସନ୍, ପିଟୁନ୍ ବୋଲସନ୍। ବର୍ଷେ ସାର୍ ସେ ସେଇଟା ବଏଜ ହଷ୍ଟେଲ ଥିଲା।
Sorry to disturb you, sir, sorry. ମୁଁ ଟିକେ ଆପଣଙ୍କର ଦଣ୍ଡମୁକ୍ତ ଉପରେ ମୁଁ ଟିକେ ଛୋଟ ଛୋଟ କଥାଟେ କହିଦେବି ଯେ ଆଜ୍ଞା ଯେନ୍ କହିଲେ ଦଣ୍ଡମୁକ୍ତ ଅଞ୍ଚଳ, ଏଇଟା ବଢ଼ିଆ ଜିନିଷଟେ।
ମନୋବିଜ୍ଞାନ ବା ସାଇକୋଲୋଜିର ପ୍ରିନ୍ସିପଲ ହିସାବରେ ବଢ଼ିଆ ଜିନିଷଟେ, କିନ୍ତୁ ଯେନୁ ଅନା ହେଇଛେ ଆଉ ପ୍ରତିରୋପଣ କରାହେଇଛେ ଆମର ଦେଶେ, ସେ ଦେଶ ମାନକେ ଘର ଗୁଡ଼ିକ ପହଲା ଦଣ୍ଡମୁକ୍ତ ହେ। ଆମର ଇନୁ ଆଏ କେଁ? ଯଦି ନୁହେଁ ସେ ବୋଲେ ସେନିର ପହ୍ଲା ଇନୁ କେନ୍ତା କରି ବଢ଼ବା? ହେଥିର୍ ଲାଗି ଛୁଆ ସ୍କୁଲ କେଁ ହେସି, ଘରେ ଥିଲା ବେଲକେ ମୂଷା ବାଗିର, ସ୍କୁଲକେ ଆଇଲେ ପୁରା ସବୁ ଗୋଟେ ଗୋଟେ ସିଂହ ପାଲଟି ଯାଏସନ୍। ପ୍ରକୃତ ଫଳ ନାଇଁ ଆଇବା। ପ୍ରକୃତ ଫଳ ଆଇବା ଯଦି ଆପଣମାନେ ଯଦି ପିଟୁଛନ୍, ଇତାକୁ ପିଟବାର ସ୍ୱାଧୀନତା ଦଉନ୍। ଆପଣମାନେ ଯଦି ଗେଲ କରୁଛନ୍, ଇତାକୁ ଗେଲ କରବାର ସ୍ୱାଧୀନତା ଦଉନ୍। ସେଇଟା ହେଲେ ଯାଇକି। ତ ହେଥିଲାଗି ମୁଇଁ କହୁଥିଲି, ଉଭୟର ସମନ୍ୱୟ ଦରକାର, ଝଗଡ଼ା ହେଲେ ନାଇଁ ହୁଏ। ଆଉ ଆମର ଯେନ୍ ବନା ହେଇଛେ, ବହୁତ ଆଇଡିଆ ଗୁଡ଼ାକ ବିଦେଶୀ ଯେନ୍ ଆସୁଛେ, ବଢ଼ିଆ ଆଇଡିଆ, ମନୋବିଜ୍ଞାନ ସମ୍ମତ ହେ, କିନ୍ତୁ ହେଇ ଜିନିଷଟା ସତ୍ୟତାଟା, ବାସ୍ତବତାଟା ଏଇଟା ଯେ ସେନୁ ସେମାନେ ଗୃହଟା ପହିଲା ସେମାନେ ବି 10199 ଯଦି ଡାଏଲ କରିଦେବା, ବାପା ମା ବାନ୍ଧି ନେଇଯିବେ, ମୋର୍ ବୁଆ ମତେ ପିଟୁଛେ ବୋଇଲେ। ଆମର ଇନ ହେନ୍ତା ହଉଛେ କେଁ? ନାଇଁ ହେବା। ତ ସେଥିରେ ଆମର ଉଭୟଙ୍କର ଦାୟିତ୍ୱ ହେ।
ସାର୍, ଜାଣିଛନ୍, ଆଜ୍ଞା ତ କହିଲେ, ଏବେ ଗୋଟେ ଭିଡ଼ିଓଟେ ହେଇଥିଲା ଭାଇରାଲ, ଜାଣିଛନ୍ ଯେ IAS officer ମାନେ କେ ଦେଖିଥିବେ ବି, IAS officer ମାନେ ଆସିଛନ୍ ତାଙ୍କର ଗୁରୁମା ନିକେ, ଆମର ବୟସିଆ ରିଟାୟାର୍ଡ ହେବାନ, ରିଟାୟାର୍ଡ ହେଇଥିବେ, ହଁ, ସାଉଥ ଇଣ୍ଡିଆ, ବୁଝିଲେ କି ନାଇଁ? ଆସିକି ତାକୁ ମାର ମାଗୁଛନ୍, ପିଟୁନ୍ ସାର୍, ପିଟୁନ୍ ମ୍ୟାଡ଼ାମ, ପିଟୁନ୍। ଆଉ ଯେନ୍ତା ପିଟୁଥିଲେ, ଇହାଦେ ଟିକେ ପିଟୁନ୍ ଆମକୁ, ବୁଝିଲେ? ତ ଦଣ୍ଡ ହେଲେ ବି ଆମର ପ୍ରତି ବହୁତ ସ୍ନେହ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଆମର ଛାତ୍ରୀମାନଙ୍କୁ ଉଦଯାପନୀ ସଙ୍ଗୀତ ଗାନ କରିବେ।
ଆମେ ତ ଗୁଟେ ମା ଛୁଆ। ଭାଇ, ଆମେ ତ ଗୁଟେ ମା ଛୁଆ। ଅଲଗା ଅଲଗା ହେଲେ କାଏଁ, ଅଲଗା ଅଲଗା ହେଲେ କାଏଁ, ହେଲେ କାଏଁ ହେଲା ରେ? ଆମେ ତ ଗୁଟେ ମା ଛୁଆ ରେ ଭାଇ, ଆମେ ତ ଗୁଟେ ମା ଛୁଆ। ଆମେ ତ ଗୁଟେ ମା ଛୁଆ ରେ ଭାଇ, ଆମେ ତ ଗୁଟେ ମା ଛୁଆ।
ମାର ଛୁଆ ରେ ଭାଇ, ଆମେ ତ ଗୁଟେ ମାର ଛୁଆ। ଆମେ ତ ଗୁଟେ ମାର ଛୁଆ ରେ ଭାଇ, ଆମେ ତ ଗୁଟେ ମାର ଛୁଆ। ମିଲେଇ ଆସ ଖଣ୍ଡକେ ଖଣ୍ଡ, ମିଲେଇ ଆସ ଛାତି, ଗୁଟେ ହୋଇ ସଭେ ଆମେ ନା କର୍ମା ମାଟି। ମିଲେଇ ଆସ ଖଣ୍ଡକେ ଖଣ୍ଡ, ମିଲେଇ ଆସ ଛାତି, ଗୁଟେ ହୋଇ ସଭେ ଆମେ ନା କର୍ମା ମାଟି। ଭାରତ ମା ଲାଗି ଆମର, ଭାରତ ମା ଲାଗି ଆମର ବଲିଦାନ ସେନାରେ। ଆମେ ତ ଗୁଟେ ମାର ଛୁଆ ରେ ଭାଇ, ଆମେ ତ ଗୁଟେ ମାର ଛୁଆ।